ହ୍ୟାଲୋ ଫ୍ରେଣ୍ଡସ୍, ଅଙ୍ଗନବାଡି ସୁପରଭାଇଜରର ପୂର୍ବ ବର୍ଷ ପ୍ରଶ୍ନ ମ୍ୟାଥମେଟିକ୍ସ ଆମର କମ୍ପ୍ଲିଟ୍ ହୋଇଯାଇଛି। ମ୍ୟାଥମେଟିକ୍ସରୁ ଆମର ଆସିଥିଲା 52ଟି ପ୍ରଶ୍ନ। ତେବେ ଏଇ 52ଟି ପ୍ରଶ୍ନ ଆମର ତିନୋଟି ପାର୍ଟରେ ରହିଛି। ତ ଯେଉଁମାନେ କ୍ଲାସ୍ ଗୁଡ଼ିକୁ କରିନାହାନ୍ତି, ସେମାନଙ୍କ ପାଇଁ ମୁଁ ସେ ତିନୋଟି କ୍ଲାସ୍କୁ କମ୍ବାଇନ୍ କରି ଗୋଟିଏ କ୍ଲାସ୍ରେ ନେଇ ଆସିଛି ତୁମମାନଙ୍କ ପାଇଁ। ତେବେ ଏଇ ଗୋଟିଏ କ୍ଲାସ୍ରେ ତୁମର କମ୍ପ୍ଲିଟ୍ ହେଇଯିବ ଅଙ୍ଗନବାଡି ସୁପରଭାଇଜର କମ୍ପ୍ଲିଟ୍ PYQ ମ୍ୟାଥମେଟିକ୍ସଟି। ତେବେ ପ୍ରଥମ ପ୍ରଶ୍ନ ଦେଖିବା।
ପ୍ରଥମ କ୍ୱେଶ୍ଚିନ୍ ତୁମର ପଚାରିଲା, "What is the square of 1111?" ତେବେ ଏହାର ସ୍କୋୟାର କେତେ? ଯଦି ତୁମେ ଏହାକୁ ବେସିକ୍ ମେଥଡ଼ରେ ତୁମର କରିବ, ଯେମିତି ମଲ୍ଟିପ୍ଲାଏ କରିକି ଆମର ସ୍କୋୟାର ବାହାର କରନ୍ତି, ତେବେ ତୁମେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ 1ରୁ 2 ମିନିଟ୍ ସମୟ ତୁମକୁ ଲାଗିଯିବ। ତେବେ ଆସନ୍ତୁ, ଆମେ ଟ୍ରିକ୍ସ ମାଧ୍ୟମରେ କିପରି ଏହାକୁ 5 ସେକେଣ୍ଡରେ ସଲ୍ଭ କରିବା ଦେଖିବା। ନା ଦେଖ, ତୁମର ଏଠି ୱାନ୍ କେତେଟି ରହିଛି? ନା ୱାନ୍ ତୁମର ରହିଛି ଚାରୋଟି। ତେବେ ଲେଖିଦେବ 1, 2, 3, 4। ପ୍ରଥମେ ବଡ଼ କରି କରି ଲେଖିବ, ଛୋଟରୁ ବଡ଼ ଆକାରରେ ଲେଖିବ। ଯେତିକିଟି ୱାନ୍ ଥିବ ସେତିକି ଯାଏଁ ଲେଖିବ। ଲେଖି ସାରିଲା ପରେ ସେଠୁ ପୁଣି ତୁମେ ଡିକ୍ରିଜ୍ କରିବ, କମେଇବ, 3, 2, 1। ତେବେ ତୁମର ଏଠି ଅପସନ୍ କେଉଁଟା ହେଇଯିବ? ନା ଅପସନ୍ ୱାନ୍ ଏଠି କରେକ୍ଟ ହେଇଯିବ। ଯଦି ତୁମକୁ ମନେକର ସିଏ ପଚାରିବ 111 ସ୍କୋୟାର କେତେ, ତେବେ କ'ଣ କରିବ? ନା ଦେଖ, ଏଠି ୱାନ୍ କେତୋଟି ଅଛି? ତିନୋଟି। ତେବେ ଲେଖିଦେବ 1, 2, 3, 3 ଯାଏଁ ଲେଖିଦେବ। ତାପରେ ପୁଣି ସେଠୁ ରିଭର୍ସ ପଳେଇ ଆସିବ, 2, 1। ତେବେ 111 ସ୍କୋୟାର ତୁମର ହେଇଯିବ 12,321। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା ସିମ୍ପଲ୍ ଇଣ୍ଟରେଷ୍ଟରୁ। କ'ଣ ପଚାରିଲା ନା, "What is the rate of interest if a sum of 4000 becomes 5000 in 5 years on simple interest?" ତେବେ ତୁମକୁ ପଚାରିଲା, 4000 ଟଙ୍କା 5000 ଟଙ୍କା ହେଇଯାଉଛି 5 ବର୍ଷରେ, ତେବେ ସିମ୍ପଲ୍ ଇଣ୍ଟରେଷ୍ଟରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଦେଖ, ତୁମର ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ ଜାଣିଛନ୍ତି କ'ଣ ନା PTR by 100। ଏଠି ଆମର SI କେତେ ହେଲା? ନା 4000 ଥିଲା, 5000 ହେଇଯାଉଛି, 1000 ଟଙ୍କା ଆମର SI। P ହେଉଛି ଆମର 4000 ଟଙ୍କା, ଟି ହେଉଛି ଆମର 5 ବର୍ଷ, ଆର୍ ଆମକୁ କେତେ ପଚାରିଛି, ଡିଭାଇଡ଼େଡ଼ ବାଇ 100 is equal to ଏ ଯେଉଁ 4000 ହଜାରେ କଟିଯିବ ଚାରି, ଚାରି ପଞ୍ଚା 20, ଏଠି 100ରେ କଟିଯିବ ପାଞ୍ଚ। ତେବେ ତୁମର ଆର୍ ହେଇଯିବ 5%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, "If the position of the last two digits of a three digit number are interchanged, the new number thus created is 54 higher than the original number. ତେବେ what is the difference between the last two digits of the number?" ଦେଖ, ପ୍ରଥମେ ଆମେ ଗୋଟେ ଥ୍ରୀ ଡିଜିଟ୍ର ନମ୍ବର ନେଇଯିବା। ମନେକର XYZ ଆମେ ନେଇଗଲେ। ତେବେ ଏହାର ଅର୍ଥ କ'ଣ? ନା ଦେଖ, ଏକ୍ସ ତୁମର ରହିଲା କେତେ? 100 ପ୍ଲେସ୍ରେ। ୱାଇ ତୁମର ରହିଲା ଟେନ୍ଥ ପ୍ଲେସ୍ରେ, ଜେଡ଼୍ ତୁମର ରହିଲା ୟୁନିଟ୍ ପ୍ଲେସ୍ରେ। ତେବେ ନମ୍ବରଟି କେତେ ହେଇଯିବ? ନା 100 X plus 10 Y plus Z। ଏଇଟା ତୁମର ଓରିଜିନାଲ୍ ନମ୍ବର ହେଇଗଲା। ତେବେ ନ୍ୟୁ ନମ୍ବର କିପରି ହେବ? ନା ସେ କହୁଛି ନ୍ୟୁ ନମ୍ବର ହେବ ଆମର ଲାଷ୍ଟ ଟୁ ଡିଜିଟ୍ସକୁ ଇଣ୍ଟରଚେଞ୍ଜ କରିଦେଲେ। ତେବେ ନ୍ୟୁ ନମ୍ବର କେତେ ହେଇଯିବ? ନା XZY ହେଇଯିବ। ତେବେ ଏହାର ଅର୍ଥ କ'ଣ? ନା 100 X plus 10 Z plus Y, ଏଇଟା ତୁମର ନ୍ୟୁ ନମ୍ବର। ସେ କ୍ୱେଶ୍ଚନ୍ କହୁଛି ଯେଉଁ ନ୍ୟୁ ନମ୍ବରଟି ହେଲା ସେଟା ଓରିଜିନାଲ୍ ନମ୍ବର ଠାରୁ 54 ଅଧିକ। ତେବେ new number minus original number equal to 54। ତେବେ ଏଠି ଯଦି ତୁମେ ମାଇନସ୍ କରିବ କି, ଦେଖ କେତେ ହେବ। 100 ଏକ୍ସ 100 ଏକ୍ସ ତୁମର କଟିଯିବ। ଏଠି 10 ଜେଡ଼୍ରୁ ଏଠି ଜେଡ଼୍ କଟିଯିବ, ତୁମର ହେଇଯିବ ନାଇନ୍ ଜେଡ଼୍ ମାଇନସ୍ ୱାଇରୁ ଏଠି 10 ୱାଇ ତୁମର କଟିଯିବ, ହେବ 9 Y is equal to 54 ହେଲା। ଏଠି ତୁମର ନଅ କମନ୍ ପଳେଇ ଆସିବ, Z minus Y is equal to 54। ତେବେ ଏଇ ନଅ ଏଠି ଯେଉଁ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସି ଡିଭାଇଡ଼ ହେଇଯିବ, ହେଇଯିବ ଛଅ। ତେବେ ଜେଡ଼୍ ମାଇନସ୍ ୱାଇ ତୁମର ହେଲା ଛଅ। ସିଏ ପଚାରିଛି ଲାଷ୍ଟ ଟୁ ଡିଜିଟ୍ର ଡିଫରେନ୍ସ କେତେ? ନା ତୁମର ଏଠି ଅପସନ୍ ଏ କରେକ୍ଟ ହେଇଯିବ, ସିକ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, Nabaghan borrowed 10,000 from a bank at a interest rate of 10% and lend the same to two person at 13% interest. How much profit will he earn after 5 years after repaying bank loan? ତେବେ ସେ କ'ଣ କ୍ୱେଶ୍ଚନ୍ ପଚାରିଲା? ନା ନବଘନ ବ୍ୟାଙ୍କରୁ ତୁମର 10,000 ଟଙ୍କା ଫାଷ୍ଟ ଋଣ ଆଣିଲା। କେତେ ପରସେଣ୍ଟ ଇଣ୍ଟରେଷ୍ଟରେ ଆଣିଲା? 10% ଇଣ୍ଟରେଷ୍ଟରେ ଆଣିଲା। କେତେ ବର୍ଷ ପାଇଁ? ନା 5 ବର୍ଷ ପାଇଁ। ତେବେ ସେ ବ୍ୟାଙ୍କକୁ କେତେ ପଇସା ରିଟର୍ଣ୍ଣ କରିବ, ପ୍ରଥମେ ଆମେ ବାହାର କରିବା। ଦେଖ, ରିଟର୍ଣ୍ଣ କରିବ କେତେ? ନା ଆମେ ଫାଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିଦେବା। କେତେ ହେଲା? 10,000 ଟାଇମ୍ ହେଉଛି କେତେ? 5 ବର୍ଷ ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10 ଡିଭାଇଡ଼େଡ଼ ବାଇ 100 ହେଇଗଲା। ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ କ୍ୟାନସଲ୍ ହେଇଗଲା। 100, 100 ପଞ୍ଚା 500 ଇଣ୍ଟୁ 10 ହେଲା ତୁମର 5000। ତାମାନେ 5000 ସେ ସୁଧ ଦେବ। ଆଣିଥିଲା କେତେ? 10,000 ପ୍ଲସ୍ 5000 ସେ ଇଣ୍ଟରେଷ୍ଟ ଦେବ। ତେବେ ସେ ବ୍ୟାଙ୍କକୁ ଫେରାଇବ 5 ବର୍ଷ ପରେ କେତେ ନା 15,000 ଟଙ୍କା ସେ ବ୍ୟାଙ୍କକୁ ରିପେଇଂ କରିବ ବା ରିଟର୍ଣ୍ଣ କରିବ। ତେବେ ସେ କ'ଣ କରୁଛି? ସେ 10,000 ଟଙ୍କା ଯେଉଁ ଆଣିଲା, ତାକୁ ପୁଣି ସେ ଗାଁରେ ଦୁଇ ଜଣଙ୍କ ମଧ୍ୟକୁ ଦେଇଦେଲା 13% ଇଣ୍ଟରେଷ୍ଟ। ତେବେ ସେ ଯେଉଁ ଦୁଇ ଜଣଙ୍କୁ ଦେଲା 13%ରେ, 5 ବର୍ଷ ପରେ ସେମାନଙ୍କ ପାଖରୁ କିଛି ସେ ପ୍ରଫିଟ୍ ପାଇବ। କେତେ ପାଇବ ନା ଆସ ଦେଖିବା। ନା ସେ 10,000 ଟଙ୍କାରୁ 5 ବର୍ଷ ପାଇଁ 13% ଇଣ୍ଟରେଷ୍ଟରେ ଦେଇଦେଲା। ତେବେ ତା'ର ସେଠି ଇଣ୍ଟରେଷ୍ଟ କେତେ ପାଇଲା ସେ, ସୁଧ କେତେ ପାଇଲା ନା 00 00 କଟିଗଲା ତୁମର, ଏଠି ହେଇଯିବ 13 ପଞ୍ଚା 65, 6500 ତୁମର ହେଇଗଲା। ତେବେ ସେ ଯେଉଁ 10,000 ଆଣିଥିଲା, ସେ ଯେଉଁ ଗାଁରେ ଯେଉଁ ଲୋକ ଦୁଇ ଜଣଙ୍କୁ ଦେଲା 13% ଇଣ୍ଟରେଷ୍ଟରେ, ସେଠୁ ସେ 6500 ଇଣ୍ଟରେଷ୍ଟ ଆଣିଲା। ତେବେ କେତେ ଇଣ୍ଟରେଷ୍ଟ ଆଣିଲା ଟୋଟାଲ୍ ଉପରେ? 16,500 ଟୋଟାଲ୍ ତା ପାଖରେ ହେଇଗଲା। ସେ 15,000 ବ୍ୟାଙ୍କକୁ ରିଟର୍ଣ୍ଣ କରିବ। ତେବେ ତା'ର ପ୍ରଫିଟ୍ କେତେ ହେଲା ନା ମାଇନସ୍ କରିଦେବା, ତୁମର 1500 ଟଙ୍କା ସେ ପ୍ରଫିଟ୍ କରିଦେଲା। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, A sold a bicycle to B at 20% profit. B sold the bicycle to C at 25% profit. If C purchased cycle at 1500, what is the sale price of the bicycle? ତେବେ ବାଇସାଇକେଲର ସେଲ୍ ପ୍ରାଇସ୍ କେତେ? ଦେଖ, ମନେକର ବାଇସାଇକେଲର କଷ୍ଟ ପ୍ରାଇସ୍ ହେଉଛି ଆମେ ଏକ୍ସ ନେଇଯିବା। ଏକ୍ସ ଟଙ୍କା ପ୍ରଥମେ ବାଇସାଇକେଲର କଷ୍ଟ ପ୍ରାଇସ୍। ତେବେ 20% ପ୍ରଫିଟ୍ କଲା ଆମର କିଏ? ଏ କଲା। ପ୍ରଫିଟ୍ ଆମର କାହା ଉପରେ ହୁଏ ନା କଷ୍ଟ ପ୍ରାଇସ୍ ଉପରେ ହୁଏ। 20% ପ୍ରଫିଟ୍ ଅର୍ଥ କେତେ ନା 120 ଡିଭାଇଡ଼େଡ଼ ବାଇ 100 ଇଣ୍ଟୁ ବି ପୁଣି କ'ଣ କଲା? 25% ପ୍ରଫିଟ୍ କରିଛି, 125 divided by 100 is equal to C ତାକୁ କେତେ ପଇସାରେ କିଣିଲା? ଟୋଟାଲ୍ 1500 ଟଙ୍କାରେ କିଣିଛି। ତେବେ ଆକୁ ଆମେ କଟାକଟି କରିଦେଲେ କେତେ ହେଇଯିବ? 125, 25ରେ କାଟିଦେବା 5, ଏଠି 25ରେ କାଟିଲେ 4, 2ରେ କାଟିଦେଲେ ଏଠି ହେଇଯିବ ତୁମର କେତେ? 6, ଏଠି ହେଇଯିବ 5। 5ରେ 5 କ୍ୟାନସଲ୍ ହେଇଗଲା। ଏ 6କୁ 2ରେ କାଟିଦେଲେ 3, ଏଠି 2ରେ କାଟିଦେଲେ 2। ତେବେ ଏ 3 1500 କଟିଯିବ 500, 500 ଇଣ୍ଟୁ 2 1000। ତେବେ କଷ୍ଟ ପ୍ରାଇସ୍ ତୁମର ହେଇଗଲା 1000 ଟଙ୍କା। 1000 ଟଙ୍କା ହେଲା। ତେବେ ଏ ତାକୁ ପୁଣି 20% ପ୍ରଫିଟ୍ ରଖି ବିକିଛି। ତେବେ 1000ର 20% କେତେ? 1000ର 20% ଆମର ହେଲା 200 ଟଙ୍କା। ତେବେ ଟୋଟାଲ୍ ଆମର ସେଲ୍ ହେଲା କେତେ? 100 ଟଙ୍କାରେ କିଣିଲା, 200 ଟଙ୍କା ତାକୁ ପ୍ରଫିଟ୍ ରଖିଲା, ତାକୁ ବିକିଲା ତାହେଲେ କେତେ ଟଙ୍କାରେ? 1200 ଟଙ୍କାରେ। ତେବେ ଆମର ସେଲ୍ ପ୍ରାଇସ୍ କେତେ ହେଲା ନା 1200 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, what smallest number shall be added to, ଏହି ନମ୍ବରରେ କେତେ ସ୍ମଲେଷ୍ଟ ନମ୍ବର ଗୋଟେ ଆଡ଼୍ କଲେ ସେ ଗୋଟେ କମ୍ପ୍ଲିଟ୍ ସ୍କୋୟାର ହେଇଯିବ? ଦେଖ, ୟାକୁ ତୁମେ ସଲ୍ଭ କରିପାରିବ ଏ ମେଥଡ଼ରେ, ଦୁଇ ଦୁଇଟିକୁ ନେଇକି ସଲ୍ଭ କରିବ। ଏବଂ ୟାକୁ ସବୁଠାରୁ ଇଜି ମେଥଡ଼ ହେବ ତୁମର digital sum method. Digital sum method ପାଇଁ ମୁଁ ତୁମ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ସେ ଡିଜିଟାଲ୍ ସମ୍ ମେଥଡ଼ରେ ତୁମେ ବଡ଼ ବଡ଼ କାଲକୁଲେସନ୍କୁ ଅତି ସହଜରେ କମ୍ ସମୟରେ ସଲ୍ଭ କରିପାରିବ। ତେବେ ଏଠି ତୁମର ଆନ୍ସର୍ ହେଇଯିବ 25। ତେବେ ଏହାକୁ ତୁମେ ସଲ୍ଭ କଲେ ତୁମର ମଧ୍ୟ ଆନ୍ସର୍ 25 ବାହାରିବ। ତେବେ ଡିଜିଟାଲ୍ ସମ୍ ମେଥଡ଼ ପାଇଁ ମୁଁ ତୁମର ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଲା ପରସେଣ୍ଟେଜରୁ। କ'ଣ ପଚାରିଲା ନା the minimum mark to pass an examination is 33% of the total mark. Total ମାର୍କର 33% ରଖିଲେ ତୁମେ ଏକ୍ଜାମ୍ ପାସ୍ ହେଇଯିବ। କିନ୍ତୁ କ'ଣ ହେଲା ନା ଗୋଟେ ଷ୍ଟୁଡେଣ୍ଟ ରଖିଲା 220 ମାର୍କର ଏବଂ 11 ମାର୍କ ପାଇଁ ଫେଲ୍ ହେଇଗଲା। What is the total mark of the examination? ଏକ୍ଜାମିନେସନ୍ର total ମାର୍କଟି କେତେ? ଦେଖ, 33% ରଖିଲେ ଆମର ଜଣେ ପାସ୍ ହେବ। ଗୋଟେ ପିଲା କ'ଣ କଲା ନା 220 ମାର୍କ ରଖିଲା, କିନ୍ତୁ 11 ମାର୍କ ପାଇଁ ଫେଲ୍ ହେଇଗଲା। ଯଦି ଆମେ ତାକୁ ସେ 11 ମାର୍କ ଦେଇଦେବା, ତେବେ ସେ ମିନିମମ୍ ମାର୍କରେ ପାସ୍ ହେଇଯିବ, ମାନେ 33% ହେଇଯିବ। ତେବେ ଦେଖ, 220 ପ୍ଲସ୍ 11 ଯଦି ଆମେ ଆଡ଼୍ କରିଦେବା, ତାହେଲେ ସେ 33% ସହିତ ସମାନ ହେଇଯିବ। ତେବେ 100% ଆମର ଭ୍ୟାଲୁ କେତେ ଏଠୁ ବାହାର କରିଦେବା। 33%ର ଭ୍ୟାଲୁ ହେଲା କେତେ? 220 ପ୍ଲସ୍ 11 ହେଲା ତୁମର 231 ଡିଭାଇଡ଼େଡ଼ ବାଇ 33 ଇଣ୍ଟୁ 100।
ତେବେ 33, 231 କଟେ 7, 7 100, 700। ତେବେ ତୁମର ଟୋଟାଲ୍ ମାର୍କ କେତେ ହେଲା ନା ଅପସନ୍ ବି 700। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ଆଇଲା, ଏଟା ପଚାରିଲା, if the ratio of the sides of two cubes is 3:4, what is the ratio of their volume? ଦେଖ, ଭଲ୍ୟୁମ୍ର ଫର୍ମୁଲା କ'ଣ? ସାଇଡ଼୍ ଦେଇଛି କ୍ୟୁବ୍ର, କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା ହେଉଛି ସାଇଡ଼୍ର କ୍ୟୁବ୍। ତେବେ ଏଠି ଆମର ଦେଇଛି ରେସିଓ ଦେଇଛି 3:4। ତେବେ ଏହାର କ୍ୟୁବ୍ କରିଦେଲେ କେତେ ହେଇଯିବ? 27:64। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A bicycle was sold at a profit of 20%. If both the cost and sale price are decreased by 100, there will be an additional profit of 4%. What is the cost price of bicycle? Bicycle cost କେତେ? ଦେଖ, ପ୍ରଥମେ ଆମେ ମନେକର କଷ୍ଟ ପ୍ରାଇସ୍ ହେଉଛି 100 ଏକ୍ସ, 100 ଏକ୍ସ ଆମର କଷ୍ଟ ପ୍ରାଇସ୍। ତେବେ ସେଲିଂ ପ୍ରାଇସ୍ କେତେ ହେବ? 20% ପ୍ରଫିଟ୍ କଲା, 120 ଏକ୍ସ ହେଇଯିବ ଆମର। ତାପରେ ସେ କ'ଣ କହୁଛି ନା 100 ଟଙ୍କା ଲେଖା ଆମର ଡିକ୍ରିଜ୍ ହେଇଗଲା। 100 ଏକ୍ସ ମାଇନସ୍ 100, ଏଟା ହେଉଛି ତୁମର ନ୍ୟୁ ସିପି ଏବଂ ନ୍ୟୁ ଏସ୍ପି ତୁମର କେତେ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ 120 ଏକ୍ସ ମାଇନସ୍ 100, ଏଇଟା ତୁମର ହେଇଯିବ। ତାପରେ 100 ଟଙ୍କା କମେଇବା ଦ୍ୱାରା କ'ଣ ହେଲା ନା ତା'ର ଆଡ଼ିସନାଲ୍ ପ୍ରଫିଟ୍ 4% ହେଲା। 20% ହେଉଥିଲା, ପୁଣି ତା ସହିତ 4% ଆଡ଼ିସନାଲ୍ ପ୍ରଫିଟ୍ ହେଲା। ତେବେ ସାଇକେଲ କଷ୍ଟ ପ୍ରାଇସ୍ କେତେ ନା ଦେଖ, ଏଠି ତୁମର ହେଲା କେତେ? 120 ଏକ୍ସ ମାଇନସ୍ 100 is equal to ତୁମର ଟୋଟାଲ୍ ପ୍ରଫିଟ୍ ହେଲା କେତେ ନା 20 ପ୍ଲସ୍ 4, 24% ହେଲା। 24% ଅର୍ଥ 124 ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍ ତୁମର କେତେ? 100 ଏକ୍ସ ମାଇନସ୍ 100। ତେବେ ତୁମେ ଏହାକୁ ସଲ୍ଭ କଲେ ତୁମର ଏକ୍ସ ବାହାରିବ 6। ତେବେ 100 ଏକ୍ସ ତୁମର ହେଇଯିବ କେତେ? କଷ୍ଟ ପ୍ରାଇସ୍ କେତେ ହେଇଯିବ ନା 600 ହେଇଯିବ। ସଲ୍ଭ କରି ଦେଖିବ, ତୁମର ଅପସନ୍ ବି ଏଠି ଆନ୍ସର୍ କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମର ଆସିଲା ଏଜ୍ରୁ। କ'ଣ ପଚାରିଲା ଦେଖ। 5 year back the age of father and son together was 45. What will be the sum of their age after 5 years? ଦେଖ, ଏଟା ହେଉଛି ବିଫୋର୍, 5 ବର୍ଷ ବିଫୋର୍, ଏଟା ହେଉଛି ନାଉ, ବର୍ତ୍ତମାନ, ଏଟା ହେଉଛି ତୁମର ଆଫ୍ଟର 5 ବର୍ଷ। ତେବେ 5 ବର୍ଷ ପୂର୍ବେ ବାପ ପୁଅଙ୍କ ବୟସ ମିଶିଥିଲା 45। ତେବେ ତାଙ୍କୁ ବର୍ତ୍ତମାନ ବୟସ କେତେ ହେଇଯିବ ନା ବର୍ତ୍ତମାନ ତାଙ୍କର ବୟସ ହେଇଯିବ 55। କିପରି ହେବ ନା ଦେଖ, 5 ବର୍ଷ ପୂର୍ବେ ଥିଲା 45, ଯେତେବେଳେ 5 ବର୍ଷ ପୁଣି ବଢ଼ିକି ସେ ବର୍ତ୍ତମାନକୁ ଆସିବେ, ତେବେ କେତେ ହେଇଯିବ? ବାପର ବୟସ ମଧ୍ୟ 5 ବର୍ଷ ବଢ଼ିବ, ତା ସହିତ ପୁଅର ମଧ୍ୟ 5 ବର୍ଷ ବଢ଼ିବ, ହେଇଗଲା କେତେ? 55। ତେବେ ପୁଣି 5 ବର୍ଷ ପୁଣି ଆଫ୍ଟର 5 ବର୍ଷ ହେଲେ କ'ଣ ହେବ ନା ବର୍ତ୍ତମାନରୁ ପୁଣି 5 ବର୍ଷ ଆଗକୁ ଯିବା, ତେବେ ବାପର ମଧ୍ୟ 5 ବର୍ଷ ବଢ଼ିବ, ପୁଅର ମଧ୍ୟ 5 ବର୍ଷ ବଢ଼ିବ, ତେବେ କେତେ ହେଇଯିବ? 65 ବର୍ଷ ହେଇଯିବ। ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which of the following are the pairs of co primary number? Co primary number ପ୍ରଥମେ କ'ଣ ଜାଣ ନା ଯେଉଁ ଦୁଇଟି number HCF, highest common factor ଆମର 1, ୱାନ୍କୁ ଛାଡ଼ି ଦେଇ ଆଉ ଏହାର କମନ୍ ଫ୍ୟାକ୍ଟର କିଛି ନଥିବ। ତ ଦେଖ, ପ୍ରଥମଟି ହେବନି, 32 62 ଏଟା ହେବନି। 14 35 ଏଠି ହାଏଷ୍ଟ କମନ୍ ଫ୍ୟାକ୍ଟର 7 ହେଇଗଲାଣି। 31 93ରେ ଏଠି 31 ହେଇଗଲାଣି। ତ ଏଇଟା ତୁମର ହେଇଯିବ, କାରଣ ଦେଖ, ଏଠି ତୁମର ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ? 1। ୱାନ୍କୁ ଛାଡ଼ି ଏଥିରେ ଆଉ କିଛି କମନ୍ ଅଛି କି? ନାହିଁ। ତେବେ ଏଠି ତୁମର ଆନ୍ସର୍ ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, ରହିମ କିଛି କୁକୁଡ଼ା ଓ ଛେଳି ପାଳିଥିଲା। ଯଦି ଛେଳି ଓ କୁକୁଡ଼ାଙ୍କ ମୁଣ୍ଡ ମିଶି 90, ଗୋଡ଼ ମିଶି 248 ହୁଏ, ତେବେ ରହିମ କେତୋଟି ଛେଳି ପାଳିଥିଲା? ଦେଖ, ଏଟାକୁ ତୁମେ ସଲ୍ଭ ଦୁଇଟି ମେଥଡ଼ କରିପାରିବ। ପ୍ରଥମେ ମୁଁ ତୁମକୁ ବେସିକ୍ ମେଥଡ଼ କହିଦେଉଛି, ତାପରେ ଟ୍ରିକ୍ସ ମଧ୍ୟ ତୁମକୁ କହିବି। ଦେଖ, ବେସିକ୍ ମେଥଡ଼ କ'ଣ ନା ଦେଖ, ମୁଣ୍ଡ ମିଶି, ଛେଳି ଓ କୁକୁଡ଼ାଙ୍କ ମୁଣ୍ଡ ମିଶି 90। ତ ମୁଣ୍ଡ ଛେଳିର ବି ଗୋଟିଏ ମୁଣ୍ଡ, କୁକୁଡ଼ାର ବି ଗୋଟିଏ ମୁଣ୍ଡ। ତେବେ କୁକୁଡ଼ା ଆଉ ଛେଳି ମିଶି ତୁମର ହେଲେ କେତେ? 90। ତେବେ କୁକୁଡ଼ାର ଗୋଡ଼ କେତୋଟି? ଦୁଇଟି। ଛେଳିର ଗୋଡ଼ କେତୋଟି? ଚାରୋଟି। ତେବେ ଇଏ ତୁମର ମିଶିକି ହେଲା କେତେ ନା 248। ତେବେ ଏ ଦୁଇଟି ଇକ୍ୱେସନ୍କୁ ତୁମେ ସଲ୍ଭ କଲେ ତୁମର ଏଠି ଆନ୍ସର୍ ମଧ୍ୟ ବାହାରିଯିବ। ତେବେ ଟ୍ରିକ୍ସ କ'ଣ ଦେଖ ନା ଟ୍ରିକ୍ସ ହେଉଛି, ଫର୍ମୁଲା ହେଉଛି leg minus 2 into head divided by 2। ଦେଖ, ଲେଗ୍ ଆମର କେତେ? 248।
Minus 2 into head କେତେ ହେଲା? ହେଡ଼୍ ହେଲା ଆମର 90 ଡିଭାଇଡ଼େଡ଼ ବାଇ 2। ତେବେ 248 ମାଇନସ୍ 180 କେତେ ହେଲା? ତୁମର ହେଲା 68। 68 ଡିଭାଇଡ଼େଡ଼ ବାଇ 2 ହେଲେ କେତେ? 34। ଅପସନ୍ ବି ଏଠି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When five person, ଏଟା ତୁମର କ୍ୱେଶ୍ଚନ୍ ଆସିଛି ଆଭରେଜରୁ। When from five persons one with 60 kg weight left and a new man joined the team, their average weight increased by 2 kg. What was the weight of the new man? ଦେଖ, ଏ କ୍ୱେଶ୍ଚନକୁ ସଲ୍ଭ ପାଇଁ ମୁଁ ତୁମକୁ ଗୋଟେ ଭଲ ମେଥଡ଼ କହିବି, ଡେଭିଏସନ୍ ମେଥଡ଼। ତେବେ ଏଇ ଡେଭିଏସନ୍ ମେଥଡ଼ରେ କ'ଣ ହୁଏ, ଆସନ୍ତୁ ଜାଣିବା। ଟିକେ କେୟାରଫୁଲି ଶୁଣିବ, ଏଟା ତୁମର ଇମ୍ପୋର୍ଟାଣ୍ଟ ଗୋଟେ କନସେପ୍ଟ। ଯଦି ଥରେ ତୁମେ ଏ କନସେପ୍ଟ ବୁଝିଦେବ, ତେବେ ତୁମ ଆଭରେଜର ଯେକୌଣସି କ୍ୱେଶ୍ଚନ୍ ଆସିବ, ତୁମେ ତାକୁ 10ରୁ 15 ସେକେଣ୍ଡରେ ସଲ୍ଭ କରିଦେବ। ଦେଖ, ଡେଭିଏସନ୍ ମେଥଡ଼ କ'ଣ ନା ବୁଝ ପ୍ରଥମେ। ସେ କ'ଣ କହୁଛି ନା ପାଞ୍ଚ ଜଣ ଲୋକ ଥିଲେ, ପାଞ୍ଚ ଜଣ ଲୋକରୁ ଜଣେ ଲୋକ ପଳେଇଲା, 60 କେଜିର ପଳେଇଲା। ଆଉ ଜଣେ ଯେଉଁ ଲୋକ ଆସିଲା ସେ ଗ୍ରୁପରେ, ସେ ଲୋକର ଓଜନ କେତେ ଥିଲା ଯେ ସେ ଗ୍ରୁପ୍ର ଟୋଟାଲ୍ ଆଭରେଜ୍ ଯେତିକି ଥିଲା 2 କେଜି ଲେଖା ବଢ଼ିଗଲା। ଦେଖ, ଯେଉଁ ଲୋକଟି ଯାଇଥିଲା ତାର 60 କେଜି ୱେଟ୍ ଥିଲା, ସିଏ ପଳେଇଲା। ଯଦି ସେଇ ଯେଉଁ 60 କେଜି ଲୋକର ୱେଟ୍ ଯେଉଁ ଯାଇଥିଲା, ଆଉ ଯଦି ଜଣେ ଲୋକ ସେଇ 60 କେଜି ୱେଟ୍ର ଆସିଥାନ୍ତା, ତେବେ ଆମର ଆଭରେଜର କିଛି ପରିବର୍ତ୍ତନ ହେଇନଥାନ୍ତା। 60 କେଜି ଲୋକ ଜଣେ ଗଲା, ପୁଣି 60 କେଜି ଲୋକ ଜଣେ ପଳେଇ ଆସିଲା, ଆମର ଆଭରେଜରେ କିଛି ପରିବର୍ତ୍ତନ ହେଇନଥାନ୍ତା। କିନ୍ତୁ ଆମର ଆଭରେଜ କ'ଣ ହେଇଛି ନା 2 କେଜି ବଢ଼ିଯାଇଛି। ତେବେ 2 କେଜି କ'ଣ ପାଇଁ ବଢ଼ିଲା ନା ଯେଉଁ ନୂଆ ଲୋକଟି ଆସିଲା, ସିଏ ସେଇ 60 କେଜି ୱେଟ୍ ସହିତ ଆଉ କିଛି ଏକ୍ସଟ୍ରା ୱେଟ୍ ମଧ୍ୟ ଆଣିଲା, ଯାହାଦ୍ୱାରା କି ଆମର ଗ୍ରୁପ୍ର ଆଭରେଜ 2 କେଜି ବଢ଼ିଗଲା। ତେବେ ଗ୍ରୁପ୍ରେ ଆମର ଥିଲେ କେତେ ଜଣ? ପାଞ୍ଚ ଜଣ ଥିଲେ, ଚାରି ଜଣ ଥିଲେ, ପୁଣି ସେ ଜଣେ ଯେଉଁ ଆସିଲା, ପାଞ୍ଚ ଜଣ ହେଇଗଲେ। ତେବେ 60 କେଜିର ସେ ଯେଉଁ ଯାଇଥିଲା, ସିଏ ଏକ୍ସଟ୍ରା ଦୁଇ କିଛି ଆଣିଲା, ଯାହାଦ୍ୱାରା କି ଗ୍ରୁପ୍ର ଆଭରେଜରେ 2 କେଜି ବଢ଼ିଗଲା। ତେବେ ସେ ଏକ୍ସଟ୍ରା କେତେ ଆଣିଲା ନା 2 ଇଣ୍ଟୁ 5 କେତେ ହେଲା ନା 70 କେଜି। ତେବେ ସେ ଲୋକର ୱେଟ୍ ହେଲା 70 କେଜି। ବୁଝିପାରିଲ? ଦେଖ, ତୁମେ ବୁଝିପାରୁନଥିବ ପ୍ରଥମେ, ମୁଁ ଆଉଥରେ ତୁମକୁ ବୁଝାଉଛି। ଦେଖ, ଗ୍ରୁପରୁ ସେଇ ଯେଉଁ ଲୋକଟି ଗଲା, ତାର ୱେଟ୍ ଥିଲା କେତେ? 60 କେଜି। ଯଦି ଆଉ ଜଣେ 60 କେଜି ଲୋକ ଆସିଥାନ୍ତା, ତେବେ ଆମର ଆଭରେଜର କିଛି ପରିବର୍ତ୍ତନ ହେଇଥାନ୍ତା କି? କିଛି ହେଇନଥାନ୍ତା। କିନ୍ତୁ ସେ ଆଉ ଯେଉଁ ଲୋକ ଜଣକ ଆସିଲା, ସେ ସେଇ 60 କେଜି ୱେଟ୍ ସହିତ ଆଉ କିଛି ଏକ୍ସଟ୍ରା ଓଜନ ମଧ୍ୟ ଆଣିଲା, ଯାହାଦ୍ୱାରା କି ଗ୍ରୁପ୍ର ଆଭରେଜରେ 2 କେଜି ପୁଣି ବଢ଼ିଗଲା। ତେବେ କେତେ ସେ ଆଣିଲା? ସେ ତାର ନିଜର 60 କେଜି ୱେଟ୍ ଆଣିବା ସହିତ ଏକ୍ସଟ୍ରା ଆଣିଛି, ଯାହାଦ୍ୱାରା କି ଟୋଟାଲ୍ ଯେଉଁ ଗ୍ରୁପ୍ରେ ଆମର ପୁଣି ପାଞ୍ଚ ଜଣ ହେଇଗଲେ, ସେ ପାଞ୍ଚ ଜଣର ଆଭରେଜରେ ପୁଣି 2 କେଜି ବଢ଼ିଯାଇଛି। ତେବେ 2 କେଜି ବଢ଼ିଗଲା। ଟୋଟାଲ୍ ଉପରେ କେତେ ଜଣଙ୍କର ବଢ଼ିଛି? ପାଞ୍ଚ ଜଣଙ୍କ ଉପରେ ବଢ଼ିଛି। 2 ଗୁଣନ 5 10, ଇଏ 60, ଟୋଟାଲ୍ ହେଲା କେତେ? 70। ତେବେ ସେ ଲୋକର ୱେଟ୍ କେତେ ଥିଲା? 70 ବର୍ଷ। ଯଦି ଏହାପରେ ବି ତୁମେ ମଧ୍ୟ ବୁଝିନ, ତେବେ ବ୍ୟସ୍ତ ହୁଅନି, ମୁଁ ତୁମ ପାଇଁ ଆଭରେଜର ଡିଟେଲ୍ସ କ୍ଲାସ୍ ନେଇ ଆସିବି, କନସେପ୍ଟ କ୍ଲାସ୍। ସେଥିରେ ମୁଁ ଏ ଡେଭିଏସନ୍ ମେଥଡ଼କୁ ପୁରା ଇଜିଲି ଆହୁରି ମଧ୍ୟ ତୁମକୁ ବୁଝେଇଦେବି, ଯାହାଦ୍ୱାରା କି ତୁମେ ଇଜିଲି ମନେ ରଖିପାରିବ। ତେବେ ଜଷ୍ଟ ଏତେ ତୁମେ ମନେ ରଖିଥାଅ, ଡେଭିଏସନ୍ ମେଥଡ଼ରେ ଆମେ କ୍ୱେଶ୍ଚନ୍କୁ ବହୁତ କମ୍ ସମୟରେ 10ରୁ 15 ସେକେଣ୍ଡରେ ସଲ୍ଭ କରିପାରିବା। ଦେଖିଲ ନା, ଏ କ୍ୱେଶ୍ଚନ୍ କ'ଣ ଅଛି? ତୁମେ ଡାଇରେକ୍ଟ ଲେଖିବ ଏକ୍ଜାମ୍ରେ, 60 ପ୍ଲସ୍ 2, 2 କେଜି ବଢ଼ିଲା, ଇଣ୍ଟୁ ଟୋଟାଲ୍ ପର୍ସନ୍ ଆମର କେତେ? ପାଞ୍ଚ ଜଣ ଥିଲେ। ତେବେ 10, ଇଏ ହେଲା 60, 70। ଯଦି ଏଇ କେସ୍ରେ ତୁମର ୱେଟ୍ ଲସ୍ ହେଇଥାନ୍ତା, ଯଦି ଏଠି ଇନକ୍ରିଜ୍ ହେଇଛି, ଏଠି ଯଦି ଡିକ୍ରିଜ୍ ହେଇଥାନ୍ତା, ତେବେ କ'ଣ କରିଥାନ୍ତ? କିଛି ନାହିଁ, ସେଇଭଳି 60 ମାଇନସ୍, ଏଇ ଯେଉଁ ପ୍ଲସ୍ ଜାଗାରେ ତୁମର ମାଇନସ୍ କରିଦେଇଥାନ୍ତ 2 ଇଣ୍ଟୁ 5। ତେବେ ଏଠି କେତେ ହେଇଯାଇଥାନ୍ତା? 50 ହେଇଯାଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In how many years a sum 5000 will become an amount 5800 at compound interest rate 8% per annum? ତ ଏ କ୍ୱେଶ୍ଚନଟି ତୁମର ଆସିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଆସିଲା। ତେବେ କମ୍ପାଉଣ୍ଡ ସମର ଆମେ ଫର୍ମୁଲା ଜାଣିଛନ୍ତି କ'ଣ ନା principal into 1 plus rate of interest divided by 100 to the power t ହେଉଛି ଟାଇମ୍। ତେବେ ଏଠି ଆମକୁ ପଚାରିଛି କ'ଣ ନା ଟାଇମ୍ ପଚାରିଛି ଆମକୁ ଏଠି। ତେବେ ଆମର କମ୍ପାଉଣ୍ଡ ଆନମ୍ କେତେ ଦେଇଛି? କମ୍ପାଉଣ୍ଡ ସମଟି ଦେଇଛି ଆମର 5832 is equal to principal ଆମର କେତେ ନା 5000 ହୋଲ୍ ଇଣ୍ଟୁ 1 ପ୍ଲସ୍ ଆମର ଏଠି ଆର୍ ଦେଇଛି କେତେ? Rate of interest 8% divided by 100 to the power t। T ହେଉଛି ଆମର ଟାଇମ୍। ତେବେ ଏଇ ଯେଉଁ 5000 ଏଠି ଯେଉଁ ମଲ୍ଟିପ୍ଲାଏ ହେଇକି ଅଛି, ଏଟାକୁ ଯଦି ଏଠି ଆସିବ ଡିଭାଇଡ଼ ହେଇଯିବ, 5000। ତେବେ ଏଟାକୁ ତୁମେ ଯଦି କାଟିଦେବ 8ରେ, ତୁମର ଏଠି ହେଇଯିବ 729 ଡିଭାଇଡ଼େଡ଼ ବାଇ 625 ହେଇଯିବ। ତେବେ ଏଠି ତୁମର LCM ନେଇଯିବ 100, ଏଠି ହେବ 100 ପ୍ଲସ୍ 8, 108 divided by 100 to the power t ହେଇଯିବ, is equal to 729 divided by 625। ତେବେ ଏଠି ଯଦି ତୁମେ ଏହାକୁ କଟାକଟି କରିଦେବ, 4ରେ କାଟିଦେବ, ଏଠି ତୁମର ହେଇଯିବ 27। ଏଠି ତୁମକୁ ଯଦି 4ରେ କାଟିଦେବ, ହେଇଯିବ 25। ତେବେ ଦେଖ, 25ର ସ୍କୋୟାର କେତେ? 625। 27ର ସ୍କୋୟାର କେତେ? 729। ତେବେ ଟିର ଭ୍ୟାଲୁ କେତେ ହେବ? ଟିର ଭ୍ୟାଲୁ ଯେତେବେଳେ 2 ହେବ, ସେତେବେଳେ ଆମର ଏଇ ଭ୍ୟାଲୁ ଆ ସହିତ ସମାନ ହେଇଯିବ। ତେବେ ଏଠି ଟି ହେଲା କେତେ? 2। That is ଆମର ସମୟ ଏଠି କେତେ ହେଇଯିବ ନା 2 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତୁମର କ'ଣ ରହିଛି। By what greatest number will 756, 2249, 8227 be divided to leave the remainders 9, 8, 10 respectively? ତେବେ ସିଏ ପଚାରୁଛି ଯେ କେଉଁ ବଡ଼ ସଂଖ୍ୟା ଦ୍ୱାରା ଏସବୁକୁ ଡିଭାଇଡ଼ କଲେ ଆମର ରିମାଇଣ୍ଡର ଆସିବ 9, 8, 10। ତେବେ ଦେଖ, ପ୍ରଥମେ ଆମର ରିମାଇଣ୍ଡରକୁ ଆମେ ଯଦି ମାଇନସ୍ କରିଦେବା, ଆମେ ନମ୍ବର ସବୁ ପାଇଯିବା, ଯେଉଁ ନମ୍ବର ସବୁ ଡିଭିଜିବଲ୍ ହେଇଥିବ କାହା ଦ୍ୱାରା। 756 ପ୍ରଥମ ନମ୍ବର ରହିଲା, ମାଇନସ୍ ରିମାଇଣ୍ଡର ହେଉଛି 9, ଡିଭାଇଡ଼ ମାଇନସ୍ କରିଦେଲେ କେତେ ହେଇଯିବ ନା 747 ତୁମର ହେଇଗଲା। ନେକ୍ସଟ ରହିଲା 2249 ମାଇନସ୍ 8, ରିମାଇଣ୍ଡର କରିଦେଲେ ତୁମର ହେଇଯିବ 2241। ନେକ୍ସଟ ତୁମର ରହିଲା 8227 ମାଇନସ୍ ରିମାଇଣ୍ଡର 10, ତୁମର ହେଇଯିବ 8217। ତେବେ ଏଇ ତିନୋଟି ସଂଖ୍ୟାକୁ ଯଦି ତୁମେ ଦେଖିବ, ତୁମେ ଜାଣିପାରିବ ଯେ ଏଇ ଯେଉଁ 747ର 3 ଗୁଣ ହେଉଛି 2241 ଏବଂ ଏଇ 747ର 11 ଗୁଣ ହେଉଛି ତୁମର କେତେ ନା 8217। ତେବେ ଆମର ଗ୍ରେଟେଷ୍ଟ ନମ୍ବର କିଏ ହେଇଗଲା ନା 747।
Simple interest of some principal is its 16 by 25. If the rate of interest and the time are same, what is the rate of interest? ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ କେତେ ଏଠି ପଚାରିଛି। ତେବେ ଏହିପରି କ୍ୱେଶ୍ଚେନ୍କୁ କିପରି ସଲ୍ଭ କରିବ ନା ପ୍ରଥମ ଲାଇନ୍ଟିକୁ ତୁମେ ଯଦି ଭଲ ଭାବରେ ବୁଝିଯିବ, ତାହେଲେ ଏ କ୍ୱେଶ୍ଚେନ୍ ତୁମର ବହୁତ ଜଲ୍ଦି ଏବଂ ସହଜରେ ସଲ୍ଭ ହେଇଯିବ। ତେବେ ପ୍ରଥମ ଲାଇନ୍ଟି କ'ଣ କହୁଛି ନା କହୁଛି ଯେ କୌଣସି ଏକ ମୂଳଧନର ସରଳ ସୁଧ ମୂଳଧନର 16/25 ଅଂଶ। ଅର୍ଥ ଏଠି ଯଦି ଆମର ପ୍ରିନ୍ସିପାଲ ହେବ 25, ତାହେଲେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ କେତେ ହେଇଯିବ ନା 16 ପାର୍ଟ ହେଇଯିବ। ଏବଂ ଏହାପରେ କ'ଣ କହୁଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ସମାନ କାହା ସହିତ ନା ଟାଇମ୍ ସହିତ। ତ ଏହାକୁ ମନେକର ଆମେ ଏକ୍ସ ନେଇଯିବା। ତେବେ ଏହାପରେ ଆମେ ପକାଇଦେବା ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା, ଯାହାକି PTR by 100। ତ ଏଇ ଫର୍ମୁଲା ଆପ୍ଲାଏ କରିବା। ଏଠି ଆମର SI କେତେ ନା 16, ପି କେତେ 25, ଟି କେତେ ଏକ୍ସ ଏବଂ ଆର୍ ମଧ୍ୟ କେତେ ନା ଏକ୍ସ ଡିଭାଇଡ଼େଡ଼ ବାଇ 100। ତ ଏଠି 25 ଏ 100ରେ କଟିଯିବ ଚାରିଥର। ତେବେ ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେଇଯିବ ନା 64 ହେଇଯିବ। ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 8 ହେଇଯିବ। ତେବେ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ହେଇଗଲା କେତେ ନା 8 ହେଇଯିବ। ତ ଯଦି ସେହିପରି ଟାଇମ୍ ଯଦି ଆମକୁ ପଚାରିଥାନ୍ତା, ତାହେଲେ କେତେ ହେଇଥାନ୍ତା? ତାହେଲେ ଟାଇମ୍ ଯଦି ପଚାରିଥାନ୍ତା, ଆମର 8 ବର୍ଷ ହେଇଥାନ୍ତା। କ'ଣ ପାଇଁ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବଂ ସମୟ ଆମର ସମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, what smallest number must be subtracted from 34967 to make the result of subtraction a complete square number? ତ ସିଏ ପଚାରୁଛି, ଏଇ ନମ୍ବରରୁ ଆମେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ଏପରି କ୍ୱେଶ୍ଚନ୍କୁ ତୁମେ ଡିଭିଜନ୍ ମେଥଡ଼ରେ ସଲ୍ଭ କରିଦେବ। ଡିଭିଜନ୍ ମେଥଡ଼ କ'ଣ ନା ଲେଖିବ 34,967। ଲେଖିସାରିଲା ପରେ ଏହାକୁ ତୁମେ ଦୁଇ ଦୁଇଟି କରି ପେୟାର କରିଦେବ। ପେୟାର କରିଦେଲ ତ ଏହାପରେ କ'ଣ କରିବ ନା ଏଠି ଏମିତି ଗୋଟେ ନମ୍ବର ପୁଟ୍ କରିବ ଏବଂ ଏଠି ଏମିତି ଗୋଟେ ନମ୍ବର ପୁଟ୍ କରିବ, ଯାହାକୁ ମଲ୍ଟିପ୍ଲାଏ କଲେ 3 ଦେବ କିମ୍ବା 3ର ପାଖାପାଖି ନମ୍ବର ଗୋଟେ ଦେବ। ଏବଂ ଏଠି ଯେଉଁ ନମ୍ବର ତୁମେ ପୁଟ୍ କରିଥିବ, ଏଠି ମଧ୍ୟ ସେଇ ନମ୍ବର ପୁଟ୍ କରିବ। ତେବେ କିପରି କରିବ ନା ଏଠି ଯଦି ଆମେ 2 ପୁଟ୍ କରିଦେବା, ଏଠି ମଧ୍ୟ 2 ପୁଟ୍ କରିବା ପାଇଁ ପଡ଼ିବ। ତେବେ 2ରେ 2 ମଲ୍ଟିପ୍ଲାଏ କଲେ ଆମର କେତେ ହେଇଯିବ ନା 4 ହେଇଯିବ। ତେବେ 3 ଠାରୁ ଅଧିକ ହେଇଯାଉଛି। ତ ସେଥିପାଇଁ ଆମେ ଏଠି 1, ଏଠି ମଧ୍ୟ 1 ପୁଟ୍ କରିବା, ଏଠି ମଧ୍ୟ 1 ପକାଇବା। ତେବେ 1 କେ କେତେ ହେବ ନା 1।
ତ ଏହାପରେ ଏଠି ମାଇନସ୍ କରିବା। ମାଇନସ୍ କଲେ 3ରୁ 1 ଗଲେ 2। ଏହାପରେ ଓହ୍ଲେଇବ କେତେ ନା 4 ଆଉ 9 ଏଠି ଓହ୍ଲେଇବ। ହେଲା କେତେ? 249 ହେଲା। ଏହାପରେ ସେକେଣ୍ଡ ଷ୍ଟେପ୍ କ'ଣ ନା ଏଇ ଯେଉଁ ଡିଜିଟ୍ ରହିଲା, ଆକୁ ତୁମେ ଆଡ଼ିସନ୍ କରିବ। ଆଡ଼ିସନ୍ କଲେ କେତେ ହେବ ନା 2 ହେଇଯିବ। ତାପରେ ଏଠି ସେହିପରି ଗୋଟେ ନମ୍ବର ପୁଟ୍ କରିବ, ଏଠି ମଧ୍ୟ ସେହିପରି ଗୋଟେ ନମ୍ବର ପୁଟ୍ କରିବ। ଏହାକୁ ମଲ୍ଟିପ୍ଲାଏ କରିବ ଯେପରିକି 249 କିମ୍ବା ଏହାର ପାଖାପାଖି ନମ୍ବର ହେଉଥିବ। ତ ଯେଉଁ ଡିଜିଟ୍ ଏଠି ପୁଟ୍ କରିବ, ଏଠି ମଧ୍ୟ ସେଇ ଡିଜିଟ୍ ଲଗାଇବ। ତେବେ ଏଠି ଆମର କେତେ ପୁଟ୍ କରିବା ନା ଯଦି ଏଇଠି ଆମେ 8 ପୁଟ୍ କରିଦେବା, ଏଠି ମଧ୍ୟ 8 ପୁଟ୍ କରିଦେବା, ତାହେଲେ 28ରେ ଏଇଠି ଆମେ ମଲ୍ଟିପ୍ଲାଏ କଲେ ଆମର କେତେ ହେବ ନା 224 ହେଇଯିବ। ଏଠି ମଧ୍ୟ ଆମେ 8 ପୁଟ୍ କରିବା। ତେବେ ମାଇନସ୍ କଲେ କେତେ ହେଇଯିବ ନା 25 ହେଇଯିବ। ଏହାପରେ ଓହ୍ଲେଇବ କେତେ ନା 6 ଆଉ 7 ଓହ୍ଲେଇବ। ତ ଏଠି ସେହିପରି ଆଡ଼ିସନ୍ କରିଦେବ। 28 ପ୍ଲସ୍ 8 କେତେ ହେବ ନା 36 ହେଇଯିବ। ତ ସେହିପରି ଏଠି ଗୋଟେ ଡିଜିଟ୍ ପୁଟ୍ କରିଦେବ ଏବଂ ଏଠି ଗୋଟେ ସେହିପରି ଡିଜିଟ୍ ପୁଟ୍ କରିବ। ଏଠି ଯେଉଁ ଡିଜିଟ୍ ପୁଟ୍ କରିବ, ଏଠି ସେଇ ଡିଜିଟ୍ ପୁଟ୍ କରିବ। ତେବେ କେତେ ପୁଟ୍ କରିବା ଏଠି ନା ଏଠି ଯଦି 6 ପୁଟ୍ କରିଦେବା, ଏଠି ମଧ୍ୟ 6 ପୁଟ୍ କରିଦେବା, ତେବେ ମଲ୍ଟିପ୍ଲାଏ କଲେ ଇଏ କେତେ ଦେବ ନା 2196 ଦେବ। ତ ଏଠି ମଧ୍ୟ 6 ପୁଟ୍ କରିବା। ତାପରେ ଏଠି ଏହାକୁ ମାଇନସ୍ କରିଦେଲେ କେତେ ହେବ ନା 371 ହେଇଯିବ। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, 371 ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ଯାହାକୁ ଆମେ 34,967ରୁ ବିୟୋଗ କଲେ ଆମର ବିୟୋଗ ଫଳ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଦେବ। ତେବେ ଟେଷ୍ଟ ମଧ୍ୟ ତୁମେ ଚାହିଁଲେ କରିପାରିବ। 186ର ସ୍କୋୟାର ବାହାର କରିଦେବ, ଦେଖିବ ଏଇ ଯେଉଁ 34,967ରୁ ଏଇ 186ର ସ୍କୋୟାର 371 କମ୍ ଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା ରେସିଓରୁ। କ'ଣ ପଚାରିଲା ନା ଦେଇଛି ଏ is two Veer ratio ଦେଇଛି କେତେ ଆମକୁ? 3:4 ଦେଇଛି। ବି is two sir ratio ଦେଇଛି କେତେ ନା 8:9 ଦେଇଛି। ତେବେ ପଚାରିଛି A is to B is to C ଆମର କେତେ ହେବ? ତ ଏହିପରି କ୍ୱେଶ୍ଚନ୍କୁ ତୁମେ କିପରି ସଲ୍ଭ କରିବ ନା ଯେଉଁ କମନ୍ ପାର୍ଟଟି ରହିଲା ଦୁଇଟାଙ୍କରେ, ତ ସେଇ କମନ୍ ପାର୍ଟକୁ ତୁମେ ବାଲାନ୍ସ କରିଦେବ। ତ ବାଲାନ୍ସ କରିଦେଲେ ତୁମର ଆନ୍ସର୍ ବାହାରିଯିବ। ତେବେ 2 ଏଠି ରହିଲା ଆମର 4 ପାର୍ଟ, କିନ୍ତୁ ଏଠି 2 ଆମର ରହିଗଲା କେତେ ନା 8 ପାର୍ଟର ରହିଯାଉଛି। ତ ବାଲାନ୍ସ କରିବା ପାଇଁ କ'ଣ କରିବା ନା ଉପରେ 2 ଗୋଟେ ମଲ୍ଟିପ୍ଲାଏ କରିଦେଲେ ଆମର ବାଲାନ୍ସ ହେଇଯିବ। ତେବେ 2 ମଲ୍ଟିପ୍ଲାଏ କଲେ ଏଠି କେତେ ହେଇଯିବ ନା ଏ ରହିଯିବ 6, ବି ରହିଯିବ କେତେ ନା 8 ହେଇଯିବ। ତେବେ 6 ଆଉ 8 ଦେଖିକି ତୁମେ ଅପସନ୍ ଏ କୁ ଟିକ୍ କରିଦେବ। ତ ଅପସନ୍ ଏ ଏଠି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆସିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ। ପଚାରିଲା, what will be total compound interest of 8000 in 9 month at compound interest rate of 20% if interest is calculated once in 3 month? ତ ସିଏ କହୁଛି 8000 ଟଙ୍କା ଯଦି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 20% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଯଦି 9 ମାସ ପାଇଁ ଆମେ ଇନଭେଷ୍ଟ କରିବା ଏବଂ ଇଣ୍ଟରେଷ୍ଟ ଆମର କାଲକୁଲେଟ୍ କରିବା 3 ମାସକୁ ଥରେ, ତେବେ ଆମକୁ କେତେ ସୁଧ ମିଳିବ? ତେବେ ଏପରି କ୍ୱେଶ୍ଚିନ୍କୁ ତୁମେ ସଲ୍ଭ କରିବ କିପରି ନା ଏଠି ତୁମକୁ ସେ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି। କ'ଣ ନା ଏଇ ଯେଉଁ ଇଣ୍ଟରେଷ୍ଟଟା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି 20% ପର୍ ଆନମ୍ ଏଠି ଲେଖିବା କଥା। ତ ଯେହେତୁ ସେ ଲେଖିନି, ତୁମେ ବୁଝିଯିବ ଯେ ଏଇ 20% ଯେଉଁ ଇଣ୍ଟରେଷ୍ଟ ଆମର ଏ ପର୍ ଆନମ୍କୁ, ଅର୍ଥ 12 ମାସକୁ 20%। ତେବେ 3 ମାସକୁ କେତେ ପଡ଼ିଯିବ ନା 5% ହେଇଯିବ। ତ ଇଏ ହେଉଛି ଆମର ରେଟ୍। ସେହିପରି ଟାଇମ୍ କେତେ ହେଇଯିବ ନା 3 ମାସକୁ ଥରେ ଯଦି ଆମେ ସୁଧ କାଲକୁଲେଟ୍ କରିବା, ତେବେ 9 ମାସ ଭିତରେ ଆମେ କେତେ ଥର ସୁଧ ପାଇବା ନା 9 ବାଇ 3। ତେବେ କେତେ ଯିବ ନା 3 ହେଇଯିବ। ତ ଏହାକୁ ସଲ୍ଭ କରିଦେବ, ଏହାପରେ ତୁମର ଆନ୍ସର୍ ବାହାରିଯିବ। ଯେପରି ଫର୍ମୁଲା ତୁମେ ପୁଟ୍ କରିଦେବ, ପ୍ରିନ୍ସିପାଲ୍ ଯାହାକି ଆମର 8000 ଇଣ୍ଟୁ 1 ପ୍ଲସ୍ ରେଟ୍ କେତେ ହେଉଛି 5 divided by 100 to the power କେତେ ହେବ ନା ଟାଇମ୍ 3। ତ ଏପରି କଲେ ତୁମର ଆନ୍ସର୍ ବାହାରିବ। ଆଉ ଗୋଟେ ମେଥଡ଼ କ'ଣ ନା ଏଠି ତୁମର ରେଟ୍ କେତେ ହେଲା ନା 5%। ତେବେ ଏହାର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ନା 1 ବାଇ 20। ତ ଯେତେବେଳେ ଆମର ପ୍ରିନ୍ସିପାଲ୍ ହେଉଛି 20 ପାର୍ଟ, ତେବେ ଆମକୁ ଇଣ୍ଟରେଷ୍ଟ ମିଳୁଛି କେତେ ନା 1 ପାର୍ଟ। ତେବେ କେତେ ହେଉଛି? 21 ହେଇଯାଉଛି ସୁଧ ମିଶିକି। ତେବେ 20 ଆମର ଯେତେବେଳେ ପ୍ରିନ୍ସିପାଲ୍ ହେଉଛି, ଆମର ଇଣ୍ଟରେଷ୍ଟ ମିଶିକି ହେଇଯାଉଛି 21 ପାର୍ଟ। ତେବେ ଏହିପରି ଆମର କେତେ ଥର ହେବ ନା ତିନି ଥର ହେବ। ତେବେ ଏହାର ରେସିଓ ତୁମେ ବାହାର କରିଦେବ, 20:21। ତ 3 ବର୍ଷ ପାଇଁ ଯେହେତୁ ଆମକୁ ତିନି ଥର ମିଳିବ, ତେବେ ଏହାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ ନା 8000 ହେଇଯିବ। ସେହିପରି 21କୁ ତିନି ଥର ମଲ୍ଟିପ୍ଲାଏ କଲେ ଆମର କେତେ ହେବ ନା 9000 261 ହେଇଯିବ, 9261 ହେଇଯିବ। ତେବେ ଦେଖ, 8000 ଆମର ହେଉଛି ପ୍ରିନ୍ସିପାଲ୍, ଯାହାକି ଏଠି ଆମକୁ ଦେଇଛି, ଏବଂ ଇଣ୍ଟରେଷ୍ଟ ମିଶିକି ଆମର କେତେ ହେଇଯାଉଛି ନା 9261 ଟଙ୍କା ହେଇଯାଉଛି। ତେବେ କେତେ ଟଙ୍କା ବଢ଼ିଛି ନା 1261 ଟଙ୍କା ବଢ଼ିଛି। ତେବେ ଏଠି ଆମର ଇଣ୍ଟରେଷ୍ଟ କେତେ ହେବ ନା ଅପସନ୍ ସି, 1261 ଟଙ୍କା ହେଇଯିବ। ତ ତୁମେ ମଧ୍ୟ ଏ ମେଥଡ଼ରେ ସଲ୍ଭ କରି ଦେଖିଲେ ତୁମର ଆନ୍ସର୍ ମଧ୍ୟ 1261 ଟଙ୍କା ହେବ। ତ ତୁମକୁ ଯେଉଁ ମେଥଡ଼ଟି ଭଲ ଲାଗିବ, ତୁମେ ସେଇ ମେଥଡ଼ରେ ଏକ୍ଜାମରେ ସଲ୍ଭ କରିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, a book was sold at a profit of 12%. ତ ଗୋଟେ ବହିଟି ଆମର 12% ପ୍ରଫିଟ୍ ରଖି ବିକାଯାଉଛି। There would have been 18% profit if the sale price was, ତ ଏଇଠି ଯେଉଁ 8 ପଇସା ଲେଖା ହେଇଛି, ତ ଏଇଟା ଭୁଲ ଏଠି ଲେଖାଯାଇଛି। ଏଠି ହେବ ତୁମର 18 ପଇସା, ଯାହାକି ତୁମେ ଓଡ଼ିଆରେ ଦେଖିଲେ ଏଠି ତୁମକୁ ଲେଖା ହେଇଛି 18 ପଇସା। ତେବେ ଯଦି ଆମର ସେଲିଂ ପ୍ରାଇସ୍ଟିକୁ 18 ପଇସା ଆମେ ବଢ଼େଇ ଦେବା, ତାହେଲେ ଆମର 18% ପ୍ରଫିଟ୍ ହେବ। ତ ସିଏ ପଚାରିଛି, what is the cost of the book? ତେବେ ବହିଟିର କ୍ରୟ ମୂଲ୍ୟ କେତେ? ତ ଏପରି କ୍ୱେଶ୍ଚନକୁ ସଲ୍ଭ କରିବ କିପରି ନା ମନେକର କଷ୍ଟ ପ୍ରାଇସ୍ ଆମର ଯେତିକି ଥିବ, ତ ଏହାଠାରୁ 12% ପ୍ରଫିଟ୍ ରଖି ଜଣେ ବିକିବ, ଅର୍ଥ କେତେ ପଇସାରେ ବିକିବ ନା କଷ୍ଟ ପ୍ରାଇସ୍ ଉପରେ 12% ସେ ପ୍ରଫିଟ୍ କରିବ। ତ ଏଇଟା ହେଉଛି ଆମର କ'ଣ ନା ସେଲିଂ ପ୍ରାଇସ୍। ତ ଏହାପରେ କ'ଣ କହୁଛି ନା ଏଇ ଯେଉଁ ସେଲିଂ ପ୍ରାଇସ୍କୁ ଯଦି ଆମେ 18 ପଇସା ବଢ଼େଇ ଦେବା, ତାହେଲେ ସିଏ 18% ପ୍ରଫିଟ୍ ଦେବ। ତେବେ କ'ଣ ହେଇଯିବ ନା CP into 112 divided by 100 plus ଯଦି ଆମେ 18 ପଇସା ଏହାକୁ କରିଦେବା, ତ ଯେହେତୁ ଏଠି ସବୁ ଅପସନ୍ରେ ଆମର ଟଙ୍କାରେ ଅଛି, ତ 18 ପଇସାକୁ ଆମେ ଟଙ୍କାକୁ କନଭର୍ଟ କରିଦେବା, ଯାହାକି ହେବ କେତେ ଆମର ନା 18 ବାଇ 100 is equal to କେତେ ହେବ ନା 18% ଆମର ପ୍ରଫିଟ୍ ହେବ, ଯାହାକି CP into 118 divided by 100। ତ ଏହିପରି ହେଇଯିବ। ତ ଏଠି ସିମ୍ପଲି ତୁମେ ମାଇନସ୍ କରିଦେବ। ତ ଏପଟେ ଯେଉଁ ଏଇ ପାର୍ଟଟି ଏପଟକୁ ଆସିଲେ ଆମର ମାଇନସ୍ ହେଇଯିବ। ମାଇନସ୍ ହେଲେ କେତେ ହେଇଯିବ ନା CP into 6 divided by 100 is equal to କେତେ ହେବ ନା ଏପଟରେ ଯେଉଁ ରହିଲା ଆମର 18 ଡିଭାଇଡେଡ଼ ବାଇ 100। ତ ଏପଟ 100, ଇଏ 100 କ୍ୟାନସଲ୍ ଆଉଟ୍ ହେଇଯିବ। 6 ଏଠି 18 କଟିଯିବ 3 ଟାଇମ୍ସ। ତେବେ ସିପି ଆମର ହେଇଯିବ କେତେ ନା 3 ଟଙ୍କା ହେଇଯିବ। ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆମର ପରସେଣ୍ଟେଜରୁ। ପଚାରିଲା, what shall be the percentage of profit if a shopkeeper sells two lemons at the cost price of five lemons? ତ ସିଏ କହୁଛି ଗୋଟେ ସପକିପର କେତେ ପରସେଣ୍ଟର ପ୍ରଫିଟ୍ କରିବ କ'ଣ ନା ଦୁଇଟି ଲେମନ୍କୁ ଯଦି ସେ ପାଞ୍ଚଟି ଲେମନ୍ର କଷ୍ଟ ପ୍ରାଇସ୍ ସହିତ ସେମ୍ ହେଇଥିବ ବିକ୍ରି କରିବ। ତେବେ ଏଠି ଲେଖିଦେବ, ଦୁଇଟି ଲେମନ୍ର ସେଲିଂ ପ୍ରାଇସ୍ କାହା ସହିତ ସମାନ ଆମର ନା ପାଞ୍ଚଟି ଲେମନ୍ର କଷ୍ଟ ପ୍ରାଇସ୍ ସହିତ ସମାନ। ତ ଏହାପରେ କ'ଣ କରିବ ନା ସେଲିଂ ପ୍ରାଇସ୍ ଏବଂ କଷ୍ଟ ପ୍ରାଇସ୍ର ରେସିଓ ବାହାର କରିଦେବ। ତେବେ ରେସିଓ ବାହାର କଲେ କେତେ ହେଇଯିବ ନା 5:2 ହେଇଯିବ ବା 5/2 ହେଇଯିବ। ତେବେ ଦେଖ, କଷ୍ଟ ପ୍ରାଇସ୍ ଯେତେବେଳେ ଆମର 2 ଟଙ୍କା ହେଉଛି, ସେଲିଂ ପ୍ରାଇସ୍ ସେତେବେଳେ କେତେ ନା 5 ଟଙ୍କା ହେଉଛି। ତେବେ କେତେ ଟଙ୍କା ଲାଭ ହେଉଛି? 3 ଟଙ୍କା ଲାଭ ହେଲା। କେତେ ଟଙ୍କାରୁ 3 ଟଙ୍କା ଲାଭ ହେଉଛି? ଅର୍ଥାତ୍ କଷ୍ଟ ପ୍ରାଇସ୍ କେତେ ଆମର ନା 2 ଇଣ୍ଟୁ ପରସେଣ୍ଟେଜ୍ ପଚାରିଛି, ତ ଇଣ୍ଟୁ 100। ତେବେ 2 ଏଠି କଟିଯିବ 50 ଟାଇମ୍ସ। ତେବେ ହେବ କେତେ ନା 150% ଏଠି ହେଇଯିବ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା କ୍ୟୁବ୍ ରୁଟ୍, ଏଇ ନମ୍ବରଟିର କ୍ୟୁବ୍ ରୁଟ୍ କେତେ? ତେବେ ମ୍ୟାଥମେଟିକ୍ସ କରିବା ପୂର୍ବରୁ ପ୍ରଥମେ ତୁମକୁ 50 ଯାଏଁ ସ୍କୋୟାର ଏବଂ 20 ଯାଏଁ କ୍ୟୁବ୍ ତୁମର ମନେ ରହିବା ଦରକାର। ତ ଏତିକି ମନେ ରହିଲେ ତୁମେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍କୁ, ଯେଉଁ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଯେଉଁ ସବୁ ଆସୁଛି, ତାକୁ ତୁମେ ଜଲ୍ଦି ସଲ୍ଭ କରିଦେବ। ତ ଯେଉଁମାନଙ୍କର ଏତିକି ମନ ଥିବ, ତ ସେମାନେ ଡାଇରେକ୍ଟ ଏଠୁ ଦେଖୁ ଦେଖୁ ଅପସନ୍ ଡି ଉପରେ କ୍ଲିକ୍ କରିଦେବେ। ତ ଯଦି ତୁମେ ଜାଣିନ, ତେବେ କିପରି ଏକ୍ଜାମରେ କରିବ ନା ଏଠି ଯେଉଁ ମାଇନସ୍ ରହିଲା, ତ ପ୍ରଥମେ ଜାଣି ରଖିବା ଦରକାର, ମାଇନସ୍କୁ ଯଦି ଆମେ ଅଡ଼୍ ଟାଇମ୍ ପାଇଁ ମଲ୍ଟିପ୍ଲାଏ କରିବା, ତାହେଲେ ସେ ରେଜଲ୍ଟ ଆମକୁ କ'ଣ ଦେବ ନା ମାଇନସ୍ ଦେବ। ଯେତେବେଳେ ମାଇନସ୍କୁ ଆମେ ଇଭେନ୍ ଟାଇମ୍ ପାଇଁ ମଲ୍ଟିପ୍ଲାଏ କରିବା, ତାହେଲେ ସିଏ ଆମକୁ ପ୍ଲସ୍ ଦେବ। ତ ଯେହେତୁ ଏଠି କ୍ୟୁବ୍ ପଚାରିଛି, ଅର୍ଥ ତିନି ଥର ଅଡ଼୍ ଟାଇମ୍ ହେଇଗଲା, ତାହେଲେ ସେ ମାଇନସ୍ ସେଥିପାଇଁ ଦେଇଛି। ତେବେ ଆମର ଅପସନ୍ ମାଇନସ୍ ଥିବା ଦରକାର। ତେବେ ଏଇଠି ଯେଉଁ ପ୍ଲସ୍ ହେଇଗଲା, ପ୍ରଥମେ ଦେଖୁ ଦେଖୁ ଅପସନ୍ ସିକୁ ତୁମେ କ୍ୟାନସଲ୍ କରିଦେଲ। ଏହାପରେ ଦେଖିବ 1331 କେଉଁ ନମ୍ବର କ୍ୟୁବ୍ ସହିତ ସମାନ। ତେବେ କେଉଁ ନମ୍ବର କ୍ୟୁବ୍ ହେଉଛି 1331 ନା 11ର। 11ର କ୍ୟୁବ୍ ସହିତ ସମାନ କିଏ ନା 1331। ତେବେ ଅପସନ୍ ବିକୁ ଏଠି ମଧ୍ୟ କ୍ୟାନସଲ୍ ଆଉଟ୍ କରିଦେଲ।
ତେବେ 20ର କ୍ୟୁବ୍ ତୁମେ ଇଜିଲି ମନେ ରଖିଯିବ, କେତେ ନା 8000। ତେବେ ଦେଖ, ଏଠି ଯେଉଁ ରହିଲା 36 ଏବଂ ଏଠି ଯେଉଁ ରହିଲା 4096, ତ ଏଇ ଯେଉଁ 4096 ଯାହାକି ଆମର 8000 ଠାରୁ କମ୍, ଅର୍ଥ ଏଇ ଯେଉଁ କ୍ୟୁବ୍ଟି ଏଠି ଆମର ରହିବ ଯାହାକି 20 ଠାରୁ କମ୍ ହେବ। ତ ଏଠି 20 ଠାରୁ ଅଧିକ ହେଇଯାଇଛି, ତ ଏବେ ଅପସନ୍ ଏ ମଧ୍ୟ କ୍ୟାନସଲ୍ ହେଇଗଲା। ତେବେ ଗୋଟିଏ ଅପସନ୍ ବଞ୍ଚିଗଲା, ଯାହାକି ଅପସନ୍ ଡି। ତ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ତୁମ ପାଇଁ ସବୁଠାରୁ ବେଷ୍ଟ ହେବ କ'ଣ ନା ତୁମେ 50 ଯାଏଁ ସ୍କୋୟାର ଏବଂ 20 ଯାଏଁ କ୍ୟୁବ୍ ତୁମେ ମନେ ରଖିଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା ଏକ୍ଜାମିନର କ୍ୱେଶ୍ଚନ୍। ତ ଏ କ୍ୱେଶ୍ଚନ୍ ଲଗାତାର ରିପିଟେଡ୍ କ୍ୱେଶ୍ଚନ୍ OSSSର। କ'ଣ ପଚାରିଛି? An examinee secures 30% marks and fails by 50 marks in an examination. ତ ଗୋଟେ ଏକ୍ଜାମିନ୍ କ'ଣ କରୁଛି? 30% ମାର୍କ ରଖୁଛି ଏବଂ 50 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। Another examinee gets 320 marks and fail by 30 marks. ତ ଆଉ ଜଣେ ଏକ୍ଜାମିନ୍ କ'ଣ କରୁଛି ନା 320 ମାର୍କ ରଖୁଛି ଏବଂ 30 ମାର୍କ ପାଇଁ ସେ ମଧ୍ୟ ପରୀକ୍ଷାରେ ଫେଲ୍ ହେଇଯାଉଛି। ନେକ୍ସଟ ପଚାରିଲା, what is the maximum mark of the examination? ତେବେ ଏକ୍ଜାମିନେସନ୍ର ସର୍ବାଧିକ ମାର୍କ କେତେ? ତ କ୍ୱେଶ୍ଚନ୍କୁ କିପରି ସଲ୍ଭ କରିବ ନା 30% ଜଣେ ରଖୁଛି ଏବଂ 50 ମାର୍କ ପାଇଁ ଫେଲ୍ ହେଇଯାଉଛି। ତ ଯେଉଁଠି ଫେଲ୍ ହେବ କିଛି ମାର୍କ ପାଇଁ, ସେଠି ତୁମେ କ'ଣ କରିବ ନା ଆଡ଼ିସନ୍ କରିବ। ତ ଯେହେତୁ ଏଠି ଫେଲ୍ ହେଇଛି, ଏଠି ଆଡ଼ିସନ୍ କରିବା। ଯଦି କହିଥାନ୍ତା ଏଠି 30% ମାର୍କ ରଖୁଛି ଏବଂ ଏକ୍ସଟ୍ରା 50 ମାର୍କରେ ସେ ପାସ୍ ହେଉଛି, ତ ସେଠି ଆମେ କ'ଣ କରିବା ନା ମାଇନସ୍ କରିବା। Is equal to ଆଉ ଜଣେ କ୍ୟାଣ୍ଡିଡେଟ୍ କ'ଣ କରୁଛି ନା 320 ମାର୍କ ରଖୁଛି ଏବଂ 30 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। ତାକୁ ଯଦି ଆମେ 30 ମାର୍କ ଦେଇଦେବା, ସେ ମଧ୍ୟ ପାସ୍ କରିଯିବ। ତ ଏହାକୁ ସଲ୍ଭ କଲେ 30%ର ଭ୍ୟାଲୁ ଏଠି କେତେ ବାହାରିବ ନା 350ରୁ 50 ଗଲେ 300 ହେଇଯିବ। ତେବେ 100%ର ଭ୍ୟାଲୁ କେତେ ଏଠି ବାହାର କରିଦେବ। ତେବେ କେତେ ହେବ ନା 300 ଡିଭାଇଡ଼େଡ଼ ବାଇ 30 ଇଣ୍ଟୁ 100, ଯାହାକି ହେଇଯିବ କେତେ ନା 1000 ହେଇଯିବ। ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ଏଠି ଗୋଟେ ନମ୍ବର ଦେଇଛି ଯାହାକି ଆମର divisible by 3। Which of the following small number will replace the star mark? ତ ସିଏ କହୁଛି ଏଇ ଯେଉଁ ଷ୍ଟାର ମାର୍କ ରହିଲା, ଏଇ ଷ୍ଟାର ମାର୍କ ଜାଗାରେ ଆମେ ସବୁଠାରୁ ସ୍ମଲେଷ୍ଟ ନମ୍ବର କେତେ ପୁଟ୍ କରିବା, ଯାହାଦ୍ୱାରା କି ଏଇ ଯେଉଁ ନମ୍ବରଟି 3 ଦ୍ୱାରା ଆମର ଡିଭିଜିବୁଲ୍ ହେବ ବା ବିଭାଜ୍ୟ ହେବ। ତେବେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ପ୍ରଥମେ 3ର ଡିଭିଜିବୁଲ୍ ରୁଲ୍ ତୁମକୁ ଜାଣିଥିବା ଦରକାର। ତେବେ 3ର ଡିଭିଜିବୁଲ୍ ରୁଲ୍ କ'ଣ ନା 3ର ଡିଭିଜିବୁଲ୍ ରୁଲ୍ କହୁଛି କ'ଣ ନା ଯେଉଁ ନମ୍ବର ଦେଇଥିବ, ଏଇ ଯେଉଁ ନମ୍ବରର ଡିଜିଟ୍ ମାନଙ୍କର ସମ୍ ବା ଡିଜିଟ୍ ମାନଙ୍କୁ ଯଦି ଆମେ ଆଡ଼ିସନ୍ କରିବା, ଯଦି ସେ ଆଡ଼ିସନ୍ର ରେଜଲ୍ଟ 3 ଦ୍ୱାରା ଡିଭିଜିବୁଲ୍, ତାହେଲେ ସେ ନମ୍ବରଟି 3 ଦ୍ୱାରା ଡିଭିଜିବୁଲ୍। ତେବେ କ'ଣ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ମୁଁ ବୁଝାଉଛି। ମନେକର ଏଠି 81 ଜଣେ ନେଇଯିବ। 81ରେ ଆମର ଡିଜିଟ୍ କେତେଟା ନା ଦୁଇଟି ଡିଜିଟ୍। ପ୍ରଥମ ଡିଜିଟ୍ ହେଉଛି 8 ଏବଂ ସେକେଣ୍ଡ ଡିଜିଟ୍ ହେଉଛି କେତେ ନା 1। ତେବେ ଡିଜିଟ୍ ମାନଙ୍କର ସମ୍ କଲେ କେତେ ହେବ ନା 8 ପ୍ଲସ୍ 1, ତାହେଲେ କେତେ ହେଲା ନା 9 ହେଲା। ତ ମୁଁ କହିଛି ଏଇ ଯେଉଁ ଡିଜିଟ୍ ମାନଙ୍କର ସମ୍ ଯେଉଁଟା ହେଲା, ଇଏ ଯଦି 3 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ଏଇ ଯେଉଁ ନମ୍ବରଟି ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍ ହେବ। ତେବେ 9 ଯେହେତୁ 3 ଦ୍ୱାରା ଡିଭିଜିବୁଲ୍, ତେବେ 81 ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍ ହେବ। ତ ସେହିପରି ଏଠି ତୁମେ ଆଡ଼ିସନ୍ କରିଦେବ, ଯେପରିକି 5 1 6, 7 13, 13 3 16, 2 18, 4 22। ତେବେ ଆମର ଅଲରେଡ଼ି 22 ହେଇଗଲା। ନେକ୍ସଟ ଆମର 3 ଦ୍ୱାରା ଡିଭିଜିବୁଲ୍ କେତେ? 22 ପରେ ନେକ୍ସଟ ଯେଉଁ ଡିଜିଟ୍ ରହିଛି, 3 ଦ୍ୱାରା ଡିଭିଜିବୁଲ୍ କିଏ ହେବ ନା 24 ହେବ। ତେବେ ଅଲରେଡ଼ି ଆମକୁ 22 ହେଇସାରିଲାଣି। ତେବେ ଆଉ 24 ପାଇଁ କେତେ ଦରକାର ନା 2 ଦରକାର। ତାହେଲେ ଯଦି ଆମେ ଷ୍ଟାର ମାର୍କ ଜାଗାରେ 2 ଯଦି ଆମେ ପୁଟ୍ କରିଦେବା, ତାହେଲେ ନମ୍ବରଟି 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତେବେ କରେକ୍ଟ ଆନ୍ସର୍ ଏଠି ଅପସନ୍ ସି ଏଠି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, if the salary of A is 25% higher than the salary of B। ତ ସିଏ କହୁଛି ଯଦି ଏର ସ୍ୟାଲେରୀ ବିର ସ୍ୟାଲେରୀ ଠାରୁ 25% ଅଧିକ ହେବ, by what percent is the salary of B less than salary of A? ତେବେ ଏର ସ୍ୟାଲେରୀ ଠାରୁ ବିର ସ୍ୟାଲେରୀ କେତେ ପରସେଣ୍ଟ କମ୍? ତ ଏପରି କ୍ୱେଶ୍ଚିନ୍କୁ ସଲ୍ଭ କରିବ କିପରି ନା ମନେକର ବିର ସ୍ୟାଲେରୀ ଆମେ ନେଇଯିବା 100 ଟଙ୍କା। ତେବେ ଏର ସ୍ୟାଲେରୀ କେତେ ହେବ ନା ବି ଠାରୁ 25% ଅଧିକ, ଅର୍ଥ କେତେ ନା 125 ହେଇଯିବ। ତ ପଚାରିଛି ଆମକୁ ନା ବିର ସ୍ୟାଲେରୀ ଏ ସ୍ୟାଲେରୀ ଠାରୁ କେତେ କମ୍ ନା 25 ଟଙ୍କା କମ୍। କାହାଠାରୁ 25 ଟଙ୍କା କମ୍ ନା 125ରୁ 25 ଟଙ୍କା କମ୍, ଇଣ୍ଟୁ 100।
ତ 25 ଏଠି କଟିଯିବ 5 ଥର। ତେବେ ଏଠି ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଡି, 20% ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, the depth of a water tank of cube size of equal side is 200 cm. If 1000 liters of water is drawn out of the tank daily, ତ ପ୍ରତିଦିନ ଯଦି ଆମେ 1000 ଲିଟରର ପାଣି କାଢ଼ିଦେବା, in how many days will all the water of the tank be emptied? ତେବେ ସିଏ କହୁଛି କେତେ ଦିନ ମଧ୍ୟରେ ଆମର ଟାଙ୍କିରେ ଯେଉଁ ପାଣି ଯେତିକ ଥିଲା, ତ ସବୁତକ ପାଣି ଆମେ ବାହାର କରିଦେବା। ତ ଏ କ୍ୱେଶ୍ଚିନ୍କୁ କିପରି ସଲ୍ଭ କରିବ ନା, ଯେହେତୁ ଏଠି ତୁମକୁ ଦେଇଛି ଏଠି 200 ସେମି, ତ ଏହାକୁ ମିଟରକୁ କନଭର୍ଟ କରିଦେବ। ତ 200 ସେମି ଯେ କେତେ ମିଟର ଆମର ନା 2 ମିଟର। ତାପରେ କ'ଣ କରିବ ନା ଭଲ୍ୟୁମ୍ ବାହାର କରିଦେବ। ଭଲ୍ୟୁମ୍ ବାହାର କରିବ କାହାର ନା ଏଇ ଯେଉଁ କ୍ୟୁବ୍ର। ତେବେ କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା କ'ଣ ନା ସାଇଡ଼୍ର କ୍ୟୁବ୍, ଯାହାକି ହେଉଛି କେତେ ନା 2 ମିଟରର କ୍ୟୁବ୍। 2 ମିଟର କ୍ୟୁବ୍ କଲେ କେତେ ହେଇଯିବ ନା 8 ମିଟର କ୍ୟୁବ୍ ହେଇଯିବ। ତେବେ ଏଇଠି ଗୋଟେ କନସେପ୍ଟ ତୁମେ ଜାଣିଥିବା ଦରକାର, କ'ଣ ନା 1 ମିଟର କ୍ୟୁବ୍ ଯାହାକି ଆମର 1000 ଲିଟର। ତ ଏଇଠି ଯଦି ତୁମେ ଜାଣିଥିବ, ତାହେଲେ ଏ କ୍ୱେଶ୍ଚିନ୍କୁ ତୁମେ ସଲ୍ଭ କରିଦେବ। ତେବେ ଯେହେତୁ 1 ମିଟର କ୍ୟୁବ୍ ଆମର ହେଉଛି 1000 ଲିଟର, ତେବେ 8 ମିଟର କ୍ୟୁବ୍ ଆମର କେତେ ହେବ ନା 8000 ଲିଟର ହେବ। ତେବେ ପ୍ରତିଦିନ ଯଦି ଆମେ 1000 ଲିଟରର ପାଣି ବାହାର କରିବା, ତାହେଲେ ଆମକୁ କେତେ ଦିନ ଲାଗିବ ନା 8 ଦିନ ଲାଗିଯିବ। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆସିଛି ପାର୍ଟନରସିପ୍ରୁ। ପଚାରିଲା କ'ଣ, A, B and C start a business by investing money in the ratio of 5:7:6। ତ ଏ, ବି, ସି ତିନି ଜଣ ଗୋଟେ ବିଜନେସ୍କୁ ଷ୍ଟାର୍ଟ କଲେ, ଇନଭେଷ୍ଟ କଲେ ମନି ତାଙ୍କର କେଉଁ ରେସିଓରେ ନା 5, 7, 6 ରେସିଓରେ ସେମାନେ ଇନଭେଷ୍ଟ କଲେ। ନେକ୍ସଟ ବର୍ଷ କ'ଣ କରୁଛନ୍ତି ନା ଇନକ୍ରିଜ୍ କରୁଛନ୍ତି ତାଙ୍କର ଇନଭେଷ୍ଟମେଣ୍ଟକୁ କେତେ ନା 26%, 20% ଏବଂ 15% ସେମାନେ ଇନଭେଷ୍ଟ ଇନକ୍ରିଜ୍ କରୁଛନ୍ତି। ତ ନେକ୍ସଟ କହୁଛି, profit earned during the second year shall be distributed in the ratio। ତ ସିଏ କହୁଛି 2 ବର୍ଷ ପରେ ସେମାନଙ୍କର ଯେଉଁ ପ୍ରଫିଟ୍ ଆମର ଇନକମ୍ କରିବେ ସେମାନେ, ତ ସିଏ କେଉଁ ରେସିଓରେ ରହିବ? ତ ପାର୍ଟନରସିପ୍ର ଗୋଟେ କନସେପ୍ଟ ହେଉଛି କ'ଣ ନା ଯିଏ ଯେତିକି ଇନଭେଷ୍ଟମେଣ୍ଟ କରିବ, ସିଏ ପ୍ରଫିଟ୍ ସେଇ ହିସାବରେ ପାଇବ। ଅର୍ଥ ଏଠି ମୁଁ ଲେଖିଦେଉଛି, invest directly proportional to profit। ତ ମନେକର ଯଦି ଜଣେ 50 ଟଙ୍କା ଇନଭେଷ୍ଟ କଲା, ତାହେଲେ ସିଏ 50 ଟଙ୍କାର ପ୍ରଫିଟ୍ ସେଠି ପାଇବ। ଜଣେ 25 ଟଙ୍କା ଇନଭେଷ୍ଟ କଲା, ତ ସିଏ 25 ଟଙ୍କାର ପ୍ରଫିଟ୍ ପାଇବ। ତ ଯିଏ 50 ଟଙ୍କା ଇନଭେଷ୍ଟ କଲା, ତାର ପ୍ରଫିଟ୍ ବେଶୀ ହେବ। ଯିଏ 25 ଟଙ୍କା ଇନଭେଷ୍ଟମେଣ୍ଟ କଲା, ତାର ପ୍ରଫିଟ୍ କମ୍ ହେବ। ତ ସେହିପରି ଏଠି ତୁମେ ଡାଇରେକ୍ଟ କ'ଣ କରିବ ନା ପ୍ରଥମେ ଯେଉଁ ରହିଲା, ଏ ଇନଭେଷ୍ଟ କଲା କେତେ ଫାଷ୍ଟ ବର୍ଷ 5 ପାର୍ଟର, ସେକେଣ୍ଡ ବର୍ଷ କ'ଣ କରୁଛି ନା 26% ବଢ଼େଇ ଦେଉଛି, ଅର୍ଥ 126 ଡିଭାଇଡେଡ଼ ବାଇ 100 ଇସ୍ ଟୁ। ତ ରେସିଓ ଏଠି ବାହାର କରିଦେବ। ବି କ'ଣ କରୁଛି ନା 7 ପାର୍ଟ ଫାଷ୍ଟ ବର୍ଷ, ସେକେଣ୍ଡ ବର୍ଷ କେତେ ନା 20% ବଢ଼ାଉଛି, ଅର୍ଥ 120 ବାଇ 100 ଇସ୍ ଟୁ। ସି କ'ଣ କଲା ନା ଫାଷ୍ଟ ବର୍ଷ କଲା 6 ପାର୍ଟର ଏବଂ ସେକେଣ୍ଡ ବର୍ଷ କେତେ କଲା? 15 ପାର୍ଟ ବଢ଼ାଉଛି, 15%। ତ ଏହାକୁ ସଲ୍ଭ କଲେ ତୁମର ଏଠି 100 ସବୁଥିରେ କ୍ୟାନସଲ୍ ଆଉଟ୍ ହେଇଯିବ। ଏହାପରେ କ'ଣ କରିବ ନା 5ରେ ଏଠି କ୍ୟାନସଲ୍ କଲେ ଇଏ ଏଠି 5ରେ କଟିଯିବ 24 ଥର, ଇଏ 5ରେ କଟିବ ଏଠି 23 ଥର। ଏହାପରେ 3ରେ ଏହାକୁ କାଟିଦେବ, 3 6ରେ କାଟିଦିଅ। 6ରେ କାଟିଲେ ଇଏ 21 ଥର କଟିଯିବ, 6ରେ କାଟିଲେ ଇଏ 4 ଥର, ଇଏ 6 ଏଠି କଟିଯିବ। ତେବେ ହେଲା କେତେ? 21 ଇସ୍ ଟୁ ଇଏ ହେଲା 7 28 ଇସ୍ ଟୁ ଇଏ ହେଲା 23। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଏକ୍ସର ଭ୍ୟାଲୁ ଦେଇଛି 3 ପ୍ଲସ୍ ରୁଟ୍ 8। ପଚାରିଲା x square plus 1 by x square କେତେ? ତ ଏଠି ଯଦି ତୁମେ ଦେଖୁ ଦେଖୁ ଏକ୍ସର ଭ୍ୟାଲୁ ଆଣି ଏଠି ପୁଟ୍ କରିକି ସ୍କୋୟାରିଂ କରିକି ଯେପରି ଏଲସିଏମ୍ ନେଇ ତୁମେ ଆଡ଼ିସନ୍ କର, ଯଦି କରିବ, ତାହେଲେ ତୁମର ବହୁତ ଟାଇମ୍ ପଳେଇବ। ତେବେ ଏ କ୍ୱେଶ୍ଚନ୍କୁ ତୁମେ କିପରି ସଲ୍ଭ କରିବ ନା ଏଠି ଏକ୍ସର ଭ୍ୟାଲୁ ଦେଇଛି, ତ 1 ବାଇ ଏକ୍ସର ଭ୍ୟାଲୁ ତୁମେ ବାହାର କରିଦେବ। 1 ବାଇ ଏକ୍ସର ଭ୍ୟାଲୁ କେତେ ହେବ ନା 1 by 3 plus root 8 ହେଇଯିବ। ତ ଏହାକୁ ବର୍ତ୍ତମାନ ରେସନାଲାଇଜେସନ୍ କରିଦେବ। ରେସନାଲାଇଜେସନ୍ କିପରି କରିବ ନା ଉପରେ ଗୋଟେ 3 ମାଇନସ୍ ରୁଟ୍ 8 ଏବଂ ତଳେ ଗୋଟେ 3 ପ୍ଲସ୍ ରୁଟ୍ 8 ଅଛି ଏବଂ 3 ମାଇନସ୍ ରୁଟ୍ 8 ଗୋଟେ ମଲ୍ଟିପ୍ଲାଏ କରିଦେବା। ତ ଯାହାଦ୍ୱାରା କି ତଳେ ବର୍ତ୍ତମାନ ଆମର ଫର୍ମୁଲା ପଡ଼ିଗଲା କ'ଣ ନା a plus b whole into a minus b। ତ ଏହାର ଫର୍ମୁଲା କ'ଣ
ନା a square minus b square। ତେବେ ଉପରେ ରହିଗଲା ଆମର 3 ମାଇନସ୍ ରୁଟ୍ 8 ଏବଂ ତଳେ ଆମର ଫର୍ମୁଲା ଯେଉଁ ପଡ଼ିଗଲା a square minus b square। ତେବେ ଏଠି ଏ ଜାଗାରେ କେତେ ଅଛି ନା 3 ଅଛି। 3ର ସ୍କୋୟାର କଲେ କେତେ ହେବ ନା 9 ହେବ, ମାଇନସ୍ ରୁଟ୍ 8ର ସ୍କୋୟାର କଲେ କେତେ ହେବ ନା 8 ହେଇଯିବ। ତେବେ ଡିନୋମିନେଟରରେ ଆମର 1 ହେଇଗଲା। ତେବେ ହେଇଗଲା 1 ବାଇ ଏକ୍ସର ଭ୍ୟାଲୁ କେତେ ନା 3 ମାଇନସ୍ ରୁଟ୍ 8 ହେଇଗଲା। ତେବେ ଏହାପରେ କ'ଣ କରିବ ନା ଏକ୍ସ ପ୍ଲସ୍ 1 ବାଇ ଏକ୍ସର ସ୍କୋୟାର କରିଦେବ। ଏହାର ସ୍କୋୟାର କଲେ କେତେ ହେବ ନା x square plus 1 by x square plus 2 x y। ତ 2 ଏକ୍ସ ୱାଇ ଯେତେବେଳେ ତୁମେ କରିବ, ଏଠି ଏକ୍ସ ତ ଇଏ ଏକ୍ସ କ୍ୟାନସଲ୍ ଆଉଟ୍ ହେଇଯିବ। ତେବେ ରହିଯିବ କେତେ ନା 2 ରହିଯିବ। ତେବେ ଏହାପରେ କ'ଣ କରିବ ନା ଭ୍ୟାଲୁ ପୁଟ୍ କରିଦେବ। ତେବେ ଏକ୍ସର ଭ୍ୟାଲୁ କେତେ ଦେଇଛି ଆମକୁ? 3 ପ୍ଲସ୍ ରୁଟ୍ 8 ଦେଇଛି। 1 ବାଇ ଏକ୍ସର ଭ୍ୟାଲୁ ଆମର କେତେ ବାହାରିଲା ନା 3 ମାଇନସ୍ ରୁଟ୍ 8 ବାହାରିଲା। ତ ଏହାର ସ୍କୋୟାର is equal to କାହା ସହିତ ସମାନ ନା x square plus 1 by x square plus 2। ତେବେ ଏଠି ପ୍ଲସ୍ ରୁଟ୍ 8, ଇଏ ମାଇନସ୍ ରୁଟ୍ 8 କ୍ୟାନସଲ୍ ହେଇଗଲା। ଏଠି ରହିଗଲା କି 3 ପ୍ଲସ୍ 3, ଯାହାର ସ୍କୋୟାର କଲେ କେତେ ହେବ ନା 6 ହେଇଗଲା। 6ର ସ୍କୋୟାର କଲେ 36 ହେଇଯିବ। ତେବେ ଏଇଟା ଆମର ଯେଉଁ ଏଇଠି ପଚାରିଛି, ଦେଖ, x square plus 1 by x square ପଚାରିଛି। ତେବେ ଏପଟେ ଯେଉଁ ପ୍ଲସ୍ 2 ରହିଲା, ଏପଟେ ଆସିଲେ ମାଇନସ୍ 2 ହେଇଯିବ। ତ ମାଇନସ୍ 2 କଲେ ଆମର କେତେ ହେଇଯିବ ନା ଭ୍ୟାଲୁ ହେଇଯିବ 34। ତେବେ ଅପସନ୍ ସି ଏଠି କରେକ୍ଟ ଆନ୍ସର୍ ହେଇଯିବ। ତେବେ ଜଣେ ଯଦି ଏଠି x plus 1 by x ନ ନେଇ ଯଦି ଜଣେ ଏଠି ଏକ୍ସ ମାଇନସ୍ 1 ବାଇ ଏକ୍ସର ସ୍କୋୟାର କରେ, ଦେନ୍ ମଧ୍ୟ ଆନ୍ସର୍ ବାହାରିବ। ତ ଏକ୍ସ ମାଇନସ୍ 1 ବାଇ ଏକ୍ସର ସ୍କୋୟାର କଲେ କ'ଣ ହେବ ନା x square plus 1 by x square। ତ ଏଠି ଯେଉଁ ପ୍ଲସ୍ 2 ଅଛି, ତ ଏଠି ମାଇନସ୍ 2 ହେଇଯିବ। ତ ଏଠି ସେହିପରି 3 ପ୍ଲସ୍ ରୁଟ୍ 8 ରହିଲା, ତ ଏଇଠି ଯେଉଁ ପ୍ଲସ୍ 3 ଅଛି, ତ ଇଏ ଏଠି ମାଇନସ୍ ହେଇଯିବ, ଇଏ ଏଠି ପ୍ଲସ୍ ହେଇଯିବ। ତ ଏପରି କଲେ ମଧ୍ୟ ତୁମର ଆନ୍ସର୍ ବାହାରିବ। ତ ଏଠି କ'ଣ ହେବ ନା plus 3 minus 3 cancel out ହେଇଯିବ। ଏଠି ରୁଟ୍ 8, ତ ଇଏ ରୁଟ୍ 8 ଆଡ଼୍ କଲେ କେତେ ହେବ? 2 ରୁଟ୍ 8 ହେଇଯିବ। ତ ଏହାର ସ୍କୋୟାର କଲେ କେତେ ହେଇଯିବ ନା 32 ହେଇଯିବ। ତ ଏପଟେ ଯେଉଁ ମାଇନସ୍ 2 ଥିବ, ତ ସିଏ ଆସି ଏଠି ଆଡ଼୍ ହେଲେ ତ 34 ହେଇଯିବ। ତେବେ ତୁମେ ଆଇଦର ଏକ୍ସ ମାଇନସ୍ 1 ବାଇ ଏକ୍ସର ସ୍କୋୟାର ବାହାର କଲେ ଆନ୍ସର୍ ବାହାରିବ, କିମ୍ବା ତୁମେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ସ୍କୋୟାର କଲେ ମଧ୍ୟ ତୁମର ଆନ୍ସର୍ ବାହାରିବ। ନେକ୍ସଟ କ୍ୱେଶ୍ଚନ୍ ଆସିଛି ଆମର ପାର୍ଟନରସିପ୍ରୁ। ପଚାରିଲା, in a joint venture, A and B invested money at the ratio of 3:2। ତେବେ ଏ ଆଉ ବି ଇନଭେଷ୍ଟ କରୁଛନ୍ତି ମନି 3:2 ରେସିଓରେ। If 5% of the total profit is donated to a charitable institution and A gets 1824, what is the total profit? ତ ଏ ଆଉ ବି ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ଯେଉଁଥିରେ କି ଇନଭେଷ୍ଟ କଲେ ସେମାନେ 3:2 ରେସିଓରେ ତାଙ୍କର ମନିକୁ ଏବଂ ଯେତିକି ପ୍ରଫିଟ୍ ତାଙ୍କର ଇନକମ୍ ହେଲା, ତ ସେ ପ୍ରଫିଟ୍ରୁ 5% ପଳାଉଛି ଗୋଟେ ଅନୁଷ୍ଠାନକୁ। ତେବେ ଯେତିକି ପ୍ରଫିଟ୍ ଆଉ ରହିଲା, ସେଥିମଧ୍ୟରୁ ଏ ପାଉଛି କେତେ ନା 1824 ଟଙ୍କା ପାଉଛି। ତେବେ ସିଏ ପଚାରିଛି ଟୋଟାଲ୍ ପ୍ରଫିଟ୍ କେତେ। ତ କିପରି ବାହାର କରିବ? ତ ମୁଁ ଯେପରି କହିଥିଲି, ଇନଭେଷ୍ଟମେଣ୍ଟ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ କାହା ସହିତ ନା ପ୍ରଫିଟ୍ ସହିତ। ତେବେ ଏ ଏଠି ଆମର ଇନଭେଷ୍ଟ କରୁଛି କେତେ ନା ତିନି ପାର୍ଟର ମନି ଇନଭେଷ୍ଟ କରୁଛି ଏ, ବି ଇନଭେଷ୍ଟ କରୁଛି ଦୁଇ ପାର୍ଟର, ତ ପ୍ରଫିଟ୍ ମଧ୍ୟ ସେହିପରି ଡିଭାଇଡ଼ ହେବ। ତେବେ ଏ ପାଉଛି କେତେ ନା 1824 ଟଙ୍କା ପାଉଛି। ତେବେ ବି କେତେ ପଇସା ପାଇବ? ତେବେ ଟୋଟାଲ୍ ପ୍ରଫିଟ୍ ଆମର ଇନକମ୍ କରିବେ, ତ ଇନକମ୍ କଲେ ଟୋଟାଲ୍ ପ୍ରଫିଟ୍ କେତେ ହେବ ନା 100% ହେବ। ତେବେ 100% ପ୍ରଫିଟ୍ରୁ 5% ପଳାଉଛି ଆମର କ'ଣ ନା ଗୋଟେ ଅନୁଷ୍ଠାନକୁ। ତେବେ ରହୁଛି ଆଉ କେତେ ନା 95% ପ୍ରଫିଟ୍ ରହୁଛି। ତେବେ 95% ପ୍ରଫିଟ୍ରୁ ଏ ଯଦି ନେଇଗଲା ଆମର 1824 ଟଙ୍କା, ତେବେ ବି କେତେ ପଇସା ନେବ ନା 95% ମାଇନସ୍ 1824। ତ ଏହାକୁ ସଲ୍ଭ କରିବା। ତେବେ 3 ଏଠି କଟିଯିବ, କେତେ କାଟିଲେ କେତେ ହେବ ନା ଏଠି ହେଇଯିବ 608, 608 ହେଇଯିବ। ତାପରେ ଏହାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 1216 ହେଇଯିବ, is equal to 95% minus 1824। ତେବେ 95%ର ଭ୍ୟାଲୁ ଏଠି ବାହାରିଯିବ। କେତେ ହେବ ନା ଏପଟେ ଯେଉଁ ମାଇନସ୍ 1824 ଅଛି, ଏପଟକୁ ଆଇଲେ ଆମର କ'ଣ ନା ଆଡ଼୍ ହେଇଯିବ। ଆଡ଼୍ କଲେ ଆମର କେତେ ହେବ ନା 3040 ଟଙ୍କା ହେଇଯିବ। ତେବେ 100%ର ଭ୍ୟାଲୁ କେତେ କିପରି ବାହାର କରିବ ନା 3040 divided by 95 into 100। ତ ଏହାକୁ ସଲ୍ଭ କଲେ ତୁମର ଆନ୍ସର୍ ବାହାରିଯିବ କେତେ ନା 3200 ଟଙ୍କା ଏଠି ହେଇଯିବ। ଅପସନ୍ ସି ଏଠି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ କହିଛି। ତ ମୁଁ ଯେପରି କହିଥିଲି ତୁମକୁ, ସ୍କୋୟାର 50ର ଯାଏଁ ମନେ ରଖିବ ଏବଂ କ୍ୟୁବ୍ ତୁମେ 20ର ମନେ ରଖିବ।
ତ ଯଦି ତୁମକୁ ଏତିକି ମନେ ଥିବ, ତାହେଲେ ଏ କ୍ୱେଶ୍ଚିନ୍କୁ ତୁମେ ଦେଖୁ ଦେଖୁ ସଲ୍ଭ କରିଦେବ। 27ର ରୁଟ୍ କ୍ୟୁବ୍ କେତେ ହେବ ନା 3 ହେଇଯିବ। ମାଇନସ୍ 2744ର କେତେ ହେବ ନା ମାଇନସ୍ 14 ହେଇଯିବ। ତେବେ 3 ଇଣ୍ଟୁ ମାଇନସ୍ 14 କେତେ ହେଇଯିବ ନା ଅପସନ୍ ବି ମାଇନସ୍ 42 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆସିଛି ଆମର ଆଭରେଜରୁ। ପଚାରିଲା, the average monthly salary of 10 employees working in company is 6835। ତ ସିଏ କହୁଛି ଗୋଟେ କମ୍ପାନୀରେ 10 ଜଣ ଏମ୍ପ୍ଲୟି କାମ କରୁଥିଲେ, ସେମାନଙ୍କର ମନ୍ଥଲି ସାଲେରୀର ଆଭରେଜ୍ ହେଉଛି କେତେ ନା 6835 ଟଙ୍କା। ଏବଂ the average monthly salary of three women employees among them is 5428। ତ ସିଏ କହୁଛି ସେ ଯେଉଁ 10 ଜଣ ଏମ୍ପ୍ଲୟି କାମ କରୁଥିଲେ, ସେମାନଙ୍କ ମଧ୍ୟରେ ତିନି ଜଣ ଓମେନ୍ ଏମ୍ପ୍ଲୟି ଥିଲେ। ତ ସେମାନଙ୍କର ମନ୍ଥଲି ସାଲେରୀର ଆଭରେଜ୍ ହେଉଛି କେତେ ନା 5428 ଟଙ୍କା। ନେକ୍ସଟ ପଚାରିଲା, what is the average monthly salary of the rest seven employees? ତ ବାକି ଯେଉଁ ସାତ ଜଣ ଏମ୍ପ୍ଲୟି ରହିଲେ, ସେମାନଙ୍କର ମନ୍ଥଲି ସାଲେରୀର ଆଭରେଜ୍ କେତେ? ତ କିପରି ବାହାର କରିବ ନା 10 ଜଣ ଏମ୍ପ୍ଲୟି ଥିଲେ ଯେତେବେଳେ ଆଭରେଜ୍ ଚାଲିଥିଲା କେତେ ନା 6835 ଟଙ୍କା। ତ ଏଠି ଟୋଟାଲ୍ ମନି ବାହାର କରିଦେବ। ତେବେ ଟୋଟାଲ୍ ମନି କେତେ ହେଇଯିବ ନା 68,350 ଟଙ୍କା। କିପରି ହେଲା ନା ଏହାକୁ ମଲ୍ଟିପ୍ଲାଏ କରିଦେବ। ସେହିପରି ତିନି ଜଣ ଓମେନଙ୍କର ଆଭରେଜ୍ ଯଦି ଚାଲିଥିଲା 5428 ଟଙ୍କା, ତେବେ ତାଙ୍କର ଟୋଟାଲ୍ ମନି କେତେ ନା 16,284 ଟଙ୍କା, 16,284 ଟଙ୍କା। ତେବେ କ'ଣ କରିବ ବର୍ତ୍ତମାନ? ତ ବର୍ତ୍ତମାନ ଏହାକୁ ମାଇନସ୍ କରିଦେବ। ତେବେ ମାଇନସ୍ କଲେ କେତେ ହେଇଯିବ ନା 52,066 ଟଙ୍କା ହେଇଯିବ। ତ ଏଇ ଯେଉଁ 52,066 ଟଙ୍କା ରହିଲା, ଏହାକୁ 7ରେ ଡିଭାଇଡ଼ କରିଦେବ। ତ ଡିଭାଇଡ଼ କଲେ କେତେ ହେଇଯିବ ନା 7438 ଟଙ୍କା। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, seven member of a family live for 36 days at 840. How many days can nine member of the family live at 810? ତ ସିଏ କହୁଛି ସାତ ଜଣ ମେମ୍ବର ଗୋଟିଏ ଫ୍ୟାମିଲିର ଯଦି 840 ଟଙ୍କାରେ 36 ଦିନ ଚଳି ଯାଉଛନ୍ତି, ତାହେଲେ ସେଇ ଫ୍ୟାମିଲିର ନଅ ଜଣ ମେମ୍ବର 810 ଟଙ୍କାରେ କେତେ ଦିନ ଚଳିବେ? ତେବେ ପ୍ରଥମେ ବାହାର କରିଦେବା ଏଠି ଜଣେ ମେମ୍ବର ପ୍ରତିଦିନ କେତେ ଟଙ୍କା ଖର୍ଚ୍ଚ କରୁଛି। ତେବେ ଆମର ସାତ ଜଣ ମେମ୍ବର ଯଦି 840 ଟଙ୍କାରେ 36 ଦିନ ରହୁଛନ୍ତି, ତାହେଲେ ଜଣେ ମେମ୍ବର ଗୋଟିଏ ଦିନରେ କେତେ ଟଙ୍କା ଖର୍ଚ୍ଚ କରିବ ନା 840 ଡିଭାଇଡ଼େଡ଼ ବାଇ 7 ଇଣ୍ଟୁ 36। ତ ଏହାକୁ ସଲ୍ଭ କଲେ 7ରେ ଇଏ କଟିଯିବ, କେତେ ନା 120 ହେଇଯିବ। ତ 12ରେ ଏଠି କାଟିଦେଲେ ଇଏ ହେଇଯିବ 3, ତ ଇଏ ହେଇଯିବ କେତେ ନା 10 ହେଇଯିବ। ତେବେ 10 ବାଇ 3 ହେଇଯିବ। ତେବେ ଇଏ ହେଉଛି ଜଣେ ଲୋକ, ୱାନ୍ ମେମ୍ବର ୱାନ୍ ଡେ। ତ ସେହିପରି ପଚାରିଲା ନଅ ଜଣ ମେମ୍ବର। ତେବେ ନଅ ଜଣ ମେମ୍ବର କେତେ ଟଙ୍କା ଖର୍ଚ୍ଚ କରିବ ଗୋଟେ ଦିନରେ ଇଣ୍ଟୁ ଟାଇମ୍ କେତେ ବା କେତେ ଦିନ, କେତେ ପଇସା ଆମ ପାଖରେ ଅଛି ନା 810 ଟଙ୍କା ଅଛି। ତେବେ ତିନି ଏଠି କଟିଯିବ 9ରେ ତିନି ଥର। ତେବେ ଏ ଜିରୋ ଇଏ ଜିରୋ କ୍ୟାନସଲ୍ ଆଉଟ୍ ହେଇଯିବ। ତେବେ ତିନି ଏଠି କଟିଗଲେ 81ରେ 27 ହେଇଯିବ। ତେବେ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ବୁଝିପାରିଲ ନା ମୁଁ ଆଉଥରେ କହିବି? ତ ଆଉଥରେ ମଧ୍ୟ ମୁଁ ତୁମକୁ କହିଦେଉଛି, ସାତ ଜଣ ମେମ୍ବର ଯଦି 840 ଟଙ୍କାରେ 36 ଦିନ ଚଳୁଛନ୍ତି, ତେବେ ନଅ ଜଣ ମେମ୍ବର ସେଇ ଫ୍ୟାମିଲିର 810 ଟଙ୍କାରେ କେତେ ଦିନ ଚଳିବେ? ତେବେ ପ୍ରଥମେ ଆମେ ବାହାର କରିଦେବା ଜଣେ ମେମ୍ବର ପ୍ରତିଦିନ କେତେ ଟଙ୍କା ଖର୍ଚ୍ଚ କରିବ, 840 ଡିଭାଇଡ଼େଡ଼ ବାଇ 7 ଗୁଣନ 36। ତ ଏଠି ଆମର ବାହାରିଗଲା କେତେ ନା 10 ବାଇ 3, ଯାହାକି ଆମର ଜଣେ ମେମ୍ବର ପ୍ରତିଦିନ ଏତିକି ଟଙ୍କା ଖର୍ଚ୍ଚ କରୁଛି। ତେବେ ସେହିପରି ନଅ ଜଣ ମେମ୍ବର ଆମର କେତେ ପଇସା ଖର୍ଚ୍ଚ କରିବେ ନା 9 ଇଣ୍ଟୁ 10 ବାଇ 3 ଇଣ୍ଟୁ କେତେ ଦିନ ଆମର ଖର୍ଚ୍ଚ କରିବେ। ଆମ ପାଖରେ ଟୋଟାଲ୍ ପଇସା ଅଛି କେତେ ନା 810 ଟଙ୍କା ଅଛି। ତେବେ ଏହାକୁ ସଲ୍ଭ କଲେ ଆମର ଡି ବା ଡେ ଆମର କେତେ ବାହାରିଯିବ ଏଠି ନା 27 ଦିନ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଆସିଛି ପାର୍ଟନରସିପ୍ରୁ। ତ ପାର୍ଟନରସିପ୍ରୁ ବହୁତ ସାରା କ୍ୱେଶ୍ଚନ୍ ଆସିଛି। ତେବେ କ'ଣ ପଚାରିଲା? A, B and C invested 1,14,000 in a business. ତ ଏ, ବି, ସି ଇନଭେଷ୍ଟ କରୁଛନ୍ତି କେତେ ନା 1,14,000 ଟଙ୍କା ଗୋଟେ ବିଜନେସ୍ରେ ଇନଭେଷ୍ଟ କରୁଛନ୍ତି। At the end of the year they got profit. ତ ବର୍ଷ ଶେଷକୁ ସେମାନେ ପ୍ରଫିଟ୍ ଡିଭାଇଡ଼ କଲେ ଏଇ ରେସିଓରେ, ତ ଏତିକି ଏତିକି ଟଙ୍କା ସେମାନେ ପାଇଲେ। ପଚାରିଲା, what is the investment amount of A? ତେବେ ଏ କେତେ ପଇସା ଇନଭେଷ୍ଟମେଣ୍ଟ କରିଥିଲା? ତ ମୁଁ ଯେପରି କହିଥିଲି ତୁମକୁ,
ଇନଭେଷ୍ଟମେଣ୍ଟ ଯିଏ ଯେତିକି କରିଥିବ, ପ୍ରଫିଟ୍ ସେଇ ରେସିଓରେ ଆମର ଡିଭାଇଡ଼ ହେବ। ତ ଏଠି ତୁମକୁ କିଛି କରିବାର ନାହିଁ, ଡାଇରେକ୍ଟ କ'ଣ କରିବ ନା ଏଇ ଯେଉଁ ଦେଇଛି ତୁମକୁ ପ୍ରଫିଟ୍, ତ ଏହାର ରେସିଓ ବାହାର କରିଦେବ। ତେବେ ଦେଇଛି 337 ଟଙ୍କା 50 ପଇସା ଇସ୍ ଟୁ 1125 ଇସ୍ ଟୁ 675। ତ ଏଠି ଯେହେତୁ 50 ପଇସା ଅଛି, ତ ଏହାକୁ କ'ଣ କରିବ ନା 2ରେ ମଲ୍ଟିପ୍ଲାଏ କରିଦେବ। ତେବେ 2ରେ ମଲ୍ଟିପ୍ଲାଏ କଲେ ଇଏ କେତେ ହେଇଯିବ ନା 675 ହେଇଯିବ। ଇସ୍ ଟୁ ଏଠି 2ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 2250 ଟଙ୍କା ହେଇଯିବ। ତ ଇଏ ୟାକୁ ମଧ୍ୟ 2ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 1350 ହେଇଯିବ। ତ ଏହାପରେ କଟାକଟି କରିଦେବ। ତ 25ରେ ଇଏ କାଟିଗଲେ କେତେ ଟାଇମ୍ କଟିବ ନା 25 27 ଟାଇମ୍ କଟିଯିବ। ତ ୟାକୁ 25ରେ କାଟିଲେ ଇଏ କେତେ ଟାଇମ୍ ଯିବ ନା 90 ଥର ପଳେଇବ। ୟାକୁ ମଧ୍ୟ 25ରେ କାଟିଲେ ଇଏ କଟିଯିବ, 54 ଥର ଇଏ କଟିଯିବ। ତେବେ ଏହାପରେ ଆମେ 9ରେ କ୍ୟାନସଲ୍ କରିଦେବା। 9ରେ କ୍ୟାନସଲ୍ କଲେ କେତେ ହେବ ନା 9 3 27, ଇଏ 9ରେ କାଟିଲେ 10, ଇଏ 9 16। ତେବେ ଏଇ ରେସିଓରେ ଆମର ହେଇଗଲା। ତେବେ ଇନଭେଷ୍ଟମେଣ୍ଟ ଟୋଟାଲ୍ ମିଶିକି କେତେ କରୁଛନ୍ତି ନା 1,14,000। ତେବେ ପଚାରିଛି ଆମକୁ ଏର ଇନଭେଷ୍ଟମେଣ୍ଟ କେତେ। ତ ଦେଖ, ଏଠି ତୁମର ରେସିଓ ବାହାରିଲା ପ୍ରଫିଟ୍ର କେତେ, ଟୋଟାଲ୍ ରେସିଓ କେତେ ହେଲା ନା 10 ପ୍ଲସ୍ 6 ପ୍ଲସ୍ 3, 19 ପାର୍ଟ ବାହାରିଲା। ତେବେ ଟୋଟାଲ୍ ଆମର ଇନଭେଷ୍ଟମେଣ୍ଟ କେତେ କରିଛନ୍ତି ନା 1,14,000 ଟଙ୍କା ଇନଭେଷ୍ଟ କରିଛନ୍ତି ତିନି ଜଣ ମିଶିକି। ଟୋଟାଲ୍ ପ୍ରଫିଟ୍ ହେଉଛି ଆମର କେତେ ନା 19 ପାର୍ଟ। ସେଥିମଧ୍ୟରୁ ଏ କେତେ ପାର୍ଟ ତାର ପ୍ରଫିଟ୍ ନା 3 ପାର୍ଟ। ତେବେ ଏହାକୁ ସଲ୍ଭ କଲେ ତୁମର ଏଠି 19 ଇଏ କଟିଯିବ କେତେ ଟାଇମ୍ସ ନା 19 100 ହେଇଗଲେ ଆମର 114, 6000 ହେଇଯିବ। 6000 ଗୁଣନ 3 ହେଇଗଲେ କେତେ ନା 18,000 ହେଇଯିବ। ତେବେ ଏ କଣ୍ଟ୍ରିବ୍ୟୁଟ୍ କରିଛି କେତେ ପଇସା ନା 18,000 ଟଙ୍କା। ତେବେ ଯଦି ଆମକୁ ବି ପଚାରିଥାନ୍ତା, ତାହେଲେ କ'ଣ କରିଥାନ୍ତା ନା ଏଇ 3 ଜାଗାରେ ତୁମେ 10 ଏଠି ମଲ୍ଟିପ୍ଲାଏ କରିଥାନ୍ତ। ଯଦି ସିର ପଚାରିଥାନ୍ତା, ତାହେଲେ ଏଇ 10 ଜାଗାରେ 6 ତୁମେ ମଲ୍ଟିପ୍ଲାଏ କରିଥାନ୍ତ। ତ ଏହିପରି ଏ କ୍ୱେଶ୍ଚନକୁ ସଲ୍ଭ କରିବ। The population of a town is 3 lakh. If the birth rate is 5% and the death 3%, what will be the population of the town after 2 years? ତ ସିଏ ପଚାରୁଛି, ଗୋଟେ ଟାଉନ୍ର ପପୁଲେସନ୍ ଥିଲେ ଆମର କେତେ ନା 3 ଲକ୍ଷ ଥିଲେ। ସେଥିମଧ୍ୟରୁ ପ୍ରତିବର୍ଷ ସେଠି ବାର୍ଥ ରେଟ୍ ଚାଲିଛି 5% ଏବଂ ଡେଥ୍ ଚାଲିଛି 3%। ତେବେ ସିଏ ପଚାରୁଛି, 2 ବର୍ଷ ପରେ ସେ ଟାଉନ୍ର ପପୁଲେସନ୍ କେତେ ହେବେ? ତ ପ୍ରଥମେ ଆମେ ବାହାର କରିଦେବା ପ୍ରତିବର୍ଷ ପପୁଲେସନ୍ରେ କେତେ ଇନକ୍ରିଜ୍ ହେଉଛି କିମ୍ବା ଡିକ୍ରିଜ୍ ହେଉଛି। ତେବେ ବାର୍ଥ ରେଟ୍ ପ୍ରତିବର୍ଷ ଚାଲିଛି କେତେ ନା 5%। ସେଥିମଧ୍ୟରୁ ଡେଥ୍ ଚାଲିଛି କେତେ ନା 3%। ତେବେ ପ୍ରତିବର୍ଷ ଆମର 2% ପପୁଲେସନ୍ ବଢ଼ୁଛନ୍ତି। ତ 5% ଲୋକ ଯଦି ପ୍ରତିବର୍ଷ ଜନ୍ମଗ୍ରହଣ କରୁଛନ୍ତି, ସେଥିମଧ୍ୟରୁ 3% ଲୋକ ମୃତ୍ୟୁବରଣ କରୁଛନ୍ତି। ତେବେ ରହିଯାଉଛନ୍ତି କେତେ ନା 2%ର ଲୋକ। ତେବେ ଏଠୁ ଆମେ ବାହାର କରିଦେବା, 3 ଲକ୍ଷ ଥିଲେ ଆମର ପପୁଲେସନ୍, ତ ପ୍ରତିବର୍ଷ ଯଦି 2% ବଢ଼ୁଛନ୍ତି, 2% ଅର୍ଥ କ'ଣ ନା 102। 100ରେ 2% ବଢ଼ିବା ଅର୍ଥ କ'ଣ ନା 100ରେ 102 ହେଇଯିବେ। ତ ଏଇଟା 2 ବର୍ଷ ପାଇଁ ଆମର ହେଉଛି। ତ ଏହାକୁ ତୁମେ କଟାକଟି ମଲ୍ଟିପ୍ଲାଏ କରିକି ଦେଖିଲେ ତୁମର ଆନ୍ସର୍ ବାହାରିବ କେତେ ନା 3,12,120। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many three digit natural numbers are there? ତେବେ ତିନି ଅଙ୍କ ବିଶିଷ୍ଟ ମୋଟ ଗଣନ ସଂଖ୍ୟା କେତୋଟି ଅଛି? ତେବେ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ ନା 999। ଏବଂ ଦୁଇ ଅଙ୍କ ବିଶିଷ୍ଟ ଆମର ସବୁଠାରୁ ହାଏଷ୍ଟ ସଂଖ୍ୟା କେତେ ରହିଲା ନା ଏକ ଅଙ୍କ ପ୍ଲସ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶି ଆମର ଟୋଟାଲ୍ ହେଉଛନ୍ତି 99ଟି। ତେବେ ଏହାକୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ କେତେ ହେବ ନା 9ଟି ହେଇଯିବ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question. A person sold a TV set at 3450, making a profit of 15%, and sold another TV set at a loss of 10%. If on the whole there is no profit or loss, what is the sale price of second TV set? ତ ଏ ପ୍ରଶ୍ନରେ ସେ କ'ଣ ପଚାରୁଛି ନା ଜଣେ ଲୋକ ଦୁଇଟି ଟେଲିଭିଜନ ସେଲ୍ କରୁଛନ୍ତି। ପ୍ରଥମ ଟେଲିଭିଜନରୁ ସେ 15% ପ୍ରଫିଟ୍ ପାଉଛନ୍ତି, ଯାହାକୁ କି ସେ 3450 ଟଙ୍କାରେ ବିକୁଛନ୍ତି। ଏବଂ ଦ୍ୱିତୀୟ ଯେଉଁ ଟିଭିଟି ରହିଲା, ସେକେଣ୍ଡ ସେଟ୍ଟିକୁ ଯେତେବେଳେ ସେ ବିକୁଛନ୍ତି, ତ ସେଥିରେ ସେ 10% ଲସ୍ କରୁଛନ୍ତି। ତେବେ ଏଇ ଯେଉଁ ଦୁଇଟି ଟ୍ରାଞ୍ଜାକ୍ସନ୍ ସେ କରୁଛନ୍ତି, ଏଇ ଦୁଇଟି ଟ୍ରାଞ୍ଜାକ୍ସନ୍ରେ ତାଙ୍କର ପ୍ରଫିଟ୍ ହେଉନାହିଁ କିମ୍ବା ଲସ୍ ମଧ୍ୟ ହେଉନାହିଁ। ତେବେ ସିଏ ପଚାରୁଛି ଯେ ସେକେଣ୍ଡ ଟିଭିଟାକୁ ଯେଉଁ ସେ ବିକିଲେ, କେତେ ପଇସାରେ ସେ ବିକିଲେ?
ତ ପ୍ରଥମେ ଯେଉଁ ଟିଭିଟି ଆମକୁ ଦେଇଛି, 3450 ଟଙ୍କାରେ ବିକିଲେ 15% ତାଙ୍କ ଲାଭ ହେଲା। ତ ଏଥିରୁ ଆମେ କଷ୍ଟ ପ୍ରାଇସ୍ ବାହାର କରିଦେବା। ତେବେ କଷ୍ଟ ପ୍ରାଇସ୍ ଉପରେ ଆମର ସବୁବେଳେ ପ୍ରଫିଟ୍ କାଲକୁଲେଟ୍ ହୁଏ। ତେବେ 115 ଡିଭାଇଡ଼େଡ଼ ବାଇ 100 is equal to କେତେ ଆମର ସେଲିଂ ପ୍ରାଇସ୍ ହେଉଛି ନା 3450। ତେବେ ଇଏ 115 ଏଠି କଟିଯିବ କେତେ ଥର ନା 30 ଥର କଟିଯିବ। ତ ଏଠି ସିପି ଆମର କେତେ ହେଇଗଲା ନା 3000 ହେଇଗଲା। ତେବେ ଦେଖ, କଷ୍ଟ ପ୍ରାଇସ୍ ଯେତେବେଳେ 3000 ଟଙ୍କା ହେଉଛି, ସେଲିଂ ପ୍ରାଇସ୍ ହେଉଛି କେତେ ନା 3450 ଟଙ୍କା। ତେବେ ଆମର ପ୍ରଫିଟ୍ ଏଠୁ କେତେ ହେଉଛି ନା 450 ଟଙ୍କା ହେଉଛି। ତେବେ ମୁଁ ଆଉ ଲେଖୁନି, ମାଇନସ୍ କରୁନି, ମୁଁ ଡାଇରେକ୍ଟ ଲେଖିଦେଉଛି, 450 ଟଙ୍କା ପ୍ରଫିଟ୍ ହେଲା। ତ ଦେଖ, ପ୍ରଫିଟ୍ ହେଲା ଆମର ଏଠି କେତେ ନା 450 ଟଙ୍କା ପ୍ରଫିଟ୍ ହେଲା। କିନ୍ତୁ ସେ କ'ଣ କହୁଛି ନା ଦୁଇଟି ଟ୍ରାଞ୍ଜାକ୍ସନ୍ରେ ଆମର ପ୍ରଫିଟ୍ ହେଉନି କିମ୍ବା ଲସ୍ ହେଉନି। ତ ଏଇ ଯେଉଁ ପ୍ରଫିଟ୍ ଆମର 450 ଟଙ୍କା ଏଠି ବାହାରିଲା, ତ ସେକେଣ୍ଡ ଟିଭିରେ ଏଇ 450 ଟଙ୍କା ଯଦି ସେ ଲସ୍ କରିବ, ତାହେଲେ ଯାଇ ତା'ର ଓଭରଅଲ୍ ପ୍ରଫିଟ୍ ହେବନି କିମ୍ବା ଲସ୍ ହେବନି। ତେବେ ଆମକୁ ଦେଇଛି ସେକେଣ୍ଡ ଟିଭିରେ ସେ ଲସ୍ କରୁଛି କେତେ ନା 10% ଲସ୍ କରୁଛି। ତ ଯାହାକି ଆମର 10%ର ଭ୍ୟାଲୁ ଇକ୍ୱାଲ୍ ଟୁ କାହା ସହିତ ହେଇଯିବ ନା 450 ସହିତ ହେଇଯିବ। ତେବେ 100%ର ଭ୍ୟାଲୁ ଆମକୁ ଏଠି ଆରାମସେ ବାହାର କରିଦେବା। ତାହେଲେ କେତେ ହେବ ନା 4500 ଟଙ୍କା ହେଇଯିବ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଆଉ ଥରେ ମଧ୍ୟ ମୁଁ ତୁମକୁ କହୁଛି, ତୁମେ ବୁଝିପାରିନଥିବ ବୋଧେ। ପ୍ରଥମେ ଆମେ ଯେଉଁ ଫାଷ୍ଟ ଟିଭିଟି ଦେଇଛି ଆମକୁ, ସେଥିରୁ ଆମେ କଷ୍ଟ ପ୍ରାଇସ୍ଟିକୁ ବାହାର କରିଦେଲେ, ଯାହାକି ହେଲା ଆମର 3000 ଟଙ୍କା। ତେବେ କଷ୍ଟ ପ୍ରାଇସ୍ ଯେତେବେଳେ 3000 ଟଙ୍କା ହେଉଛି, ସେଲିଂ ପ୍ରାଇସ୍ କେତେ ନା 3450 ଟଙ୍କା ହେଉଛି। ତେବେ ପ୍ରଫିଟ୍ ଆମର କେତେ ହେଉଛି ନା 450 ଟଙ୍କା ହେଉଛି। ନେକ୍ସଟ ସିଏ ଆମକୁ କ'ଣ କହିଛି ନା ଏଇ ଯେଉଁ ଦୁଇଟି ଟ୍ରାଞ୍ଜାକ୍ସନ୍ ସେ କରୁଛି, ଦୁଇଟି ଟିଭିକୁ ସେ ବିକୁଛି, ଏଥିରେ ତା'ର ପ୍ରଫିଟ୍ ହେଉନି କିମ୍ବା ଲସ୍ ହେଉନି। କିନ୍ତୁ ଏଠି ଯେଉଁ ଆମର ପ୍ରଫିଟ୍ଟି ବାହାରିଲା 450 ଟଙ୍କା, ତ ସେକେଣ୍ଡ ଟିଭିରେ ଯଦି ସେ ଏଇ 450 ଟଙ୍କା ଲସ୍ କରିବ, ତାହେଲେ ଓଭରଅଲ୍ ପ୍ରଫିଟ୍ରେ ଆମର କୌଣସି ଲାଭ ହେବନି କିମ୍ବା କ୍ଷତି ହେବନି। ତେବେ ଦେଇଛି ଆମକୁ ସେକେଣ୍ଡ ଟିଭିରେ କେତେ ଲସ୍ କରୁଛି ନା 10% ଲସ୍ କରୁଛି। ତେବେ ସେଇ 10% ଆମର ଇକ୍ୱାଲ୍ ଟୁ ହେଇଯିବ କାହା ସହିତ ନା 450 ସହିତ ଇକ୍ୱାଲ୍ ଟୁ ହେଇଯିବ। ତେବେ 10%ର ଭ୍ୟାଲୁ ଯଦି ହେଲା 450, ତେବେ ଏଠୁ 100%ର ଭ୍ୟାଲୁ ଆମେ ବାହାର କରିଦେବା, ଯାହାକି 4500 ଟଙ୍କା। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଆମର ଆସିଛି ଏଜ୍ରୁ। ପଚାରିଲା, 7 years ago the age of Ajay and Vijay was in ratio of 4:7. ତେବେ 7 ବର୍ଷ ପୂର୍ବେ ଅଜୟ ଏବଂ ବିଜୟଙ୍କର ଏଜ୍ର ରେସିଓ କେତେ ଅଛି ନା 4:5 ଅଛି। After 7 years the ratio of their age will 5:6. ତେବେ 7 ବର୍ଷ ପରେ କ'ଣ ହେଉଛି ନା ସେମାନଙ୍କର ଏଜ୍ର ରେସିଓ ହେଇଯାଉଛି କେତେ ନା 5:6 ହେଇଯାଉଛି। ପଚାରିଲା, what is the present age of Vijay? ତେବେ ବିଜୟର ବର୍ତ୍ତମାନ ବୟସ କେତେ? ତ ଏ ପ୍ରଶ୍ନକୁ କିପରି ସଲ୍ଭ କରିବ ନା 7 ବର୍ଷ ପୂର୍ବେ ଅଜୟ ଏବଂ ବିଜୟଙ୍କର ବୟସର ଅନୁପାତ କେତେ ଥିଲା ନା 4:5 ଥିଲା ଏବଂ 7 ବର୍ଷ ପରେ କେତେ ହେଉଛି ନା 5:6 ହେଇଯାଉଛି। ତେବେ ଦେଖ, ଏଇଠୁ ଡାଇରେକ୍ଟ ଏଇଠୁ ତୁମର ଆନ୍ସର୍ ବାହାରିଯିବ। କିପରି ହେବ ନା ଏଠି ଯେତେବେଳେ ବିଜୟ 5 ପାର୍ଟର ଥିଲା, ଏଠି 6 ପାର୍ଟ ହେଇଯାଉଛି। ତ ଗୋଟିଏ ପାର୍ଟ ଏଠି ଇନକ୍ରିଜ୍ କରୁଛି। କେତେ ବର୍ଷରେ ଗୋଟିଏ ପାର୍ଟ ଇନକ୍ରିଜ୍ କରୁଛି ନା 7 ବର୍ଷ ପୂର୍ବେ ଏତିକି ଥିଲା, ବର୍ତ୍ତମାନ କଲେ ଆମେ କେତେ କରିବା ନା +7 କଲେ ଯାଇ ସେ ବର୍ତ୍ତମାନକୁ ଆସିବ। ତ ବର୍ତ୍ତମାନକୁ ଆସିବା ପାଇଁ ପ୍ରଥମେ +7 କରିବା। ବର୍ତ୍ତମାନକୁ ଆସିଗଲା। ବର୍ତ୍ତମାନରୁ ପୁଣି ଫ୍ୟୁଚରକୁ ଯିବ 7 ବର୍ଷ, ତା ପାଇଁ ପୁଣି 7 ବର୍ଷ ଆଡ଼୍ କରିବା। ତେବେ କେତେ ହେଲା ନା 14 ବର୍ଷ। ତେବେ 14 ବର୍ଷରେ ସିଏ 5 ପାର୍ଟରୁ 6 ପାର୍ଟ ହେଇଯାଉଛି। ତ ଗୋଟିଏ ପାର୍ଟ ଇନକ୍ରିଜ୍ କରୁଛି କେତେ ବର୍ଷରେ ନା 14 ବର୍ଷରେ। ତେବେ ପଚାରିଛି ବିଜୟର ପ୍ରେଜେଣ୍ଟ ଏଜ୍ କେତେ? ତେବେ ବିଜୟର 7 ବର୍ଷ ବୟସରେ, 7 ବର୍ଷ ପୂର୍ବେ ବିଜୟର ରେସିଓ କେତେ ଥିଲା ନା 5 ପାର୍ଟ ଥିଲା। ତେବେ ଗୋଟିଏ ପାର୍ଟର ଭ୍ୟାଲୁ ଯଦି 14 ହେଲା, ତାହେଲେ 5 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 14 ଗୁଣନ 5, ଯାହାକି ହେଲା କେତେ ନା 70। ତ ଏଇଟା ହେଉଛି ଏଇ ଯେଉଁ 70 ବର୍ଷ ବାହାରିଲା, ଇଏ ହେଉଛି ଆମର କେବେ ନା 7 ବର୍ଷ ପୂର୍ବେ। କିନ୍ତୁ ଆମକୁ ପ୍ରଶ୍ନରେ ପଚାରିଛି ବର୍ତ୍ତମାନ କେତେ ଏଜ୍ ହେବ। ତେବେ ବର୍ତ୍ତମାନ ଏଜ୍ ପାଇଁ ଆମେ କ'ଣ କରିବା ନା 7 ବର୍ଷ ଆଡ଼୍ କରିଦେବା। ତେବେ କେତେ ହେଲା ନା 77 ବର୍ଷ। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଆଉ ଥରେ ମଧ୍ୟ ମୁଁ ତୁମକୁ ଏ କ୍ୱେଶ୍ଚନ୍ଟି କହୁଛି। 7 ବର୍ଷ ପୂର୍ବେ ସେମାନଙ୍କର ଏଜ୍ର ରେସିଓ ଥିଲା କେତେ ନା 4:5 ଥିଲା। 7 ବର୍ଷ ପରେ କେତେ ହେଉଛି ନା 5:6 ହେଉଛି। ତେବେ ଦେଖ, ପ୍ରଥମେ ଏଇ ଯେଉଁ ଏଜ୍ ଭିତରେ ଯେଉଁ ଗ୍ୟାପ୍ ରହିଲା, ତ ଏଇଟାକୁ ପ୍ରଥମେ କେତେ ଇୟର୍ ଏଠି ଗ୍ୟାପ୍ ରହୁଛି, ଏଇଟାକୁ ବାହାର କରିଦେବ।
7 ବର୍ଷ ପୂର୍ବେ ଅର୍ଥ କ'ଣ ନା ଏଇଟା ଯଦି ଆମର ପ୍ରେଜେଣ୍ଟ ହୁଏ, ତ ପ୍ରେଜେଣ୍ଟରୁ 7 ବର୍ଷ ପଛକୁ ଯିବ, ଅର୍ଥ -7, ସେଥିପାଇଁ ମୁଁ ଲେଖିଛି। ଏବଂ 7 ବର୍ଷ ପରେ ଅର୍ଥ କ'ଣ ନା ଏଇ ପ୍ରେଜେଣ୍ଟରୁ 7 ବର୍ଷ ଆଗକୁ ଯିବ। ତେବେ ଏମାନଙ୍କ ଭିତରେ ଗ୍ୟାପ୍ କେତେ ହେଲା ନା 14 ବର୍ଷ ହେଇଗଲା। 7 ବର୍ଷ ପଛକୁ ଯିବ ଏବଂ ପୁଣି ପ୍ରେଜେଣ୍ଟକୁ ଆସିକି ପୁଣି 7 ବର୍ଷ ଆଗକୁ ଯିବା, ତାହେଲେ ଏଇଠି ଆମର ଡିଫରେନ୍ସ କେତେ ହେଉଛି ନା 14 ବର୍ଷ ହେଉଛି। ସେହିପରି ଏଠି ରେସିଓ ଦେଖ। ରେସିଓ ଏଠି ଯେତେବେଳେ 5 ପାର୍ଟ ଏଠି ଥିଲା ବିଜୟ, ତ ସିଏ ବଢ଼ିକି କେତେ ପାର୍ଟ ହେଇଯାଉଛି 14 ବର୍ଷ ପରେ ନା 6 ପାର୍ଟ ରହିଯାଉଛି। ଏଠି ମଧ୍ୟ ଅଜୟ ଯେତେବେଳେ 4 ପାର୍ଟର ଥିଲା, 14 ବର୍ଷ ପରେ ସିଏ ମଧ୍ୟ 5 ପାର୍ଟ ବଢ଼ିଯାଉଛି। ତେବେ ଏଇ ଯେଉଁ ଗୋଟିଏ ପାର୍ଟ ସେମାନେ ଇନକ୍ରିଜ୍ କରୁଛନ୍ତି, ତ କେତେ ଏଜ୍ ପାଇଁ ଗୋଟିଏ ପାର୍ଟ ଇନକ୍ରିଜ୍ ହେଉଛି ନା 14 ବର୍ଷ ପାଇଁ ଇନକ୍ରିଜ୍ ହେଉଛି। ତେବେ ଏଠୁ ଆମେ ବାହାର କରିଦେବା କେତେ ନା 7 ବର୍ଷ ପୂର୍ବର ବିଜୟର ବୟସ କେତେ ଥିଲା ନା ଯଦି ଗୋଟିଏ ପାର୍ଟର ଭ୍ୟାଲୁ ହେଲା 14, ତାହେଲେ 5 ପାର୍ଟର ଭ୍ୟାଲୁ କେତେ ହେବ ନା 14 ଗୁଣନ 5, ଯାହାକି ହେଲା 70। ତେବେ ପଚାରିଛି ଯେହେତୁ ଆମକୁ ପ୍ରେଜେଣ୍ଟ କେତେ ଏଜ୍, ତ ସେଥିପାଇଁ ଆମେ କ'ଣ କରିବା ନା ଏଟା ବାହାରିଲା ଆମର କ'ଣ ନା 7 ବର୍ଷ ପୂର୍ବେ, ତ ପ୍ରେଜେଣ୍ଟ ପାଇଁ ସେଠି ଆମେ +7 କରିଦେଲେ ଆମର ପ୍ରେଜେଣ୍ଟ ଏଜ୍ ବାହାରିଯିବ, ଯାହାକି ହେଲା କେତେ ନା 77 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। There was 10 liter of milk in a pot. 3 liter of milk was drawn out of it and 3 liter of water added. Again 3 liter of mixture of milk and water was drawn out and 3 liter of water added. What is percentage of milk in the new mixture? ତେବେ ସିଏ କହୁଛି ଗୋଟେ ପୋଟ୍ରେ ଆମର 10 ଲିଟର ମିଲ୍କ ଥିଲା, ସେଥିମଧ୍ୟରୁ 3 ଲିଟର ମିଲ୍କ ଆମେ ବାହାର କରିଦେଉଛନ୍ତି ଏବଂ ଏହା ଜାଗାରେ ଆମେ 3 ଲିଟର ପାଣି ସେଥିରେ ଆଡ଼୍ କରିଦେଉଛନ୍ତି। ଏବଂ ପରେ କ'ଣ କରୁଛନ୍ତି ନା ଯେଉଁ ମିକ୍ସଚରଟି ବର୍ତ୍ତମାନ ଆମର ହେଇଗଲା ମିଲ୍କ ଏବଂ ୱାଟରର, ତ ସେ ମିକ୍ସଚରରୁ ଆମେ 3 ଲିଟର ବାହାର କରିଦେଉଛନ୍ତି ଏବଂ ଏହା ଜାଗାରେ ଆମେ 3 ଲିଟର ପାଣି ପୁଣି ଆଡ଼୍ କରିଦେଉଛନ୍ତି। ତେବେ ସିଏ କହୁଛି ଯେଉଁ ଫାଇନାଲ୍ ମିକ୍ସଚରଟି ଆମର ହେଲା, ସେଥିରେ ମିଲ୍କ କେତେ ପରସେଣ୍ଟେଜର ଅଛି? ତେବେ ଏ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା କିପରି ନା ପ୍ରଥମେ ଆମର ମିଲ୍କ ଥିଲା କେତେ ନା 10 ଲିଟରର। ଏହାପରେ କ'ଣ ହେଲା ନା 3 ଲିଟର ଆମେ ବାହାର କରିଦେଲେ। ତେବେ ରହିଲା ଆଉ କେତେ ନା 7 ଲିଟର ରହିଗଲା। କେତେରୁ 7 ଲିଟର ରହୁଛି ନା 10ରୁ 7 ଲିଟର ରହୁଛି। ଇଣ୍ଟୁ ଏଇଟା ଆମର କେତେ ଥର ରିପିଟ୍ ହେଉଛି ନା ଦୁଇ ଥର ହେଉଛି। ତ ଇଏ ଗୋଟେ ଥର ଅଲରେଡ଼ି ଗଲା, ତେବେ ଆଉ ଗୋଟେ ଥର ମଧ୍ୟ ରିପିଟ୍ ସେହିପରି ହେବ। ତେବେ ଏଠୁ ଆମର ବାହାରିଯିବ ମିଲ୍କ କେତେ ପରସେଣ୍ଟେଜର ରହିଲା। ତେବେ କେତେ ରହିଲା? ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲେ ତେବେ ରହିଯିବ କେତେ ନା 4.9 ହେଇଯିବ। ତ ଏତିକି ମିଲ୍କ ଆମର ଫାଇନାଲ୍ ଯେଉଁ ମିକ୍ସଚରଟି ହେଲା ସେଥିରେ ରହିଲା। ତେବେ ଆମକୁ ପଚାରିଛି କ'ଣ ନା ପରସେଣ୍ଟେଜ୍। ତେବେ ଆମେ ପରସେଣ୍ଟେଜ୍ କିପରି ବାହାର କରିବା ନା 4.9 ଲିଟର ମିଲ୍କ ରହୁଛି, କେତେରୁ ରହୁଛି ନା 10 ଲିଟରରୁ ରହୁଛି, ଗୁଣନ 100 ଆମେ କରିଦେଲେ ଆମର ପରସେଣ୍ଟେଜ୍ ବାହାରିଯିବ। ତେବେ ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ ହେଇଗଲା ଆମର କେତେ ନା 49%। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ratio of milk and water in a mixture is 3:2. ଗୋଟିଏ ମିକ୍ସଚରରେ ଆମର ମିଲ୍କ ରହୁଛି ଏବଂ ୱାଟର ରହୁଛି କେଉଁ ରେସିଓରେ ନା 3:2 ରେସିଓରେ ରହୁଛି। If 4 litre of water is added, the quantity of milk and water becomes equal. ତେବେ ସିଏ କହୁଛି ଯଦି ଆମେ ଏଇ ଯେଉଁ ମିକ୍ସଚରରେ 4 ଲିଟର ୱାଟର ଆଡ଼୍ କରିବା, ତାହେଲେ କ'ଣ ହେବ ନା ମିଲ୍କ ଏବଂ ୱାଟରର କ୍ୱାଣ୍ଟିଟି ଇକ୍ୱାଲ୍ ହେଇଯିବ। ତ ମିଲ୍କ ଏଠି ଆମର ରହିଛି କେତେ ନା ତିନି ପାର୍ଟ ରହିଛି। ତ ମିଲ୍କ ଆଉ ୱାଟର ଯେତେବେଳେ ଇକ୍ୱାଲ୍ ହେଇଯିବେ, ତ କ'ଣ ହେଇଯିବ ନା ରେସିଓ ହେଇଯିବ 3:3 ହେଇଯିବ। ତେବେ ଦେଖ, ଦୁଇ ପାର୍ଟ ଆମର ୱାଟର ଥିଲା, 4 ଲିଟର ପାଣି ଯେତେବେଳେ ଆମେ ଆଡ଼୍ କରୁଛନ୍ତି ସେ ତିନି ପାର୍ଟ ହେଇଯାଉଛି। ତେବେ ଗୋଟିଏ ପାର୍ଟ ଯେଉଁ ବଢ଼ିଯାଉଛି, କ'ଣ ପାଇଁ ବଢ଼ୁଛି ନା 4 ଲିଟରର ପାଣି ଆଡ଼୍ ପାଇଁ ବଢ଼ୁଛି। ତେବେ ସିଏ ପଚାରିଛି, what is the quantity of water? ତେବେ ୱାଟରର କ୍ୱାଣ୍ଟିଟି କେତେ ନା ତିନି ପାର୍ଟ ୱାଟରର କ୍ୱାଣ୍ଟିଟି। ତେବେ ଗୋଟିଏ ପାର୍ଟ ଯଦି ହେଲା ଆମର 4 ଲିଟର, ତାହେଲେ ତିନି ପାର୍ଟ କେତେ ହେବ ନା 4 ତିରି 12 ଲିଟର ହେଇଯିବ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question. The marked price of a watch is 900. A shopkeeper sold it by giving two continuous rebates of 20% and 10% respectively. What is its sale price? ତ ଏହାର ସେଲ୍ ପ୍ରାଇସ୍ କେତେ? ତ ରିବେଟ୍ ଅର୍ଥ କ'ଣ ଏଠି ନା ରିହାତି। ତ ରିହାତି ଯେପରି ଆମର ଡିସକାଉଣ୍ଟ ଲାଗେ, ତ ରିବେଟ୍ ଏହାକୁ କୁହାଯାଏ, ଡିସକାଉଣ୍ଟ ମଧ୍ୟ କୁହାଯାଏ। ତେବେ ଗୋଟେ ଘଣ୍ଟାର ମାର୍କଡ ପ୍ରାଇସ୍ କେତେ ନା 900 ଟଙ୍କା ଲେଖାଯାଇଛି। ତ ରିହାତି ସବୁବେଳେ ଆମର କାହା ଉପରେ ଦିଆଯାଏ ନା ମାର୍କଡ ପ୍ରାଇସ୍ ଉପରେ ଦିଆଯାଏ। ତେବେ 900 ଟଙ୍କା ଲେଖାଯାଇଛି ମାର୍କ ପ୍ରାଇସ୍ ଆମର।
ତେବେ ପ୍ରଥମେ ଆମକୁ ଡିସକାଉଣ୍ଟ ମିଳୁଛି କେତେ ନା 20%ର ଡିସକାଉଣ୍ଟ ମିଳୁଛି। ତେବେ 100ରୁ ଯଦି 20 ଡିସକାଉଣ୍ଟ ହେଇଯିବ, ତାହେଲେ କେତେ ନା 80 ଟଙ୍କା ହେଇଯିବ 100ରୁ। ସେକେଣ୍ଡ ଆମର କ'ଣ ହେଉଛି ନା 10% ମିଳୁଛି। ସେହିପରି 100ରୁ 10% ଯଦି ରିହାତି ହେଇଯିବ, ତାହେଲେ ଆମକୁ କେତେ ଟଙ୍କା ପଡ଼ିବ ନା 90 ଟଙ୍କା ପଡ଼ିବ। ତ ଏହାକୁ ସଲ୍ଭ କରିଦେବ। ଇଏ ଡବଲ୍ ଜିରୋ, ଏଠି ଡବଲ୍ ଜିରୋ କ୍ୟାନସଲ୍ ହେଇଗଲା। ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ, ଏଠି ଡବଲ୍ ଜିରୋ ପଳେଇଲା। ତେବେ ହେଇଗଲା କେତେ ନା 81 ଗୁଣନ 8, ଯାହାକି ହେଲା କେତେ? 648 ଟଙ୍କା। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, what will be the expenditure to dig a cubic size pit of 12 meter depth at the rate of 25 ଟଙ୍କା per cubic meter? ତ ସିଏ କହୁଛି ଗୋଟେ ଗାତ ଖୋଳିବା ପାଇଁ ଆମକୁ କହିଛି, ଘନ ମିଟରକୁ ଯଦି 25 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ, 12 ମିଟର ଗଭୀରର ଏକ ଗାତ। ତେବେ ଯେହେତୁ ସେ କହିଛି ଏଠି କ୍ୟୁବିକ୍ ସାଇଜ୍, ତେବେ ଏହାର ଭଲ୍ୟୁମ୍ ବାହାର କରିଦେବ ପ୍ରଥମେ। କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା କ'ଣ ନା ସାଇଡ଼୍ର କ୍ୟୁବ୍, ଯାହାକି ହେଉଛି କେତେ ନା 12ର କ୍ୟୁବ୍ ଏଠି କରିଦେବ। ତେବେ 12ର କ୍ୟୁବ୍ ଏଠି କଲେ ତୁମର କେତେ ବାହାରିବ ନା 1728, 1728 ମିଟର କ୍ୟୁବ୍ ହେଇଯିବ, ଯାହାକି ଭଲ୍ୟୁମ୍ ବାହାରିଯିବ। ତେବେ ପ୍ରତି କ୍ୟୁବିକ୍ ମିଟରକୁ ଯଦି 25 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 1728 ମିଟର କ୍ୟୁବ୍କୁ କେତେ ଖର୍ଚ୍ଚ ହେବ, ଗୁଣନ 25। ତେବେ ଏହାକୁ ସଲ୍ଭ କଲେ ତୁମର ହେଇଯିବ କେତେ ନା 43,200 ଟଙ୍କା। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, the difference between compound interest and simple interest on a certain sum of money for 3 years at 10% per annum is 248. Find out the principal amount. ତ ସିଏ କହୁଛି ଡିଫରେନ୍ସ କାହାର ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟର 3 ବର୍ଷ ପାଇଁ 10% ପର୍ ଆନମ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 248 ଟଙ୍କା, ତେବେ ପ୍ରିନ୍ସିପାଲ୍ କେତେ ତୁମକୁ ପଚାରିଛି। ତ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ପ୍ରଥମେ ମୁଁ ତୁମକୁ ବେସିକ୍ ମେଥଡ଼ କହିବି, ଏହାପରେ ତୁମକୁ ଏକ ଫର୍ମୁଲା କହିବି ମଧ୍ୟ। ତେବେ ଏକ୍ଜାମ୍ରେ ଯଦି ତୁମର ଫର୍ମୁଲା ମନେ ପଡ଼ିବ ନାହିଁ, ତାହେଲେ ତୁମେ ବେସିକ୍ ମେଥଡ଼ରେ କରିବ। ତ ସେଥିପାଇଁ ବେସିକ୍ ମେଥଡ଼ଟିକୁ ପ୍ରଥମେ ତୁମକୁ ଜଣାଥିବା ଦରକାର। ତେବେ ବେସିକ୍ ମେଥଡ଼ କ'ଣ ନା ପ୍ରଥମେ ଏଠୁ ବାହାର କରିବ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ ନା 3 ବର୍ଷକୁ ଯଦି ପ୍ରତି ବର୍ଷକୁ 10% ଇଣ୍ଟରେଷ୍ଟ ଆମକୁ ଦେବା ପାଇଁ ପଡ଼େ, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଏଠି ହେଇଯିବ ନା 30% ହେଇଯିବ। ସେହିପରି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ଏଠି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପାଇଁ ସକ୍ସେସିଭ୍ ମେଥଡ଼ ଏଠି ତୁମେ ଆପ୍ଲାଏ କରିଦେବ, ଯାହାକି କ'ଣ ନା ଏ ବି ଫର୍ମୁଲା ମୁଁ ତୁମକୁ କହିଥିଲି। ଏ ବି ଫର୍ମୁଲା କ'ଣ ନା plus minus a plus minus b plus minus a b divided by 100। ତେବେ ପ୍ଲସ୍ କେଉଁଠି ହେବ ନା ଯେଉଁଠି ଇନକ୍ରିଜ୍ ହେବ ତା ପାଇଁ ପ୍ଲସ୍ ହେବ, ଯେଉଁଠି ଡିକ୍ରିଜ୍ ହେବ ତା ପାଇଁ ମାଇନସ୍ ହେବ। ଏବଂ ଏହାପରେ କ'ଣ କରିବ ନା ଏ ବିକୁ ମଲ୍ଟିପ୍ଲାଏ କରିଦେବ ଏବଂ ଡିଭାଇଡ଼େଡ଼ ବାଇ 100 କରିଦେବ। ତେବେ ସେ ଏଠି କ'ଣ ହେବ ନା 10% ବଢ଼ୁଛି, ଫାଷ୍ଟ ବର୍ଷ 10% ବଢ଼ିଲା, ସେକେଣ୍ଡ ବର୍ଷ 10% ବଢ଼ୁଛି। ତେବେ 2 ବର୍ଷରେ ଓଭରଅଲ୍ କେତେ ବଢ଼ିବ ନା ପ୍ଲସ୍ ତାପରେ ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ କଲେ କେତେ ହେବ ନା 100 ହେଇଯିବ, ଡିଭାଇଡ଼େଡ଼ ବାଇ 100। ତେବେ 2 ବର୍ଷରେ ଆମର ଓଭରଅଲ୍ ଇନକ୍ରିଜ୍ ହେବ କେତେ ନା 21% ଆମର ଇନକ୍ରିଜ୍ ହେବ। ତେବେ ଆମକୁ ଦେଇଛି କେତେ ନା 3 ବର୍ଷ ପାଇଁ ବାହାର କରିବା ପାଇଁ। ତେବେ ନେକ୍ସଟ କ'ଣ ହେବ ନା ଏଇ ଯେଉଁ 21%ର ପୁଣି ତାପରେ 10% ଆମର ଆଡ଼୍ ହେବ, ପ୍ଲସ୍ ତାପରେ ପୁଣି ମଲ୍ଟିପ୍ଲାଏ ହେବ। 21ରେ 10 ମଲ୍ଟିପ୍ଲାଏ କଲେ କେତେ ନା 210 ହେବ, ଡିଭାଇଡ଼େଡ଼ ବାଇ 100। ତେବେ ଇଏ ଆମର କେତେ ହେଇଯିବ ନା 31 ପ୍ଲସ୍ ଏ 2 ପଏଣ୍ଟ, ତ 33.1% ହେଇଗଲା। ତେବେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ବାହାରିଲା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର ହେଉଛି 3 ବର୍ଷରେ 33.1%, ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ଆମର 30%। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ ହେଉଛି 3.1%। ତେବେ ଏହାର ଭ୍ୟାଲ୍ୟୁ ଆମକୁ କେତେ ଦେଇଛି ନା 248 ଦେଇଛି। ତେବେ ଏଠୁ ଆମେ 100%ର ଭ୍ୟାଲ୍ୟୁ ବାହାର କରିବା। ତେବେ 100%ର ଭ୍ୟାଲ୍ୟୁ କିପରି ବାହାରିବ ନା 248 divided by 3.1 into 100। ତ ଏହାକୁ ସଲ୍ଭ କଲେ ତୁମର ଆନ୍ସର୍ ବାହାରିବ କେତେ ନା ଅପସନ୍ ଏ, 8000 ଟଙ୍କା ହେଇଯିବ। ତ ଇଏ ହେଉଛି ବେସିକ୍ ମେଥଡ଼। ତେବେ ଫର୍ମୁଲା କ'ଣ? ତେବେ ଫର୍ମୁଲା ହେଉଛି ଡିଫରେନ୍ସ। ତ ଏଇ ଫର୍ମୁଲାଟି ତୁମେ କେତେବେଳେ ଆପ୍ଲାଏ କରିବ ନା ଯେତେବେଳେ ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟର 3 ବର୍ଷ ପାଇଁ ତୁମକୁ ବାହାର କରିବା ପାଇଁ ପଡ଼ିବ, ସେତିକି ବେଳେ ଏ ଫର୍ମୁଲାଟିକୁ ତୁମେ ଆପ୍ଲାଏ କରିବ। ତେବେ ଏହାର ଫର୍ମୁଲା କ'ଣ ନା difference is equal to principal into ରେଟ୍ର square whole into 300 plus rate divided by 100ର cube. ତ ଏଇଟା ହେଉଛି ଫର୍ମୁଲା, ତୁମେ ଖାତାରେ ନୋଟ୍ ଡାଉନ୍ କରିଦିଅ। ତ ଫର୍ମୁଲା ଆପ୍ଲାଏ କଲେ ତୁମର କେତେ ଜଲ୍ଦି ଆନ୍ସର୍ ବାହାରିବ। ଡିଫରେନ୍ସ ଦେଇଛି ଆମକୁ କେତେ ନା 248 ଦେଇଛି, is equal to principal ଆମକୁ ପଚାରିଛି, ଇଣ୍ଟୁ ଆର୍ ହେଉଛି କ'ଣ ନା ରେଟ୍। ରେଟ୍ ଦେଇଛି ଆମକୁ କେତେ ନା 10%। ତ ଏହାର ସ୍କୋୟାର କଲେ ଆମର କେତେ ହେଇଯିବ ନା 100 ହେଇଯିବ, ଇଣ୍ଟୁ 300 ପ୍ଲସ୍ ଆର୍ ହେଉଛି କ'ଣ ନା ରେଟ୍, 300 ପ୍ଲସ୍ 10 ହେଲେ କେତେ ଆମର ହେବ ନା 310 ହେଇଯିବ, ଡିଭାଇଡ଼େଡ଼ ବାଇ 100ର କ୍ୟୁବ୍ କଲେ ଆମର କେତେ ହେବ ନା 100 ଗୁଣନ 100, ତ ତିନି ଥର ଏହା ମଲ୍ଟିପ୍ଲାଏ ହେଇଯିବ। ତେବେ ଏଠି ଗୋଟେ 100, ଇଏ ଗୋଟେ 100 କ୍ୟାନସଲ୍ ଆଉଟ୍ ହେଇଯିବ। ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କ୍ୟାନସଲ୍ ହେଇଯିବ। ତେବେ ଏ ଯେଉଁ 31 ଏଠି 248ରେ କଟିଯିବ 8 ଥର। ତେବେ ପ୍ରିନ୍ସିପାଲ୍ ଆମର କେତେ ହେଇଗଲା ନା ଏ ଯେଉଁ 8 ଏଠି ରହିଲା, ଏଠି ରହିଗଲା କେତେ ନା 1000। ତେବେ ମଲ୍ଟିପ୍ଲାଏ କଲେ ଆମର କେତେ ହେଇଗଲା ନା 8000। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ତୁମକୁ ଯେଉଁ ମେଥଡ଼ଟି ଭଲ ଲାଗିବ ତୁମେ କରିବ। ଯଦି ଫର୍ମୁଲା ମନେ ଥିବ ତାହେଲେ ତୁମେ ଡାଇରେକ୍ଟ ଏହିପରି କରିବ। ଯଦି ଫର୍ମୁଲା ମନେ ନଥିବ ତାହେଲେ ତୁମେ ବେସିକ୍ ମେଥଡ଼ରେ କରିବ। Next question, find out the value. ତ ଏହିପରି ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଖିବା ପାଇଁ ମିଳିବ। ଏହାର ମଧ୍ୟ ମୁଁ ତୁମକୁ ଗୋଟେ ସର୍ଟକଟ୍ ଫର୍ମୁଲା କହିବି। ତେବେ ଫର୍ମୁଲାଟି କ'ଣ ନା ଫର୍ମୁଲାଟି ହେଉଛି, ଯେତେବେଳେ ଏହିପରି କ୍ୱେଶ୍ଚନ୍ ଦେଖିବ ତ ମନେକର ମୁଁ ଏହାର ଗୋଟେ ଷ୍ଟାଣ୍ଡାର୍ଡ଼ ଲେଖିଦେଉଛି, ଷ୍ଟାଣ୍ଡାର୍ଡ଼ ଲେବୁଲ୍ ଗୋଟେ କ'ଣ ନା ମନେକର ରୁଟ୍ ଓଭର ଏଇଭଳିଆ ଅଛି। ତ ଏଠି ଅଛି ରୁଟ୍ ଏ, ଏହାପରେ ରୁଟ୍ ଏ, ଏହାପରେ root a dot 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 up to n ଯାଏଁ ଅଛି। ତ ଏହାର ଫର୍ମୁଲା କ'ଣ ନା a to the power 1 minus 1 to the power 2 n। ତ ଇଏ ହେଉଛି ଏକ ଫର୍ମୁଲା, ଖାତାରେ ଏହାକୁ ତୁମେ ନୋଟ୍ ଡାଉନ୍ କରିଦିଅ। ତୁମକୁ ଯେତେବେଳେ ମୁଁ ସର୍ଡସ୍ ଆଉ ଇଣ୍ଡିସେସ୍ ପଢ଼େଇବି, ସେତେବେଳେ ଏ ଫର୍ମୁଲା କ'ଣ ପାଇଁ ଏଠି ଆମେ ଆପ୍ଲାଏ କରିବା, କିପରି ଏ ଫର୍ମୁଲା କ୍ରିଏଟ୍ ହେଲା, ତ ସେସବୁ ବିଷୟରେ ମୁଁ ତୁମକୁ ସେଠି କହିବି। ତେବେ ଆଜି ତୁମେ ଖାଲି ଏ ଫର୍ମୁଲାଟିକୁ ଖାତାରେ ନୋଟ୍ ଡାଉନ୍ କରିଦିଅ। ତେବେ ଏଠି ଆମେ ଏ ଫର୍ମୁଲାଟିକୁ ଆପ୍ଲାଏ କଲେ କ'ଣ ହେବ ନା ଏଠି ଏ ଜାଗାରେ ଆମର କେତେ ଅଛି ନା 13 ଅଛି। ତେବେ 13 ଟୁ the power କେତେ କରିବା ନା 1 minus 1 by 2 to the power n। ଅର୍ଥ କ'ଣ ନା ଏଠି କେତେ ଥର 13 ଅଛି? ଥରେ, ଦୁଇଥର, ତିନିଥର, ଚାରିଥର ଅଛି। ତେବେ 2 ଟୁ the power କେତେ ହେଇଯିବ ନା 4 ହେଇଯିବ। ତେବେ ଏହାକୁ ସଲ୍ଭ କଲେ କେତେ ହେଇଯିବ ନା 13 to the power 1 minus 1 by 2 to the power 4 ଅର୍ଥ କେତେ ନା 16। ତେବେ ଏହାକୁ ସଲ୍ଭ କଲେ ତୁମର କେତେ ହେଇଯିବ ନା 13ର ପାୱାର ହେଇଯିବ, 16ରୁ 1 ଗଲେ କେତେ ନା 15 ବାଇ 16। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the square root of, ତ ଏଇ ନମ୍ବରଟିର ସ୍କୋୟାର ରୁଟ୍ କେତେ ହେବ? ତ ଏହାକୁ ମୁଁ ତୁମକୁ ଯେପରି କହିଥିଲି, ଡିଭିଜନ୍ ମେଥଡ଼ ଦ୍ୱାରା ତୁମେ ସଲ୍ଭ କରିବ। କିପରି ନା ପ୍ରଥମେ ନମ୍ବରଟିକୁ ଲେଖିଦେବ, 53361 ଲେଖିଦେଲ। ଏହାପରେ ତୁମେ ଏହାର ପେୟାର କରିଦେବ। ତ ଦୁଇ ଦୁଇଟିକୁ ନେଇ ପେୟାର କରିଦେବ। ତେବେ ଏହାପରେ କ'ଣ କରିବ ନା ଏଠି ତୁମେ ଏମିତି ଏକ ନମ୍ବର ପୁଟ୍ କରିବ ଏବଂ ସେହି ନମ୍ବରଟିକୁ ଏଠି ମଧ୍ୟ ପୁଟ୍ କରିବ ଏବଂ ଏଠି ମଧ୍ୟ ପୁଟ୍ କରିବ। ତେବେ କିପରି ନମ୍ବର ପୁଟ୍ କରିବ ନା ଏଠି ତୁମେ ଏପରି ନମ୍ବର ପୁଟ୍ କରିବ ଯାହାକି 5 ହେଉଥିବ ତାକୁ ମଲ୍ଟିପ୍ଲାଏ କଲେ କିମ୍ବା 5ର ପାଖାପାଖି ହେଉଥିବ। ତେବେ ଏଠି ଆମେ ଯଦି 2 ପୁଟ୍ କରିବା, ଏଠି 2, ଏଠି ମଧ୍ୟ 2 ପୁଟ୍ କରିବା। ତେବେ ଏହାକୁ ଆମେ ମଲ୍ଟିପ୍ଲାଏ କଲେ କେତେ ହେବ ନା 4 ହେଇଯିବ। ତେବେ ଏହାପରେ କ'ଣ କରିବା ନା ମାଇନସ୍ ଏଠି କରିବା। ତେବେ 5ରୁ 4 ଗଲେ କେତେ ନା 1। ତାପରେ ଓହ୍ଲେଇବ, ଏଇ ଯେଉଁ ପେୟାରଟି ଓହ୍ଲେଇବ, 3 ଆଉ 3 ଏଠି ଓହ୍ଲେଇଲା। ତାପରେ ଏଇ ଯେଉଁ ସାଇଡ଼୍ରେ ଦୁଇଟି ଡିଜିଟ୍ ରହିଲେ ଏହାକୁ ତୁମେ ଆଡ଼୍ କରିବ। ଆଡ଼୍ କଲେ କେତେ ହେଇଯିବ ନା 4 ହେଇଯିବ। ତ ଏହାପରେ ସେହିପରି ଏଠି ମଧ୍ୟ ଗୋଟେ ଡିଜିଟ୍ ପୁଟ୍ କରିବ, ସେଇ ଡିଜିଟ୍ଟିକୁ ଏଠି ମଧ୍ୟ ପୁଟ୍ କରିବ, ଏଠି ମଧ୍ୟ ପୁଟ୍ କରିବ। ତେବେ କେତେ ପୁଟ୍ କରିବା ଯାହାକି 133 ହେବ କିମ୍ବା 133ର ପାଖାପାଖି ହେବ ନା ଏଠି ଯଦି ଆମେ 3 ପୁଟ୍ କରିଦେବା, ଏଠି ମଧ୍ୟ 3 ପୁଟ୍ କରିବା, ଏଠି ମଧ୍ୟ 3 ପୁଟ୍ କରିବା। ତେବେ 43 ତିରି କେତେ ନା 129। ତେବେ ଏହାକୁ ମାଇନସ୍ କଲେ ଆମର କେତେ ହେଇଯିବ ନା 4 ହେଇଯିବ। ତେବେ ଏଠି 23 ଦେଖିକି ତୁମେ ଅପସନ୍ ଏ ଉପରେ କ୍ଲିକ୍ କରିଦେବ, କାହିଁକିନା ଗୋଟିଏ ଅପସନ୍ ଏଠି 23 ଶୋ କରୁଛି। ତେବେ ଚାହିଁଲେ ମଧ୍ୟ ତୁମେ ଆଗକୁ ସଲ୍ଭ କରିପାରିବ। ତ ଏହାକୁ ଆଡ଼୍ କଲେ କେତେ ହେଇଯିବ ନା 46 ହେଇଯିବ। ତେବେ ଏଠି 4 ଅଛି, ଓହ୍ଲେଇବ କେତେ ନା 61 ଓହ୍ଲେଇଲା। ତେବେ ଏଠି କେତେ ପୁଟ୍ କରିବ ନା 1 ପୁଟ୍ କରିଦେଲେ, ଏଠି ମଧ୍ୟ 1 ପୁଟ୍ କରିଦେବ। 461 କେ 461, ତ ଏଠି 0 ହେଇଗଲା। ତେବେ ଅପସନ୍ ଏ ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ। Next question, Paresh, Naresh and Suresh started a business with investment of 1 by 2, 1 by 3 and 1 by 4 respectively. After 2 months, Paresh took back 1 by 2 of his investment. At the end of the year, they got a total profit of 378 ଟଙ୍କା। How much profit will Naresh get out that? ତେବେ ନରେଶ କେତେ ଟଙ୍କା ସେ ଯେଉଁ ପ୍ରଫିଟ୍ ହେଲା ଯେଉଁ 378 ଟଙ୍କା, ସେଥିମଧ୍ୟରୁ ନରେଶ କେତେ ଟଙ୍କା ପାଇବ? ତେବେ ଏ କୋଶ୍ଚିନ୍କୁ କିପରି ସଲ୍ଭ କରିବ ନା, ତିନି ଜଣ ସାଙ୍ଗ ଥିଲେ। କିଏ ନା ପରେଶ ଥିଲା, ନରେଶ ଥିଲା ଏବଂ ସୁରେଶ ଥିଲା। ତିନି ଜଣ ଇନଭେଷ୍ଟ କଲେ ମନି କେଉଁ ରେସିଓରେ ନା 1/2, 1/3, 1/4 ରେସିଓରେ ସେମାନେ ଇନଭେଷ୍ଟମେଣ୍ଟ କଲେ। ତ ଏହିପରି ଫ୍ରାକ୍ସନ୍ ଯେଉଁଠି ତୁମକୁ ଦେଖିବା ପାଇଁ ମିଳିବ, ତୁମେ କ'ଣ କରିବ ନା ଡିନୋମିନେଟରରେ ଯେଉଁ ନମ୍ବର ଥିବ ତାକୁ LCM ତା'ର ବାହାର କରିଦେବ। ତ ଯେପରି ଏଠି ଆମେ LCM ବାହାର କରିବା କାହାର ନା 2, 3 ଆଉ 4ର। ତ ଏହାର LCM କେତେ ନା 12। ତ ଏଇ 12କୁ ଏବେ ମଲ୍ଟିପ୍ଲାଏ କରିଦେବା, ଯାହାଦ୍ୱାରା କି ଇଏ ଆଉ ଡିନୋମିନେଟରରେ କିଛି ରହିବ ନାହିଁ। ତେବେ 12 ମଲ୍ଟିପ୍ଲାଏ କଲେ ପରେଶର କେତେ ହେବ ନା 6 ରହିବ। 1/3ରେ 12 ମଲ୍ଟିପ୍ଲାଏ କଲେ କେତେ ହେବ ନା 4 ହେଇଯିବ। 1/4ରେ 12 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 3 ହେଇଯିବ। ତେବେ ଇଏ ବର୍ତ୍ତମାନ ହେଇଗଲା କ'ଣ ନା ଇନଭେଷ୍ଟମେଣ୍ଟର ରେସିଓ ହେଇଗଲା। ନେକ୍ସଟ କହୁଛି, 2 ମାସ ପରେ କ'ଣ କଲା ନା ପରେଶ ଟୁକ୍ କଲା କେତେ ନା 1/2 of his investment. ତେବେ ପରେଶ ଇନଭେଷ୍ଟମେଣ୍ଟ କରୁଛି ମାସକୁ କେତେ ନା 6 ପାର୍ଟ। କିନ୍ତୁ 2 ମାସ ପରେ ସେ କ'ଣ କରୁଛି ନା ଅଧା ପାର୍ଟ ତା'ର ଇନଭେଷ୍ଟମେଣ୍ଟରୁ କାଢ଼ି ନେଉଛି। ଅର୍ଥ ସେ ଯେଉଁ 6 ପାର୍ଟ ପ୍ରତି ମାସକୁ ସେ ଇନଭେଷ୍ଟମେଣ୍ଟ କରୁଥିଲା, ସେ ଏବେ କେତେ କରୁଛି ନା ଅଧା ତା'ର କାଢ଼ି ନେଲା, ନା 3 ପାର୍ଟ ବର୍ତ୍ତମାନ ଇନଭେଷ୍ଟ କରୁଛି। କିନ୍ତୁ ନରେଶ ଆଉ ସୁରେଶ ଯେଉଁ ରହିଲେ, ସିଏ ଯେଉଁ ତାଙ୍କର 4 ପାର୍ଟ ଇଏ ନରେଶ କରୁଥିଲା ଏବଂ ସୁରେଶ ଯେଉଁ 3 ପାର୍ଟ ତା'ର କରୁଥିଲା, ସିଏ ତା'ର ସେତିକି ଇନଭେଷ୍ଟମେଣ୍ଟ କରୁଛି। ତେବେ ବର୍ଷ ଶେଷକୁ ତାଙ୍କର ପ୍ରଫିଟ୍ ହେଲା କେତେ ନା 378 ପାର୍ଟ ପ୍ରଫିଟ୍ ହେଉଛି। ତେବେ ଏଠି ଆମେ ବାହାର କରିବା କେତେ ନା ଟୋଟାଲ ଇନଭେଷ୍ଟମେଣ୍ଟ କିଏ କେତେ କଲା। ତେବେ ଟୋଟାଲ ଇନଭେଷ୍ଟମେଣ୍ଟ କିପରି ବାହାର କରିବ ନା ପ୍ରତି ମାସକୁ କିଏ କେତେ କଲା ଏବଂ ଟୋଟାଲ କେତେ ମାସରେ ଆମର ପ୍ରଫିଟ୍ଟି ବାହାରୁଛି। ତେବେ ଯେପରି ପରେଶ ପ୍ରଥମ 2 ମାସ ଦେଲା 6 ପାର୍ଟ ଲେଖା, କେତେ ଦେବ? 6 ପାର୍ଟ ଲେଖା 2 ମାସକୁ କେତେ ଦେବ ନା 12 ପାର୍ଟ ଦେବ। ଏହାପରେ କ'ଣ କରୁଛି ନା ଆଉ ଯେଉଁ ରହିଲା ଆମର 10 ମାସର, ସେ 10 ମାସକୁ ସେ ଦେଉଛି କେତେ ନା ପ୍ରତି ମାସକୁ 3 ପାର୍ଟ ଲେଖା ଦେଉଛି। ତେବେ 10 ମାସକୁ କେତେ ଦେବ ନା 30 ପାର୍ଟ ଦେବ। ତ ଇଏ ହେଉଛି କାହାର ନା ପରେଶର ଟୋଟାଲ ଇନଭେଷ୍ଟମେଣ୍ଟ। ସେହିପରି ନରେଶର କେତେ ହେଲା ନା 4 ପାର୍ଟ ଲେଖା ସେ ଷ୍ଟାର୍ଟିଂରୁ ଦେଉଛି ଏବଂ ବର୍ଷ ଶେଷ ଯାଇ ମଧ୍ୟ ସେ 4 ପାର୍ଟ ଲେଖା ଦେଉଛି। ତେବେ ବର୍ଷ ଶେଷକୁ ଇଏ କେତେ ଦେବ ନା 48 ପାର୍ଟ ଦେବ ଟୋଟାଲି। ସେହିପରି ସୁରେଶ କେତେ ଦେବ ନା 12 ତିରି 36 ପାର୍ଟ ଦେବ। ତେବେ କେତେ ହେଲା ରେସିଓ ନା 42:48:36। ତ ଏହାକୁ ଆମେ 6ରେ କ୍ୟାନସଲ୍ କରିଦେଲେ କେତେ ହେବ ନା 7:8:6 ହେଇଯିବ। ତ ଇଏ ହେଉଛି ଇନଭେଷ୍ଟମେଣ୍ଟର ରେସିଓ। ତ ମୁଁ ତୁମକୁ କହିଥିଲି ଇନଭେଷ୍ଟମେଣ୍ଟର ରେସିଓ ଆମର ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ ନା ପ୍ରଫିଟ୍ ସହିତ। ତେବେ ଇଏ ଆମର କାହା ସହିତ ସମାନ ହେବ ନା 378 ଟଙ୍କା। ଟୋଟାଲ କେତେ ହେଲା ପ୍ରଫିଟ୍ ଆମର ନା 7 8 15 21 ହେଲା। ଇଣ୍ଟୁ ଆମକୁ ପଚାରିଛି କାହାର ନା ନରେଶ କେତେ ପଇସା ପାଇବ। ତେବେ ନରେଶର କେତେ ହେଲା ନା 8 ପାର୍ଟ ଇଣ୍ଟୁ 8। ତେବେ 21 ଏଠି କଟିଯିବ, 18 ଟାଇମ୍ସ। ତେବେ 18 ଗୁଣନ 8 ତୁମର କେତେ ହେଲା ନା 144। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ପାର୍ଟନରସିପ୍ରୁ ତୁମର ଅଙ୍ଗନବାଡ଼ି ସୁପରଭାଇଜରରେ 4ରୁ 5ଟି ପ୍ରଶ୍ନ ତୁମକୁ ପଚାରୁଛି। ତ ସେଥିପାଇଁ ପାର୍ଟନରସିପ୍ର ମୁଁ ପୁରା ବେସିକ୍ କ୍ଲାସ୍ ତୁମ ପାଇଁ ନେଇ ଆସିବି, ଯେଉଁଥିରେ ଆମେ ଡିଟେଲ୍ସ ପଢ଼ିବା ପାର୍ଟନରସିପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 10 year back, the age of the father was three times the age of son. After 5 year, the age of father will be two times the age of son. What is ratio of their present age? ତ ଏଜ୍ରୁ ଏ କ୍ୱେଶ୍ଚନ୍ଟି ଆସିଛି। ତେବେ କିପରି ସଲ୍ଭ କରିବା ନା 10 ବର୍ଷ ପୂର୍ବେ କ'ଣ ଥିଲା ନା ଫାଦରର ବୟସ 3 ଗୁଣା ଥିଲା କାହା ସହିତ ନା ସନ୍ର। ତେବେ ସନ୍ର ଯଦି ଏଜ୍ ଏକ୍ସ ଥାଏ, ତେବେ ଫାଦରର ଏଜ୍ କେତେ ହେବ ନା 3x ହେଇଯିବ। କେବେ ନା 10 ବର୍ଷ ପୂର୍ବେ। ନେକ୍ସଟ କହୁଛି, after 5 year, the age of father will be two times the age of son. ତେବେ 5 ବର୍ଷ ପରେ ଅର୍ଥ କ'ଣ ନା ପ୍ରଥମେ ଆମେ 10 ବର୍ଷରୁ ପ୍ରେଜେଣ୍ଟକୁ ଆସିବା, ପ୍ଲସ୍ 10 କରିବା। ଏହାପରେ ପୁଣି 5 ବର୍ଷ ଆଡ଼୍ କଲେ ଆମେ ଯାଇକି 5 ବର୍ଷ ପରକୁ ଯିବା। ଅର୍ଥ କ'ଣ ନା 3x plus 15 divided by x plus 15 is equal to କେତେ ହେବ ନା ରେସିଓ ଦେଇଛି ଯାହାକି 2 ବାଇ 1। ତ ଏହାକୁ ସଲ୍ଭ କଲେ ଆମର କେତେ ବାହାରିଯିବ ନା 3x plus 15 is equal to 2x plus 30। ତ ଏପଟୁ ଏକ୍ସ ଆଇଲେ ଇଏ ହେଇଯିବ, ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 15 ବାହାରିବ। ତେବେ ଏକ୍ସର ଭ୍ୟାଲୁ 15 ବାହାରିଲେ ଆମକୁ ପଚାରିଛି କ'ଣ ନା ପ୍ରେଜେଣ୍ଟ ଏଜ୍ କେତେ ହେବ ନା 10 ବର୍ଷ ପୂର୍ବେ ପୁଅର ବୟସ କେତେ ହେଇଯିବ? ତାହେଲେ ଏକ୍ସର ଭ୍ୟାଲୁ ଆମର 15 ହେଇଯିବ। ଫାଦର ଏଜ୍ କେତେ ହେଇଯିବ ନା 45 ହେଇଯିବ। ଏଇଟା ଏଇ ଯେଉଁ ଏଜ୍ ବାହାରିଲା 45 ଏବଂ 15, କେବେ ନା 10 ବର୍ଷ ପୂର୍ବେ। ତେବେ 10 ବର୍ଷ ପରେ ଯାହାକି ବର୍ତ୍ତମାନ ଆମର ଏଇଟା କେତେ ହେଇଯିବ ନା ଆଉ 10 ଲେଖା ଏଥିରେ ଆଡ଼୍ କରିଦେବ। ତେବେ 45 ଅଛି, 55 ହେଇଯିବ, ଇସ୍ ଟୁ 15 ଅଛି, କେତେ ହେଇଯିବ ନା 25 ହେଇଯିବ। ତେବେ ରେସିଓ ବାହାର କଲେ କେତେ ହେଇଯିବ ନା 5ରେ କାଟିଦେଲେ 11:5 ହେଇଯିବ। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ।
If 5% of sale price of an article is equal to 6% of cost price and 8% of sale price and 9% of cost price make a total of 93, what is the cost of the article? ତେବେ ଆର୍ଟିକଲର କଷ୍ଟ କେତେ ବା କଷ୍ଟ ପ୍ରାଇସ୍ଟି କେତେ ଆମକୁ ପଚାରିଛି। ତେବେ ଏ କ୍ୱେଶ୍ଚିନ୍କୁ କିପରି ସଲ୍ଭ କରିବା ନା ଦେଇଛି 5% ସେଲିଂ ପ୍ରାଇସ୍, ଯାହାକି ସମାନ ହେବ କାହା ସହିତ ନା 6% କଷ୍ଟ ପ୍ରାଇସ୍ ସହିତ ସମାନ। ତ ଏଠୁ ତୁମେ 1% ସେଲିଂ ପ୍ରାଇସ୍ର ଭ୍ୟାଲୁ ବାହାର କରିଦେବ, ଯାହାକି କେତେ ହେବ ତୁମର ନା 6 by 5% of CP ହେଇଯିବ। ତେବେ ଏଠୁ 1%ର ଆମର ସେଲିଂ ପ୍ରାଇସ୍ ବାହାରିଗଲା। ନେକ୍ସଟ ଆମକୁ କ'ଣ କହୁଛି ନା 8%ର ସେଲିଂ ପ୍ରାଇସ୍ ପ୍ଲସ୍ 9%ର କଷ୍ଟ ପ୍ରାଇସ୍, ଯାହାକି ଆମର କାହା ସହିତ ଇକ୍ୱାଲ୍ ନା 93 ସହିତ। ତେବେ ଏଠି ଯେଉଁ 8%ର ସେଲିଂ ପ୍ରାଇସ୍ ରହିଲା, ଏଠି ଯେଉଁ 1%ର ସେଲିଂ ପ୍ରାଇସ୍ ବାହାରିଛି ଆମର ଯେଉଁ ଭ୍ୟାଲୁ କଷ୍ଟ ପ୍ରାଇସ୍ ଆକାରରେ, ତ ସେଇଟାକୁ ଆଣି ଏଠି ପୁଟ୍ କରିଦେବ। ପୁଟ୍ କଲେ କେତେ ଯିବ ନା 8 into 6 by 5% of CP plus 9% CP, ଯାହାକି ଇକ୍ୱାଲ୍ ଟୁ କାହା ସହିତ ନା 93 ସହିତ। ତେବେ ଏଠି ମଲ୍ଟିପ୍ଲାଏ କଲେ ହେଇଯିବ କେତେ ନା 48 ହେଇଯିବ। ଏହାପରେ 5 LCM ନେଇ ଯେପରି ଆଡ଼ିସନ୍ କର, କଲେ କେତେ ହେବ ନା 93% divided by 5 CP is equal to କାହା ସହିତ ସମାନ ହେଇଯିବ ନା 93 ସହିତ। ତେବେ ଏଠୁ CP ବାହାର କରିଦେବ, କେତେ ହେବ ନା 93 ଇଣ୍ଟୁ ଏ ତଳେ ଯେଉଁ 5 ଅଛି ଏଠି ଯାଇ ମଲ୍ଟିପ୍ଲାଏ ହେଇଯିବ ଏବଂ ଉପରେ ଯେଉଁ 93% ଅଛି ଡିଭିଜନ୍ ହେଇଯିବ। ତେବେ ଡିଭିଜନ୍ ହେଲେ କେତେ ହେବ ନା 93 93 କଟିଯିବ। ତେବେ ରହିଗଲା କେତେ? 5 ବାଇ ପରସେଣ୍ଟେଜ୍। ତ ଉପରକୁ ପଳେଇଲେ ଇଏ ହେଇଯିବ 500। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The average age of 25 boys is 15 years. If the average age of the first and the last 12 boys are 14.5 years and 15.5 years respectively, what is the age of the 13th boy? ତେବେ ଯେଉଁ 13 ନମ୍ବର ପିଲାର ଏଜ୍ଟି ପଚାରିଛି ଆମକୁ। ଯଦି 25 ଜଣ ପିଲାଙ୍କର ଆଭରେଜ୍ ବୟସ କେତେ ହୁଏ ନା 15 ବର୍ଷ ହୁଏ ଏବଂ ଫାଷ୍ଟ ଯେଉଁ 12 ଜଣ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କର ଆଭରେଜ୍ ଯଦି 14.5 ହୁଏ ଏବଂ ଲାଷ୍ଟରୁ ଯେଉଁ 12 ଜଣ ପିଲା ରହିଲେ ସେମାନଙ୍କର ଯଦି ଆଭରେଜ୍ ହୁଏ କେତେ ନା 15.5 ବର୍ଷ, ତାହେଲେ ଆମକୁ ଯେଉଁ 13 ନମ୍ବର ପିଲାଟି ରହିଗଲା ତାର ବୟସ କେତେ ଆମକୁ ପଚାରିଛି। ତେବେ ପ୍ରଥମେ ଏଠୁ ଯେଉଁ ଦେଇଛି ଆମର 25 ଜଣ ପିଲା ଥିଲେ ଏବଂ ସେମାନଙ୍କର ଆଭରେଜ୍ ଚାଲିଛି କେତେ ନା 15। ତ ଏହାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ଏଠୁ ଆମର ବାହାରିଯିବ କ'ଣ ନା ଟୋଟାଲ୍ ବୟସ ଆମର କେତେ ବାହାରିଯିବ। ତେବେ ମଲ୍ଟିପ୍ଲାଏ କଲେ କେତେ ହେବ ନା 375 ହେଇଯିବ। ସେହିପରି 12 ଜଣ ପିଲାଙ୍କର ଆଭରେଜ୍ ଚାଲିଛି କେତେ? ଷ୍ଟାର୍ଟିଂରୁ ଯେଉଁ 12 ଜଣ ପିଲା ରହିଲେ ସେମାନଙ୍କର ଆଭରେଜ୍ ଚାଲିଛି 14.5। ତ ଏହାକୁ ମଲ୍ଟିପ୍ଲାଏ କଲେ ଆମର କେତେ ହେଇଯିବ ନା 174 ହେଇଯିବ। ସେହିପରି ଲାଷ୍ଟରୁ ଯେଉଁ 12 ଜଣ ପିଲା ରହିଲେ ସେମାନଙ୍କର ଆଭରେଜ୍ କେତେ ଚାଲିଛି ନା 15.5। ତ ଏହାକୁ ମଲ୍ଟିପ୍ଲାଏ କଲେ ଆମର ଲାଷ୍ଟ ଯେଉଁ 12 ଜଣ ପିଲା ରହିଲେ ସେମାନଙ୍କର ବୟସ ବାହାରିଯିବ, ଯାହାକି ହେବ କେତେ ନା 186। ତେବେ ଏବେ ଆମେ କ'ଣ କରିବା ନା ଷ୍ଟାର୍ଟିଂରୁ ଯେଉଁ 12 ଜଣ ପିଲାଙ୍କର ବୟସ ଟୋଟାଲ୍ ହେଲା ଏବଂ ଲାଷ୍ଟରୁ ଯେଉଁ 12 ଜଣ ପିଲାଙ୍କର ଟୋଟାଲ୍ ବୟସ ହେଲା, ଏହାକୁ ଆଡ଼ିସନ୍ କରିଦେବା ଏବଂ ଟୋଟାଲ୍ ଏଜ୍ ଯେଉଁ ଆମର ହେଲା 375ରୁ ମାଇନସ୍ କରିଦେବା। ତେବେ ୟାକୁ ଆଡ଼୍ କଲେ ଆମର କେତେ ହେବ ନା 360 ହେଇଯିବ। ତେବେ ମାଇନସ୍ କଲେ ଆମର କେତେ ହେଇଯିବ ନା 15 ହେଇଯିବ। ତେବେ 15 ବର୍ଷ, ଯାହାକି ଆମର 13 ଯେଉଁ ନମ୍ବରର ପିଲା ରହିଲା ତାର ଏଜ୍ ହେଲା କେତେ ନା 15 ବର୍ଷ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ।
Next question. The present height of a tree is 64 cm. Every year it grows by 1 by 8 of its height. What will be the height of the tree after 2 years from now? ତେବେ ସିଏ କହୁଛି, ବର୍ତ୍ତମାନ ଗୋଟେ ଗଛର ଉଚ୍ଚତା ହେଉଛି କେତେ ନା 64 ସେମି। ପ୍ରତିବର୍ଷ ସେ ଗଛ ବଢ଼ୁଛି କେତେ ନା ତାର ହାଇଟ୍ର 1/8 ସେ ବଢ଼ୁଛି। ଏବଂ ପଚାରିଛି ଆମକୁ କ'ଣ ନା 2 ବର୍ଷ ପରେ ସେ ଗଛର ଉଚ୍ଚତା କେତେ ହେବ? ତେବେ ଆମର ଫାଷ୍ଟ ବର୍ଷ କେତେ ବଢ଼ିବ ନା ଅଛି ଆମର 64, ବଢ଼ିବ କେତେ ନା ଏହାର 1/8। ତେବେ 64ର 1/8 ଆମର କେତେ ନା 8 ସେମି। ତେବେ ଫାଷ୍ଟ ବର୍ଷ ଆମର ବଢ଼ିବ କେତେ ନା 8 ସେମି। ତେବେ 64 ପ୍ଲସ୍ 8 ହେଲା କେତେ ଆମର ନା 72। ତେବେ ତୁମେ ଏଇଠୁ ଦେଖିକି ଫାଷ୍ଟ ବର୍ଷ ବଢ଼ିଲା ଆମର 8 ସେମି, ସେକେଣ୍ଡ ବର୍ଷ ମଧ୍ୟ ବଢ଼ିବ 8 ସେମି। ତ ହେଲା 8 ପ୍ଲସ୍ 8 16, 64 ପ୍ଲସ୍ 16 80। ତେବେ ଅପସନ୍ ବି ଉପରେ ତୁମେ କ୍ଲିକ୍ କରିଦେବ। ତ ଏଇଟା ହେଉଛି ଭୁଲ ଆନ୍ସର୍। ତେବେ 80 ସେମି ଏଠି ହେବ ନାହିଁ। ତେବେ ଫାଷ୍ଟ ବର୍ଷ ଆମର ବଢ଼ିକି ହେଇଗଲା ବର୍ତ୍ତମାନ କେତେ ନା 72 ହେଇଗଲା। ଏହାପରେ ଯେଉଁ ଆମର ସେକେଣ୍ଡ ବର୍ଷଟି ରହିଲା, ସେକେଣ୍ଡ ବର୍ଷ ମଧ୍ୟ ଏଇ ଯେଉଁ 72 ରହିଲା, ଏଇ 72ର 1/8 ଅଂଶ ସେ ବଢ଼ିବ। ତେବେ ଏଇ ଯେଉଁ 64 ହେଲା ଆମର ଯେଉଁ ଷ୍ଟାର୍ଟିଂ, ତ ଏହା ଉପରେ ତୁମେ ସେକେଣ୍ଡ ଇୟର୍ର 1/8 ବାହାର କରିବ ନାହିଁ। ଫାଷ୍ଟ ଇୟର୍ ପରେ ଯେତିକି ଆମର ହାଇଟ୍ ଥିବ, ତାର 1/8 ତୁମେ ବାହାର କରିବ। ତେବେ 72ର 1/8 କଲେ ଆମର କେତେ ହେଇଯିବ ନା 9 ହେଇଯିବ। ତେବେ 72 ପ୍ଲସ୍ 9 ହେଲେ କେତେ ହେବ ନା 81 ସେମି। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଆଉ ଥରେ ମଧ୍ୟ ତୁମକୁ ଏ କୋଶ୍ଚିନ୍ଟି ମୁଁ ବୁଝେଇ ଦେଉଛି, କନଫ୍ୟୁଜ୍ ହେଇପାର। ତେବେ ଷ୍ଟାର୍ଟିଂ ଆମର ଥିଲା କେତେ ନା 64 ସେମି ଥିଲା ଗୋଟେ ଗଛର ଉଚ୍ଚତା। ପ୍ରତିବର୍ଷ ସେ ଗଛ ବଢ଼ୁଛି କେତେ ନା ଏହାର 1/8 ଅଂଶ ସେ ବଢ଼ୁଛି। ତେବେ ଯଦି ଆମର ଗଛ ଷ୍ଟାର୍ଟିଂରୁ ଥିଲା 64, ତାହେଲେ ଏହାର 1/8 ଅଂଶ କେତେ ହେବ ନା 8 ହେଇଯିବ। 64 ଏଠି ଇଏ 8 କଟିଗଲେ କେତେ ନା 8 ହେଇଯିବ। ତେବେ ଫାଷ୍ଟ ବର୍ଷ ଆମର ଗଛଟି ବଢ଼ିବ କେତେ ନା 8 ସେମି ବଢ଼ିବ। ତେବେ ଗଛଟି ଆମର ଷ୍ଟାର୍ଟିଂରୁ ଥିଲା 64, 8 ସେମି ବଢ଼ିଲା। ତେବେ ଫାଷ୍ଟ ଇୟର୍ରେ ଆମର ଗଛଟି ହେଲା କେତେ ନା 72 ସେମି ହେଇଗଲା ଫାଷ୍ଟ ଇୟର୍ରେ। ତେବେ ସେକେଣ୍ଡ ଇୟର୍ରେ କେତେ ବଢ଼ିବ ନା ଏଇ ଯେଉଁ 72 ବର୍ତ୍ତମାନ ଗଛର ଉଚ୍ଚତା ହେଇଗଲା ଫାଷ୍ଟ ଇୟର୍ ପରେ, ତ ଏଇ 72ର 1/8 ତୁମେ ବାହାର କରିବ। ତେବେ 72ର 1/8 ବାହାର କଲେ କେତେ ହେବ ନା 9 ହେଇଯିବ। ତ 9 ସେମି ହେଇଯିବ। ତେବେ 9 ସେମି ଏଇ 72ରେ ଆଡ଼୍ କରିଦେଲେ ତାହେଲେ କେତେ ହେଇଯିବ ନା 81 ସେମି ହେଇଯିବ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, what will be the amount of principal and interest if 860 is invested for 2 years at 2 paisa per rupee per month? ତ ସିଏ କହୁଛି 860 ଟଙ୍କାକୁ ଯଦି ଆମେ ଇନଭେଷ୍ଟେଡ଼ କରିବା 2 ବର୍ଷ ପାଇଁ, କେତେ ଟଙ୍କାର ଇଣ୍ଟରେଷ୍ଟରେ ନା 2 ପଇସା ଯଦି ପ୍ରତି ଟଙ୍କାରେ ଆମକୁ ଇଣ୍ଟରେଷ୍ଟ ମିଳିବ, ତାହେଲେ ପ୍ରତି ମାସକୁ ଯଦି ଆମେ ଯେଉଁ ଇଣ୍ଟରେଷ୍ଟ କାଲକୁଲେଟ୍ କରିବା, ତାହେଲେ କେତେ ପଇସା ଆମର ଟୋଟାଲ୍ ପାଇବା? ତେବେ କିପରି ସଲ୍ଭ କରିବା ନା ଦେଇଛି ଆମକୁ କେତେ ଟଙ୍କା ଇନଭେଷ୍ଟ କରିବା ନା 860 ଟଙ୍କା ଇନଭେଷ୍ଟ କରିବା। ତ ଏଠି ଆମେ ଇଣ୍ଟରେଷ୍ଟ ଫାଷ୍ଟ ବାହାର କରିଦେବା। ତେବେ ଇଣ୍ଟରେଷ୍ଟ କିପରି ବାହାର କରିବ ନା ଦେଇଛି ଆମକୁ 860 ଟଙ୍କା ଆମେ ଇନଭେଷ୍ଟ କରିବା କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। କିନ୍ତୁ ଆମର ଯେଉଁ ସୁଧଟି କାଲକୁଲେଟ୍ ହେଉଛି ପ୍ରତି ମାସକୁ, ତେବେ 2 ବର୍ଷରେ ଯେ ଆମର କେତେ ମାସ ନା 24 ମାସ ଇଣ୍ଟୁ ପ୍ରତି ମାସକୁ ଆମକୁ ସୁଧ କେତେ ମିଳୁଛି ନା ଟଙ୍କା ଗୋଟେ ଟଙ୍କାରେ ଆମକୁ 2 ପଇସା ସୁଧ ମିଳୁଛି। ତେବେ 860 ଟଙ୍କାରେ ଆମକୁ କେତେ ମିଳିବ ନା 2 ପଇସା ଡିଭାଇଡ଼େଡ଼ ବାଇ 100 କରିଦେବ। କ'ଣ ପାଇଁ 100 କରିବା ନା ଯେହେତୁ ଏଠି ଆମକୁ ପଇସାରେ ଦେଇଛି ଏବଂ ଆନ୍ସର୍ ସବୁ ଆମକୁ ଏଠି ଦେଇଛି କେଉଁଥିରେ ନା ଟଙ୍କାରେ ଦେଇଛି, ତ ସେଥିପାଇଁ ଆମ ଯେଉଁ 2 ପଇସା ରହିଲା ଏହାକୁ ଆମେ ଟଙ୍କାକୁ କନଭର୍ଟ କରିଦେବା। ତେବେ ଏହାପରେ ଆମେ ସଲ୍ଭ କରିଦେବା। ଏଠି ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଯିବ। ତେବେ 2 ଏଠି ଇଏ କଟିଗଲେ ହେବ କେତେ ନା 5 ହେଇଯିବ। ତ ଏହାକୁ ମଲ୍ଟିପ୍ଲାଏ କରି ତୁମର ଦେଖିଲେ ତୁମର ଆନ୍ସର୍ ହେବ କେତେ ନା 412 ଟଙ୍କା 8 ପଇସା ହେଇଯିବ। ତ ଇଏ ହେଉଛି ଆମର କ'ଣ ନା ଇଣ୍ଟରେଷ୍ଟ ବାହାରିଲା। ତେବେ ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟ ମିଶିକି କେତେ ହେବ ନା 860 ପ୍ଲସ୍ ଇଏ ହେଲା କେତେ 412 ଟଙ୍କା 8 ପଇସା। ତେବେ ମିଶିଲେ ଇଏ ଆମର କେତେ ହେଇଯିବ ନା 1272 ଟଙ୍କା 8 ପଇସା ବା 80 ପଇସା। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, a milk vendor buys milk at 4 rupees per litre and adds 25% water to it. If he sell the adulterated milk at 5 rupees per litre, what is the percentage of his profit? ତେବେ ଏହାର ପ୍ରଫିଟ୍ କେତେ ହେଉଛି ନା ଗୋଟେ ଭେଣ୍ଡର କ'ଣ କରୁଛି ନା 4 ଟଙ୍କା ପର୍ ଲିଟରରେ ସେ ମିଲ୍କ କିଣୁଛି ଏବଂ ଏହାପରେ ଯେତିକି ମିଲ୍କ ସେ କିଣୁଛି, ସେଥିରେ ସେ ମିଲ୍କର 25% ୱାଟର ଆଡ଼୍ କରିଦେଉଛି। ତେବେ ମନେକର ଭେଣ୍ଡରଟି ଷ୍ଟାର୍ଟିଂରୁ 100 ଲିଟର ମିଲ୍କ କିଣିଲା, 100 ଲିଟର ମିଲ୍କ କିଣିଲା ଏବଂ ଏହାପରେ କ'ଣ କହୁଛି ନା 25%ର ସେଠି ପାଣି ଆଡ଼୍ କରୁଛି। ତେବେ 100ର 25% ଅର୍ଥ କେତେ ନା 25। ତେବେ 100ରେ ସେ 25% ପାଣି ଆଡ଼୍ କଲେ କେତେ ହେଇଯିବ ବର୍ତ୍ତମାନ ମିଲ୍କ ନା 125 ଲିଟର ହେଇଯିବ। ତେବେ ପ୍ରଥମେ ଆମେ କିଣୁଛି କେତେ ନା ଏଇ ଯେଉଁ ପିଓର ମିଲ୍କ ସେ କିଣିଲା 4 ଟଙ୍କାକୁ ପର୍ ଲିଟରରେ ସେ କିଣୁଛି। ତେବେ ବିକୁଛି ବର୍ତ୍ତମାନ କେତେ ପାଣି ମିଶାଇ ସାରିଲା ପରେ ନା ପ୍ରତି ଲିଟରକୁ ସେ 5 ଟଙ୍କା ଲେଖାରେ ବିକୁଛି। ତେବେ କିଣିଥିଲା ସେ କେତେ ପଇସାରେ ନା 400 ଟଙ୍କାରେ 100 ଲିଟରକୁ କିଣିଥିଲା। ବର୍ତ୍ତମାନ ପାଣି ମିଶାଇକି ତାକୁ 5 ଟଙ୍କା ପର ଲିଟରକୁ ବିକିବା ଦ୍ୱାରା ସେ କେତେ ଟଙ୍କା ବିକୁଛି ନା 125 ଗୁଣନ 5, ଯାହାକି ହେଲା ଆମର କେତେ ନା 625। ତେବେ 400 ଟଙ୍କାରେ କିଣିଲା ଏବଂ ବିକୁଛି ତାକୁ 625 ଟଙ୍କାରେ। ତେବେ ଲାଭ କଲା କେତେ ନା 225 ଟଙ୍କା ଲାଭ କଲା। କେତେରୁ 225 ଲାଭ କରୁଛି ନା 400 ଟଙ୍କାରୁ 225 ଟଙ୍କା ଲାଭ କରୁଛି, ଗୁଣନ 100। ତ ଏଠି ଇଏ 100 ଏଠି କଟିଯିବ, 4 ହେଇଯିବ। ତେବେ ଏହାକୁ ତୁମେ ଡିଭିଜନ୍ କଲେ କେତେ ହେଇଯିବ ନା 56.25 ହେଇଯିବ। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, Mohan suffered a loss of 10% by selling his wrist watch at 1440. At what price he should have sold the watch to get a profit of 10%? ତେବେ ସେ କହୁଛି ମୋହନ 10%ର ଲସ୍ କରୁଛି କେତେବେଳେ ନା ତା ଯେଉଁ ଘଣ୍ଟାଟିକୁ ଯେତେବେଳେ ବିକୁଛି 1440 ଟଙ୍କାରେ। ତେବେ ସିଏ କହୁଛି ସେ ଘଣ୍ଟାଟିକୁ କେତେ ପଇସାରେ ବିକିଥିଲେ ତାର 10% ଲାଭ ହେଇଥାନ୍ତା। ତେବେ ପ୍ରଥମେ ଆମେ ଏଠୁ କଷ୍ଟ ପ୍ରାଇସ୍ ବାହାର କରିଦେବା। ତେବେ କଷ୍ଟ ପ୍ରାଇସ୍ ଉପରେ ସବୁବେଳେ ପ୍ରଫିଟ୍ ହୁଏ ଏବଂ ଲସ୍ ମଧ୍ୟ ହୁଏ। ତେବେ କଷ୍ଟ ପ୍ରାଇସ୍ କେତେ ହେବ ନା 10% ଯଦି ଲସ୍ କରୁଛି, 100ରେ 10 ଟଙ୍କା ଲସ୍ କରୁଛି, ଅର୍ଥ କେତେ ନା 90 ବାଇ 100। ଏଇଟା କାହା ସହିତ ସମାନ ନା 1440 ସହିତ ସମାନ। ତ ଏଠି ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଯିବ। ତେବେ 9 ଏଠି କଟିଗଲେ କେତେ ହେଇଯିବ ନା 16, ତ 160 ହେଇଯିବ। ତେବେ ସିପି ଆମର କେତେ ହେଇଗଲା ନା ଏଠି 160, ଏପଟେ ତଳେ ଯେଉଁ 10 ଅଛି ମଲ୍ଟିପ୍ଲାଏ ହେଇଗଲେ କେତେ ହେଇଯିବ ନା 1600 ହେଇଯିବ। ତେବେ କଷ୍ଟ ପ୍ରାଇସ୍ ସେ ଘଣ୍ଟାର କେତେ ନା 1600 ଟଙ୍କା। ତେବେ ସିଏ କହିଛି 10% ପ୍ରଫିଟ୍ କରିବ। ତେବେ ଏଇ ଯେଉଁ 1600 ଟଙ୍କାକୁ ଯଦି 1600 ଟଙ୍କାର 10% ଆମେ ବାହାର କରି ଆଡ଼୍ କରିଦେବା, ତାହେଲେ କେତେ ହେଇଯିବ ନା 1760 ଟଙ୍କା ହେଇଯିବ। ତେବେ ଘଣ୍ଟାଟିକୁ ଯଦି ସେ 1760 ଟଙ୍କାରେ ବିକିଥାନ୍ତା, ତାହେଲେ 10% ତାର ପ୍ରଫିଟ୍ ହେଇଥାନ୍ତା। ତ ଆଉ ଥରେ ମଧ୍ୟ ଏ କୋଶ୍ଚିନ୍ଟିକୁ ମୁଁ ତୁମକୁ କହୁଛି। ପ୍ରଥମେ କ'ଣ କଲା ମୋହନ ନା ଗୋଟେ ଘଣ୍ଟାକୁ ସେ ବିକିଲା ତା ଘଣ୍ଟାକୁ 1440 ଟଙ୍କାରେ, ଯାହାଦ୍ୱାରା କି ତାର 10%ର ଲସ୍ ହେଲା। ତେବେ ଏଠୁ ଆମେ ବାହାର କରିଦେବା କଷ୍ଟ ପ୍ରାଇସ୍ କେତେ। ତେବେ ଘଣ୍ଟାର କଷ୍ଟ ପ୍ରାଇସ୍ ଆମେ ବାହାର କରିଦେଲେ କେତେ ନା 1600 ଟଙ୍କା ହେଲା। ତେବେ ଏଇ ଯେଉଁ କଷ୍ଟ ପ୍ରାଇସ୍ ବର୍ତ୍ତମାନ ଆମର ବାହାରି ଯାଇଛି, ବର୍ତ୍ତମାନ ଆମକୁ କେତେ ଦରକାର ନା 10%ର ପ୍ରଫିଟ୍ ଦରକାର। ତେବେ ଏଇ ଯେଉଁ 1600ର 10% ଯେ କେତେ ନା 160। ତେବେ ଏଇ 160 ଟଙ୍କା ଯଦି ଆମେ କଷ୍ଟ ପ୍ରାଇସ୍ରେ ଆଡ଼୍ କରିଦେବା, ତାହେଲେ ଆମର ଏଇ ଯେଉଁ ପ୍ରାଇସ୍ଟି ବର୍ତ୍ତମାନ ହେବ, ଇଏ ଆମର କ'ଣ ହେଇଯିବ ନା 10% ପ୍ରଫିଟ୍ ଆଡ଼୍ ହେଇକି ହେଇଯିବ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଏହା ଥିଲା ତୁମର ଅଙ୍ଗନବାଡି ସୁପରଭାଇଜରର କମ୍ପ୍ଲିଟ୍ PYQ ମ୍ୟାଥମେଟିକ୍ସର। ତେବେ ଭିଡ଼ିଓ ତୁମକୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।